ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାର୍ଥ ଉତ୍ସବର ଏଇ ପାବନ ଲଢ଼େଇ ପାଲାକୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ ସିଦ୍ଧାର୍ଥ ଉତ୍ସବର ଏଇ ଯେଉଁ ପାବନ ମଞ୍ଚ, ଏଇ ମଞ୍ଚକୁ ଆମେ ଆମନ୍ତ୍ରଣ କରିଛୁ ଆଗଧାଡ଼ିର ପାଲା ଗାୟକଙ୍କୁ। ବିଶେଷ ଭାବରେ ମୁଁ ସେମାନଙ୍କୁ ଅନୁରୋଧ କରିବି ଏ ମଞ୍ଚକୁ ଆଗମନ କରିବା ପାଇଁ। ଆସନ୍ତୁ ଏ ମଞ୍ଚକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଗହଣରେ ସିଦ୍ଧାର୍ଥ ଉତ୍ସବର ଏଇ ଲଢ଼େଇ ପାଲା ମଞ୍ଚରେ ଦୁଇ ଜଣ ବର୍ଷିଆନ ପାଲା ଗାୟକ ଉପସ୍ଥିତ ହୋଇସାରିଛନ୍ତି। ମୋର ବାମ ପଟେ ଅଛନ୍ତି ଗାୟକ ମାର୍ତ୍ତଣ୍ଡ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ମହୋଦୟ ଏବଂ ତତ୍ସହିତ ତାଙ୍କର ସାଥୀମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଡାହାଣ ପଟେ ଅଛନ୍ତି ବିଶେଷ ଭାବରେ ଗାୟକ ଜ୍ଞାନ ଗୌରବ ଶ୍ରୀଯୁକ୍ତ କାଶୀନାଥ ଜେନା ଏବଂ ତାଙ୍କ ସାଥୀମାନେ। ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ଅନନ୍ୟା ଜାଜ୍ଞସେନୀ, ଯିଏ ହେଉଛି ଯଜ୍ଞରୁ ଉଦ୍ଭୂତା, ଯିଏ ହେଉଛି ମା ଦୁର୍ଗା ଦୁର୍ଗତି ନାଶିନୀ। କିଭଳି ଭାବରେ ମହାଭାରତୀୟ ପର୍ବରେ ବିଶେଷ କରି ଯାଜ୍ଞସେନୀଙ୍କର ଆବିର୍ଭୂତ ହେଇଥିଲା, ଆଉ ତତ୍ ସହିତ ତାଙ୍କର କିଭଳି କିଭଳି ମହାଭାରତୀୟ ପର୍ବରେ କାର୍ଯ୍ୟକ୍ରମ ହେଇଥିଲା, କିଭଳି ତିଳ ତିଳ ତଣ୍ଡୁଳିତ ହେଇଥିଲେ ଯାଜ୍ଞସେନୀ, ସେ ସମ୍ପର୍କରେ ପାଲା ମାଧ୍ୟମରେ ଜାଣିବା। ତେବେ ପ୍ରଥମେ ପାଲା ପରିବେଷଣ କରିବେ ମୋର ଡାହାଣ ପଟେ ଅଛନ୍ତି ଗାୟକ ଜ୍ଞାନ ଗୌରବ ଶ୍ରୀଯୁକ୍ତ କାଶୀନାଥ ଜେନା ଏବଂ ତାଙ୍କ ସାଥୀମାନେ। ଆପଣମାନେ ପାଲା ପରିବେଷଣ କରନ୍ତୁ ଏବଂ ଆମେ ବିଶେଷ ଭାବରେ ଗାୟକ ମାର୍ତ୍ତଣ୍ଡ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ଏବଂ ସାଥୀମାନେ ଆମେ ଯିବା ଦର୍ଶକ ମଞ୍ଚକୁ, ଦେଖିବା ପାଲା କିଭଳି ଭାବରେ ଗତି କରାଯାଉଛି। ତେବେ ବଡ଼ କଥାଟି ହେଉଛି, ଏଥିରେ ଗୋଟେ ପାଲା ଗଣ୍ଠି ଅଛି। ସେ ଗଣ୍ଠି ଆପଣ ଉପସ୍ଥାପନ କରିବେ ଏବଂ ଗଣ୍ଠି ଖୋଲାଯିବ। ଆପଣମାନେ ପ୍ରତୀକ୍ଷା କରନ୍ତୁ କ'ଣ ଗଣ୍ଠି ଆସୁଛି ଅନନ୍ୟା ଯାଜ୍ଞସେନୀରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଲାର ବିଷୟବସ୍ତୁ ହେଉଛି ଅନନ୍ୟା ଜାଜ୍ଞସେନୀ।
ଜୟ ବୀର ବଜରଙ୍ଗବାଲି ହନୁମାନ ଜି କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ରତ୍ନ ପ୍ରୀତ୍ୟ ରଥେ ବାସୁଦେବ ପଦାରବିନ୍ଦେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱନିୟନ୍ତା ପରମ କାରୁଣିକ ଜଗତବନ୍ଧୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପ୍ରୀତ୍ୟ ରଥେ, ମା ଶାରଳା ବିମଳା କମଳାଙ୍କ ପ୍ରୀତ୍ୟ ରଥେ, ପ୍ରଭୁ ମହାବୀରଙ୍କ ପ୍ରୀତ୍ୟ ରଥେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ସର୍ବଭାରତୀୟ ସ୍ତରରେ 33 କୋଟି ଦେବତା ଆଜି ଏଠାରେ ଉପବେଶନ କରି ପାଲା ଉଦ୍ୟୋକ୍ତା ଯଜମାନ ସିଦ୍ଧାର୍ଥ ଉତ୍ସବର ସମସ୍ତ କର୍ମକର୍ତ୍ତା ଏବଂ ଆମର ମୋ ପୂର୍ବ ଭାଗରେ ବସିଥିବା ବିଚାରକ ମହୋଦୟ ଡକ୍ଟର ନିରଞ୍ଜନ ସାହୁ ମହୋଦୟ ଏବଂ ମୋର ପୂର୍ବ ଭାଗରେ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ହିସାବରେ ଉପନୀତ ହୋଇଥିବା ଓଡ଼ିଶାର ସୁପରିଚିତ ଗାୟକ ମାର୍ତ୍ତଣ୍ଡ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସ ଏବଂ ତାଙ୍କର ସାଥୀ ମହୋଦୟ ଏବଂ ସିଦ୍ଧାର୍ଥ ଉତ୍ସବ ପରିବାରର ସମସ୍ତ ବ୍ୟକ୍ତିଙ୍କର ସୀତାରାମ ଅଗ୍ରୱାଲ ସମେତ ମା ନମିତା ମାଙ୍କର ଏବଂ ତାଙ୍କ ପରିବାରର ନାରାୟଣ ସର୍ବସ୍ମିନ୍ କାଳେ ସର୍ବକୁଶଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ପ୍ରେମାନନ୍ଦ ଆହୁରି ଏକବାର ହରି ହରି ବୋଲ। କଲା ସୁପିଠା ଚକୁଳି ନାଳି ମଧ୍ୟସ୍ଥା ସତପୁରୀ ମୟୀ ମହାପ୍ରସାଦ କୁରୁତାଂ ସବରା କାକରା ଗଜା। ସବରା କାକରା ଗଜା, କାକର ହିମାଳୟ, ତା ଭିତରୁ ସମ୍ଭୂତା ମା ପାର୍ବତୀ। ଆଜି ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। କଲା କ୍ଷୀରମୟ ସିନ୍ଧୁ ଯେ ମାଜିବ ବନ୍ଧୁ, କ୍ଷୀରମୟ ସିନ୍ଧୁ ଯେ ମାଜିବ ବନ୍ଧୁ, ତୁମ୍ଭେ ତ ଜଗତ ପତି। ଆରେ ପତି ଆରେ ଭୋଲା, ଏ ତୁମ୍ଭେ ତ ଜଗତ ପତି। କି ସମ ଦୃଷ୍ଟି ପତାକା ପୁଣି, ଆଜି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ ହେ, ପ୍ରଭୁ ହେ, ଟେକି ଦେଲା ମହାପ୍ରଭୁ ହେ, କଲା ଟେକି ଦେଲା ମୁଁ ନ ଦେଲି ହେ ପ୍ରଭୁ, କେ କି ଦେ ଆରେ କେ କି ଦେବା ମୁଁ ଅବାନ ଦେବା, ଏ ଘେନିଏ କେଶରୀ ହେଲେ ହେ ମହାପ୍ରଭୁ ହେ, ପ୍ରଭୁ ଦେଲା ମୁନ। ମହାପ୍ରଭୁଙ୍କ ଶ୍ରୀଚରଣ କମଳରେ ଆଜି ମଥା ଲୋଟା ଅନନ୍ତ କୋଟି ପ୍ରଣାମ ଜଣେଇ
ହଁ।
ବାସ୍ ବାସ୍।
ଆଜିର ପାଲା ଆରମ୍ଭ କରିବା, ଆଜିର ପାଲା କାର୍ଯ୍ୟ।
ଆଜ୍ଞା ସାର୍।
ବାପାରେ, ଆଜି ଆମ ସାଥିରେ ଗାୟକ ମାର୍ତ୍ତଣ୍ଡ ମହୋଦୟ ଅଛନ୍ତି।
ବୋଲୋ।
ହଁ, କକେଇ ଅଛନ୍ତି।
ଆଜିର ବିଷୟ ଅନନ୍ୟା ଜାଜ୍ଞସେନୀ।
ବିଷୟ ଯାଜ୍ଞସେନୀ।
ଅନନ୍ୟା ଜାଜ୍ଞସେନୀ।
ଏ କଥା ବହୁଳ ପ୍ରଚାରିତ।
ବାସ୍ ବାସ୍।
ମହାଭାରତର ଅନେକ ଆଖ୍ୟାୟିକା ଭିତରୁ ଏହା ଏକ ଆଖ୍ୟାୟିକା।
ଆହା। ହେଇ।
ସାରଳା ମହାଭାରତ ଠାରୁ ଆରମ୍ଭ କରି ବ୍ୟାସକୃତ ସଂସ୍କୃତ ମହାଭାରତ, କୃଷ୍ଣ ସିଂହ ମହାଭାରତ, ସଂସ୍କୃତର ପ୍ରଚଣ୍ଡ ପାଣ୍ଡବ, ବାଳଚରିତ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କବିମାନଙ୍କର ଆଜି ଲେଖନୀ ମୁନର ନିଃସୃତ କେତେ ପଦ
ହେଇ। ଆଜ୍ଞା। ହେଇ। ହେଇ। ଆଜ୍ଞା। ହେଇ।
ପଦ
ଆପଣମାନଙ୍କ ଆଗରେ ଆଜି ପରିବେଷଣ କରିବା। ଆରେ କଥାଟା ହେଇଛି କଣ?
କଣ?
କଲା କୌରବ ପାଣ୍ଡବ ସୈନ୍ୟ ବିଦ୍ୟା କରି ସମାପନ ହେ, ବିଦ୍ୟା କରି ସମାପନ, ବୋଲନ୍ତି ଗୁରୁଙ୍କୁ ଦେବା କିସ ଦକ୍ଷିଣା, ବୋଲନ୍ତି ଗୁରୁଙ୍କୁ ଦେବା ଆଜି ମାନ ଗୋବିନ୍ଦର ଭାଷ ଇଚ୍ଛନ୍ତି ଯା ପୁଛି ଆସ, ଇଚ୍ଛନ୍ତି ଯା ପୁଛି ଆସ, କେ ଯାଇ ପୁଛିବ ଏବେ ଗୁରୁଙ୍କୁ ସିନା, କେ ଯାଇ ପୁଛିବ ଏବେ ଆଜି ପିତାମହଙ୍କ ପା ସେ ଗଲେ, ପିତା ପ୍ରଣାମ ଜଣାଇ ସର୍ବ କଥା କହିଲେ। ସାରଳା ମହାଭାରତ ଅନୁଯାୟୀ କୌରବ 77 ଭ୍ରାତ, ପାଣ୍ଡବ ପଞ୍ଚ ଭ୍ରାତ, 105।
ବାସ୍ ବାସ୍। ହେଇ। ହଁ। ଆଜ୍ଞା।
ଦ୍ରୋଣଙ୍କର ଗୋଟିଏ ପୁଅ ସ୍ୱସ୍ଥିମା, 5 1 6।
ହେଇ। ଛଅ।
ଆଉ ସାରଳା ମହାଭାରତ ମତରେ କର୍ଣ୍ଣ ମଧ୍ୟ ୟାଙ୍କ ସାଥିରେ ପାଠ ପଢୁଥିଲେ।
ହେଇ।
ବାବୁରେ, ଏମିତି ହେଲେ କେତେ?
ଆଜ୍ଞା।
107 ଜଣ।
107।
107 ଜଣ ଶିଷ୍ୟଙ୍କୁ ବାରୁଣାବନ୍ତରେ ଆଜ୍ଞା ଆପଣଙ୍କର ସେ ଯୁଗର
ହଁ। ହଁ।
ହଁ,
ଯେ ହଉଛନ୍ତି ମୂର୍ତ୍ତିମନ୍ତ ଧନୁର୍ବେଦ ପଣ୍ଡିତ ଦ୍ରୋଣାଚାର୍ଯ୍ୟ ବିଦ୍ୟା ଶିକ୍ଷା ଦେଉଥିଲେ।
ଗୁରୁ ବାସ୍
ବାସ୍ ବାସ୍ ବାସ୍।
ବିଦ୍ୟା ଶିକ୍ଷା କ୍ରମଶଃ ଚାଲିଲା।
ହେଇ
ଚାଲିଲା।
ପାଠ ପଢା ଶେଷରେ ଗୋଟେ ପରୀକ୍ଷା ଥାଏ।
ହେ,
ପରୀକ୍ଷା ଥାଏ।
ପରୀକ୍ଷା ହେଲା।
ହଁ
ପରୀକ୍ଷା ହେଲା ପରେ
ବାର୍ଷିକ ପରୀକ୍ଷା।
ହଁ, କିମୁତ ହଁ ଓଲୋ,
ପରୀକ୍ଷାଟା କିମ୍ଭୂତ ନା ଦ୍ରୋଣ ଆଜି ଡାକିଲେ, କହିଲେ ବାପା ଆଜି ତୁମର କୋର୍ସ ପାଠ ପଢା ସରିଯାଇଛି, ଆଜି ମୋ ପାଖରେ ତୁମେ ପରୀକ୍ଷା ଦବ।
ଆମ କୋଷ ସରିଗଲା, ପରୀକ୍ଷା ଦେବୁ।
ଦୂରରେ ଦେଖୁଛ ଏକ ପର୍ବତ, ପର୍ବତ ଉପରେ ଗୋଟେ ଶୃଙ୍ଗ, ଶୃଙ୍ଗ ଉପରେ ଗୋଟେ ବରଗଛ, ବରଗଛ ଉପରେ ଗୋଟେ କାଉଁରିଆ, କାଉଁରିଆ ଉପରେ ଗୋଟେ ବାଳୁଙ୍ଗା ଖୁଞ୍ଚ, ବାଳୁଙ୍ଗା ଖୁଞ୍ଚ ଉପରେ ଗୋଟେ ଗରଗଡ଼, ଗରଗଡ଼ ଉପରେ ଗୋଟେ ସୋରିଷ।
ପର୍ବତ, ଶୃଙ୍ଗ, ବରଗଛ, କାଉରିଆ, ଖୁଞ୍ଚ, ଗରଗଡ଼, ସୋରିଷ,
ଆଜି ଯିଏ ଧନୁଷ୍କି ବୀର ମୋ ବିଦ୍ୟାରେ ଯେ ପାରଙ୍ଗମ ହାସଲ କରିଛି,
ବୀର
ବାସ୍ ବାସ୍।
କରିଛି।
ଏମିତି ସର ମାରିବ, ସୋରିଷର ଫାଳେ ତଳକୁ ଆସିବ, ଆଉ ଫାଳେ ସେମିତି ରହିବ।
ହଁ, ଫାଳେ ରହିବ।
ଏ ବିଷମ ସମସ୍ୟା ଯାହା ଦୁର୍ଯ୍ୟୋଧନ କରିପାରିଲେନି, ଦୁଶାସନ କରିପାରିଲେନି, ଯୁଧିଷ୍ଠିର କରିପାରିଲେନି, ଭୀମ କରିପାରିଲେନି, ଗଲେ ଅର୍ଜୁନ,
ବିଷମ ସମସ୍ୟା। ହଁ, କରିପାରିଲେନି, କରିପାରୁନାହାନ୍ତି, କଲେନି। ଅର୍ଜୁନ
ବାସ୍ ବାସ୍।
ଅର୍ଜୁନ ସର ମାରିଲେ ଆଜ୍ଞା ଫାଳେ ସୋରିଷ ଆସିଲା, ଫାଳେ ସୋରିଷ ରହିଲା।
ହେଇ
ରହିଲା।
ହେଇଲୋ।
ଏପଟେ ହେଲା କଣ, ଏ କୌରବ ବଂଶର କେହି ଏ କଥା କରିପାରିଲେନି,
କଣ କରିପାରିଲେ?
ନାଇଁ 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 ନାଇଁ।
ପାଣ୍ଡବ ବଂଶରେ କେବଳ ଅର୍ଜୁନ ଏ କଥା କଲେ।
ଆହା।
ଆଜ୍ଞା ସେପଟେ କର୍ଣ୍ଣ ଆସିଲେ, କର୍ଣ୍ଣ ମଧ୍ୟ ସର ମାରିଲେ, ଆଜ୍ଞା ଆଉ ଫାଳେ ସୋରିଷ ଆସିଲା, ଆଉ ସମସ୍ତ ପଦାର୍ଥ ତା ଉପରେ ତା ଉପରେ ଖଞ୍ଜି ହେଇକି ରହିଲା।
ହଁ, ମାରିଲେ, ରହିଲା।
ଏଇରେ,
ଦ୍ରୋଣାଚାର୍ଯ୍ୟ ଦେଖିଲେ ମୁଁ ଭଲ ପାଠ ପଢେଇଛି, ସର୍ବଦା ବିଜୟଂ ମନିଚ୍ଛତେ ଶିଷ୍ୟାଦିଚ୍ଛତେ ପରାଜୟଂ, ମୁଁ ଏମିତି ବାଣ ମାରିକିରି ଆଣିପାରିବିନି ସୋରିଷ, ହେଲେ ମୋ ପିଲାମାନେ ଆଜି କଲେ।
ଯୋଡ଼ିଏ ଛାତ୍ର ଆଉ। ହଁ ହଁ, ଆଣିଲେ,
ଇଏ ତ ଟପିଗଲେ।
ଯାହା ହଉ ଯାହା ହଉ, କେତେ ଦିନ ପରେ ଆଜ୍ଞା ଏମାନେ ରାଜସନ୍ତାନ, ଦୁର୍ଯ୍ୟୋଧନ ରାଜସନ୍ତାନ, ଯୁଧିଷ୍ଠିର ରାଜସନ୍ତାନ,
ଟପିଗଲେ। ହଁ, ପରେ। ହଁ ହଁ ଆଜ୍ଞା,
ବାସ୍ ବାସ୍।
ଦ୍ରୋଣଙ୍କର ପୁଅ ହଉଛନ୍ତି ଅଶ୍ୱତ୍ଥମା।
ଅଶ୍ୱତ୍ଥାମା
ହେଇ
ଆଜ୍ଞା କର୍ଣ୍ଣକୁ ବାହାର କରିଦେଲେ ସେଠୁ, କହିଲେ ତୁମେ
ବାହାର
ହେଇଲୋ, ତମେ ରହିବନି।
ସୁତପୁତ୍ର ସାରଥୀ ପୁତ୍ର, ତୁମେ ଆମ ପାଖେ ପଢି ପାରିବନି।
ହେଇ
କର୍ଣ୍ଣ ଗଲେ ପରଶୁରାମଙ୍କ ପାଖେ ପାଠ ପଢିଲେ। ତାହେଲେ ଆଜି ପାଠ ପଢାରେ ଆମେ ଉତ୍ତୀର୍ଣ୍ଣ ହେଲୁ, ଗୁରୁଙ୍କୁ କଣ ଆମେ ଦକ୍ଷିଣା ଦବା?
ଦକ୍ଷିଣା ଦବା।
ଆରେ ଭାଇ,
ଦକ୍ଷିଣା ନଦେଲେ ପାଠ ଆମକୁ ଧାର୍ଯ୍ୟ ହବନି।
ବୋଲ,
ବାର୍ଷିକ ପରୀକ୍ଷା ସଇଲା,
ହଁ
ସରିଗଲା,
ଭଲ ପାଠ ପଢିଲେ,
ହଁ
ପଢିଲେ, ହେଲେ।
ଉତ୍ତୀର୍ଣ୍ଣ ହେଲେ।
ହଁ
ମୋ ବିବେକ ମନ କହୁଛି ଆଜି ଗୁରୁଙ୍କୁ କିଛି ଦକ୍ଷିଣା ଦବା,
ହଁ।
ହଁ,
ଆମେ ଜଞ୍ଜାଳରୁ ମୁକ୍ତି ନବା।
ଏପଟେ ହେଲା କଣ, କହିଲା ବାପାରେ, କହିଲା ଅସ୍ତ୍ର ଶିକ୍ଷା ସରିଗଲା।
କଣ ସାର୍? ବୋଲ।
ଏ ଦ୍ରୋଣାଚାର୍ଯ୍ୟ କାନ୍ଦୁଥିଲେ, ନୟନରୁ ଝରିଗଲା ଦିଧାର ଲୋ, ଦିଧାର ଲୁହ ବହିଗଲା ଦ୍ରୋଣଙ୍କର ଆଖିରୁ।
ଆହା,
ଭୀଷ୍ମ ଦେବ ଯାଇ ପହଞ୍ଚିଗଲା ବେଳକୁ ଦ୍ରୋଣଙ୍କ ଆଖିରେ ଲୁହ ଦେଖିଲେ, ଚିନ୍ତା କଲେ ବୋଧହୁଏ ଶିଷ୍ୟପୁତ୍ର ମାନେ ଆଜି ତ ବାରୁଣାବନ୍ତ ଫେରିଯିବେ,
ଲୁହ ଝରୁଛି।
ହେଇ ହେଇ,
ଆଜି ତ ରାଜକାର୍ଯ୍ୟ କରିବା ପାଇଁ ସେମାନେ ଭାଗିଦାର ହେବେ,
ହେବେ।
ହଁ ହଁ,
ତେଣୁ ଗୁରୁଙ୍କୁ ଛାଡ଼ିଯିବା ପାଇଁ ବୋଧ ହୁଏ ଗୁରୁଙ୍କ ଆଖିରୁ ଦୁଇ ଧାର ଲୁହ
ବାସ୍,
ଝରୁଛି।
ସପ୍ରେମରେ ଆଜି ଝରି ପଡ଼ିଲା।
ଆନନ୍ଦାଶ୍ରୁ।
ଆନନ୍ଦାଶ୍ରୁ ହୁଏ, ଇଏ ତ ଆନନ୍ଦାଶ୍ରୁ ବୋଧ ହୁଏ।
ଆହା,
ଏଠି ମନେ ଆଜ୍ଞା ଦ୍ରୋଣାଚାର୍ଯ୍ୟ ମନ ଟିକେ ମୁଣ୍ଡ ହଲେଇ ଦେଲେ, କହିଲେ ବାପା ପିଲାମାନେ ତ ପାଠ ପଢିବାକୁ ଯେ ରାଜସନ୍ତାନ ରାଜା ହେବେ, ହେଲେ ଦକ୍ଷିଣାଟା ମତେ ଯୋଉ ପଚାରୁଛ ମୁଁ କଣ ଦକ୍ଷିଣା ନେବି ବୋଲି,
ବୋଲ
ହଁ,
ଗୁରୁଦେବ।
ସେ ଦକ୍ଷିଣାଟା ମୋର ଟଙ୍କା ସୁନା ଦକ୍ଷିଣା ନାହିଁ।
ଆଉ
ଆଉ
ମୋର ଦକ୍ଷିଣା କଣ ଜାଣିଛ ବାପା?
କଣ?
କଣ ବାପା?
ଯିଏ ଦ୍ରୁପଦକୁ ବାନ୍ଧି ଆଣିପାରିବ ସେଇ ଗୋଟାକ ହେଲା ମୋ ଦକ୍ଷିଣା। ସମସ୍ତେ ହତଚକିତ ହେଲେ।
ବାସ୍ ବାସ୍।
ପାଞ୍ଚାଳର ନୃପତି ଦ୍ରୁପଦ, ତାଙ୍କୁ ବାନ୍ଧି ଆଣିବା ପାଇଁ ଗୁରୁ କହୁଛନ୍ତି, କାରଣ କଣ?
ଦ୍ରୁପଦ।
ୟା ପଛରେ ନିହିତ କାରଣ କଣ?
ଭାଇ, ଗୁରୁ ଏଇ ଦକ୍ଷିଣା ଯାଉଛନ୍ତି।
ଏଇ ଦକ୍ଷିଣା
ପିତାମହ ପଚାରିଲେ, କହିଲେ ଗୁରୁଦେବ
ଆଜ୍ଞା।
ଆଜ୍ଞା,
ଏ ଦ୍ରୁପଦଙ୍କୁ ବାନ୍ଧି ଆଣିବାର କାରଣ କଣ? ଆପଣ କଣ ଦ୍ରୁପଦକୁ ବାନ୍ଧି ଆଣିଲେ ଏତେ ଗୋଟେ ଦକ୍ଷିଣା ପାଇଯିବେ?
ମୋ ନାତିମାନେ ତ ଆପଣଙ୍କୁ ଦକ୍ଷିଣା ଦେଇଥାନ୍ତେ, ଆପଣ କଣ ତାକୁ?
ଘଟଣାଟା କଣ? ଆମେ ଟଙ୍କା ସୁନା ହୀରା ନୀଳା ମୋତି ମାଣିକ୍ୟ ଦେଇଥାନ୍ତୁ,
ହଁ,
ହେଇ
ଦ୍ରୁପଦକୁ ବାନ୍ଧି ଆଣିବା ନା ନାଇଁ ରେ ବାପା, କଥାଟା ତା ନୁହେଁ।
କଥାଟା କଣ କୁହନ୍ତୁ।
ହୃଦୟ ଭିତରେ ମୋର ଯୋଉ କ୍ଷତ ହେଇଛି, କ୍ଷତଂ ସହରନ୍ତି ଦ୍ରୁମ ନ ସହରତି ବାକ କ୍ଷତଂ।
ଆଜ୍ଞା, ଦ୍ରୁମ, ହଁ ହଁ,
ଗଛ ଟିକେ ହାଣିଦେଲେ 2-3 ବର୍ଷରେ ସେ ହଣା ଜାଗଟା ହୁଏତ ପରିପୂର୍ଣ୍ଣ ହେଇଯିବ, ପରିପୂର୍ଣ୍ଣ ହେଇପାରେ।
ହେଇପାରେ। ହଁ,
କିନ୍ତୁ କଥା କହିକିରି ଯୋଉ କ୍ଷତ କରା ହୁଏ ହୃଦୟ ଭିତରେ, ନ ସଂହରତି ବା କ୍ଷତମ, ସେ କ୍ଷତଟା କଦାପି ହେଲେ ସଂହରଣ ହେଇପାରେ ନାହିଁ ବାପା।
ହୃଦୟ ଭିତରେ ହୃଦୟ ପୂର୍ଣ୍ଣ ହେଇପାରିବନି। ହଁ,
ନା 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 ନା।
ନା ଏମିତି ଗୋଟା କଥା କଣ ହେଇଛି?
ଏଇ କୁହ।
ନା ଶୁଣ ଶୁଣ ମୋ କଥା ଶୁଣ।
କୁହନ୍ତୁ।
କହିଲା ଅଶ୍ୱତ୍ଥାମା ପ୍ରସବୀ ଯେ କୃପି ନାଶ ଗଲା, ଏ କ୍ଷୀର ବିହୁନେ ସନ୍ତାନ ଶରଣେ। ଅଶ୍ୱତ୍ଥାମା ପ୍ରସବୀ ଯେ କୃପି ନାଶ ଗଲା।
ନାଶ ଗଲା।
ମହର୍ଷି ଶରଦ୍ୱାନଙ୍କର ତପସ୍ୟାର ଫଳ କୃପ କୃପି ଦୁଇ ଜଣ,
ଆଚ୍ଛା।
ଯୋଡ଼ିଏ।
କୃପ ଭାଇ କୃପି ହଉଛନ୍ତି ଭଉଣୀ।
ଭଉଣୀ।
ସେ କୃପି, ମୁଁ ହେଲି ଭରଦ୍ୱାଜ ନନ୍ଦନ ଦ୍ରୋଣ। କୃପି ମହର୍ଷି ଶରଦ୍ୱାନଙ୍କ କଥାରେ ମତେ କୃପିକି ବାହାଘର କରେଇଲେ।
ଏଇ ଆହା,
ବାହାଘରର 35 ବର୍ଷ ପରେ,
ଏଇ
ହଁ
ବିବାହ କରିବାର 35 ବର୍ଷ ପରେ ଆମର ଦାମ୍ପତ୍ୟର ଫଳ ସଦୃଶ, ଯୌବନ କୁସୁମର ଫଳ ସଦୃଶ ହେଲେ ଆଜ୍ଞା ଗର୍ଭବତୀ କୃପି।
ହଁ ହଁ,
ଅନେକ ଦିନ ଗର୍ଭରେ ପିଲାଟା ରହିଲା, ହେଲେ
କଷି ଧଇଲା।
ହଁ, ହେଇପାରିଲାନି ଆଜ୍ଞା।
ପିଲାଟା ଜନ୍ମ ହେଲା ନାହିଁ। ଯଦି ଜନ୍ମ ହେଲାନି, ଆପଣମାନେ ମୋ ଶିଷ୍ୟ ସମସ୍ତେ ବସିଛନ୍ତି, ଶୁଣନ୍ତୁ ବାପା, ମୋ ଜୀବନର ଦୁଃଖ କଥାଟା ମୁଁ ତମ ଆଗେ କହିବିନି, କାହାକୁ କହିବି?
କୁହନ୍ତୁ ଗୁରୁଜୀ, କୁହନ୍ତୁ, କୁହନ୍ତୁ ଗୁରୁଜୀ, କୁହନ୍ତୁ।
ପିତାମହ ଶୁଣନ୍ତୁ ମୋ ଦୁଃଖ। ମୁଁ କଣ କଲି?
କଣ
କଣ କଲେ?
ସର ଫଳ କରେ କୃପିର ଉଦରକୁ ଦୁଇ ଭାଗ କଲି, ସନ୍ତାନଟାକୁ ବାହାର କଲି।
ପେଟକୁ ଚିରିଲେ କଲି ଆଜ୍ଞା।
ହେଲେ ବିଧାତାର ଚକ୍ରାନ୍ତ ଭିନ୍ନ, ପିଲାଟା ସିନା ଜନ୍ମ ହୋଇ ପଡ଼ିଲା, ଇଏ କୃପି ସଂସାରରୁ ଚାଲିଗଲା।
କଣ ହେଲା? ହଁ,
ହାୟ, ମାର ସ୍ତନ ମଣ୍ଡଳ ହେଲା ଅମୃତ ମଣ୍ଡଳ, ପିଲାଟା ବଞ୍ଚିବ କେମିତି?
କେମିତି? ଅମୃତ ଭଣ୍ଡାର।
ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଲା। ମଞ୍ଜୁଳ କବି ବସୁ କହିଲେ ଗୋଟାଏ ପଦ, କହିଲା ଝରିଲା ନୟନ ନୀର ଅବିରାମ ଝର ଝର ହେ ରାମ ଝର, ବ୍ୟାକୁଳ ପରାଣୁ ଉଠେ ଉର୍ଦ୍ଧ୍ୱ ନିଶ୍ୱାସ, ବ୍ୟାକୁଳ ପରାଣୁ ଆହା ନିଷ୍ପ୍ରଭ ନୟନ ଜ୍ୟୋତି ଅସ୍ତଗାମୀ ଶଶୀମତି ହେ ନଳିନୀ ଧ୍ୱଂସ କି ହେଲା ଚନ୍ଦ୍ର ସ୍ପରଶ।
କଣ କହିଲେ ଆଜ୍ଞା?
ଆରେ ମନ୍ଦ ଧାତା କିସ ନ କହଲୋ ମନ୍ଦ କଳା ଶିଶୁ କି ପରି ଜନମ ଦେଲ। ସଂସାରରେ ମା ନାହିଁ ଯାହାର, ତା ନାହିଁ ତାହାର, ସାହା ନାହିଁ ତାହାର।
ତାହା ନାହିଁ ତାହାର।
ସାହା ନାହିଁ ତାହାର।
ଭାବିନା କିଏ ବୁକୁର ରକତ ଦେଇ ଆମ୍ଭଙ୍କୁରେ କରିବ ତୃପତ।
ଧ୍ରୁପଦ ଦେଇ ଆମକୁ ରେ କରିବ ଧ୍ରୁପଦ, ଦେଇ ଆମକୁ ରେ କରିବ ଧ୍ରୁପଦ।
ଦେଇ ଆମ କୁରେ କରିବ ତୃପତ, ଦେଇ ଆମ କୁରେ କରିବ।
ବାପାରେ, ମାତା ମାନଙ୍କର ସ୍ତନ ମଣ୍ଡଳରେ ଯୋଉ ଅମୃତ ଅଛି,
ବୋଲ।
ହଁ
ବିଧାତା ଆଗ ଅମୃତକୁ ଥୋଇଲା ନା ନାଇଁ?
ଆଜ୍ଞା,
ଆଗ ଅମୃତକୁ ଥୋଇଲା, ତାପରେ ପିଲାକୁ ଜନ୍ମ ଦେଲା।
ଖାଦ୍ୟ ଆଗ।
ଜନ୍ମ ଦେଲା।
ଆଜି କଣ କଲୁ, କଣ କଲୁ ବିଧାତା?
କଣ କଲୁ?
ଏଇ
କଲା ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା ବିଧାତା,
କେ ବୁଝିବ ତୋ ଲୀଳା ଖେଳା,
ବିଧାତା ତୋର ଗତିରେ କେ ବୁଝିବ ତୋ ଲୀଳା ଖେଳା ବିଧାତା ବୁଝି।
କେ ବୁଝିବ ତୋ ଲୀଳା ଖେଳା।
ଏ କାହାକୁ ଖନ୍ଦା କାହାକୁ ହସାଅ, ଏଠି ଦେଖିଲେ ମା କ୍ଷୀର ଦେଇପାରୁନି ପିଲାଟାକୁ, ମରିଗଲେଣି।
କଣ ଦେଖିଲେ? ହଁ ହଁ, ହଁ, ମରିଗଲା, ବଞ୍ଚିଲା, ରଡ଼ି କଲା।
ମା ମରିଗଲା, ପିଲାଟା ବଞ୍ଚିଲା। ଯଦି ବଞ୍ଚିଲା ଅଶ୍ୱ ଭଳିଆ ରଡ଼ି ଛାଡ଼ିଲା। ତାର ନାଁ ଦେଲେ ଦ୍ରୋଣାଚାର୍ଯ୍ୟ, ତାର ନାଁ ଦେଲେ ଅଶ୍ୱତ୍ଥାମା।
କଣ? ଅଶ୍ୱତ୍ଥାମା।
ଏଇଠି ଗାୟକ ମାର୍ତ୍ତଣ୍ଡ ମହୋଦୟଙ୍କୁ ମୋର ପ୍ରଶ୍ନ ରହିଲା ବା ମୋର ଗଣ୍ଠି ରହିଲା,
କଣ?
ଭଲ କିରି ଗଣ୍ଠି।
ବାପାରେ ଆଜି ଦ୍ରୋଣାଚାର୍ଯ୍ୟ ସେ ପିଲାଟାର ନାଁ ଆଜ୍ଞା କାହିଁକି ଅଶ୍ୱତ୍ଥାମା ଦେଲେ?
ହଁ ହଁ,
ଦ୍ରୋଣାଚାର୍ଯ୍ୟ ଆଉ ଗୋଟିଏ ଝିଅକୁ ବିବାହ କଲେ ସାରଳାଙ୍କ ମତରେ, ତା ନାଁ ହରିତା। ତାରି ପାଖରେ ପିଲାଟା ଲାଳିତ ପାଳିତ ହେଲା। ହରିତାଙ୍କର ପିଲାପିଲି ନାହିଁ, ହେଲେ ଟେକା କ୍ଷୀର କଣ ଖାଇବ, କେମିତି କଣ କରାଯିବ?
ନାଇଁ ନାଇଁ ନାଇଁ। କଣ
ଆଜ୍ଞା ଏଇଠି ଦ୍ରୋଣାଚାର୍ଯ୍ୟ ଚିନ୍ତା କଲେ।
କଣ କଣ?
ଆମେ ପାଠ ପଢୁଥିଲୁ ମହର୍ଷି ତୃଣବିନ୍ଦୁଙ୍କ ଆଶ୍ରମରେ, ଦ୍ରୁପଦ ଏବଂ ମୁଁ, ମୋ ନାଁ ଦ୍ରୋଣ, ତାଙ୍କ ନାଁ ଦ୍ରୁପଦ, ତାଙ୍କର ଆଦ୍ୟ ଅକ୍ଷର ଦ, ମୋର ଆଦ୍ୟ ଅକ୍ଷର ଦ।
ଆଜ୍ଞା, ଦ୍ରୁପଦ ଦ
ତେଣୁ ଦ୍ରୁପଦ ଦିନେ ଡାକିକିରି ମତେ କହିଲେ, ହେ ଦ୍ରୋଣାଚାର୍ଯ୍ୟ, ତେମେ ତ ବ୍ରାହ୍ମଣ ଲୋକ, ଟିକେ ଚିନ୍ତା କରି ଦେଖ, ମୁଁ ପାଞ୍ଚାଳକୁ ଗଲେ ମୁଁ ରାଜ ସିଂହାସନରେ ବସିବି, ରାଜା ହେବି, ହାତୀ ଘୋଡ଼ା କେତେ ମୋର ଅଛନ୍ତି, ହେଲେ ତୁମେ ଦରିଦ୍ର ବ୍ରାହ୍ମଣ, ଯଦି କେତେବେଳେ କଣ ଅଭାବ ଅସୁବିଧା ହବ ମୋ ପାଖରେ ତୁମର ଇଚ୍ଛା ବ୍ୟକ୍ତ କଲେ ମୁଁ ତମକୁ ଯତ୍କିଞ୍ଚିତ ସାହାଯ୍ୟ କରିବି।
କହିଲେ, ଆଚ୍ଛା, ହଁ ହଁ, ରାଜା ହେବି, ଅଛନ୍ତି ବ୍ରାହ୍ମଣ, ପଡ଼ିବ କଲେ
ମନେ ପଡ଼ିଗଲା ଦ୍ରୋଣଙ୍କର ସେଇ କଥା, କଲା କୋଳରେ ଧରିଲେ କୁମର, ଗଲେ ପାଞ୍ଚାଳ ପୁର, ରହିଛନ୍ତି ମୋର ମୈତ୍ର, ଦେବେ ସାହାଯ୍ୟ ଘୋର।
ସେଇ ଦିନର କଥା
ଏଇ କଥା ଚିନ୍ତା କରି ପିଲାଟିକି କୋଳରେ ଧରି ଆଜ୍ଞା ଲୋଳିତ ଚର୍ମ ହେଇଗଲେ ଦ୍ରୋଣ।
ବାସ୍ ବାସ୍।
ସ୍ତ୍ରୀ ଚାଲି ଯାଇଛନ୍ତି, ଯାଇ ପହଞ୍ଚିଗଲେ ପାଞ୍ଚାଳ କଟକ ଦୁଆର ମୁହଁରେ।
ଚାଲିଲେଣି, ପହଞ୍ଚିଗଲେ।
ପ୍ରହରୀ ଛିଡା ହେଇଛନ୍ତି।
ହଁ,
ଆଜ୍ଞା ପ୍ରହରୀ ଦେଖିଲେ ଜଣେ କିଏ ବ୍ରାହ୍ମଣ, ଅତି କୁତ୍ସିତ କଦାକାର ରୂପ, ଗୋଟିଏ ପିଲାକୁ କୋଳରେ ଧରି ଆସି ପହଞ୍ଚିଛନ୍ତି।
କୁତ୍ସିତ ବ୍ରାହ୍ମଣ।
ପଚାରିଲେ କଣ ହେଲା,
କୁଆଡ଼େ ଆସିଛ?
ଏ କୁଆଡ଼େ ଆସିଛ?
କାହା ପାଖକୁ ଆଇଛ?
ହଁ, ଆସିବାର ଅଭିପ୍ରାୟ?
ନା ମୋର ମୈତ୍ର ତୁମ ରାଜା,
ମୈତ୍ର? ତମେ ଜଣେ ଭିକାରୀ ବ୍ରାହ୍ମଣ, ଇଏଡ଼େ ବଡ଼ ଆମ ରାଜା, ତମ ମୈତ୍ର
ତୁମ ରାଜା ମୋର ମୈତ୍ର ବାଲ୍ୟ ସଖା।
କେମିତି ହେଲେ?
ହେଇପାରିବନି।
ମାଧବ ମିଶ୍ର ଶର୍ମା କହିଲେ, କହିଲେ ରାଜଦ୍ୱାରେ ଭୃତ୍ୟେ ଶିକାରୀ ଶ୍ୱାନ ପ୍ରାୟ ଥାନ୍ତି ରେ ଶ୍ୱାନ,
କଣ? ପ୍ରାୟ ଥାନ୍ତି।
ଆରେ ନିର୍ଧନ ଲୋକଙ୍କୁ ଦେଖିଲେ ବାଘ ପରି ଚାହାନ୍ତି। ରାଜଦ୍ୱାରେ ଭୃତ୍ୟେ ଶିକାରୀ ଶ୍ୱାନ ପ୍ରାୟ ଥାନ୍ତି, ଗରିବ ଲୋକକୁ ଦେଖିଲେ ଶ୍ୱାନ ଗୁଡାକ ବାଘ ଭଳିଆ ଥାନ୍ତି।
ପ୍ରାୟ ଥାନ୍ତି,
ଆହା,
ଚାହାନ୍ତି,
ମାଧବ ମିଶ୍ର ଶର୍ମା କହିଲେ, କହିଲା ବିନା ପଇସାରେ ସେବକେ କେବେ ବସ ନୁହନ୍ତି,
କଣ? ହାଇରେ ଏବେ ବସ ନୁହନ୍ତି,
5-10 ଟଙ୍କା ପାଇଲେ ବାଟ ଛାଡ଼ି ଦିଅନ୍ତି।
ହାଇରେ ବାଟ ଛାଡ଼ି ଦିଅନ୍ତି।
ଦୁଇ ଜଣ ଦ୍ୱାରପାଳ ଦେଖିଲେ ଇଏ ଜଣେ ବ୍ରାହ୍ମଣ
ଦେଖିଲେ,
ବାସ୍।
ନିର୍ଧନ, ଲେଙ୍ଗଟା ଗାମୁଛା ପିନ୍ଧିଛନ୍ତି, କଅଁଳିଆ ପିଲାଟାକୁ ପାଖରେ ଧରିଛନ୍ତି, କହୁଛନ୍ତି ଆମ ରାଜାଙ୍କର ବାଲ୍ୟ ସଖା।
ହଁ, ହେଇଲୋ ମୈତ୍ର
କହିଲା ଅସ୍ଥି ଚର୍ମ ମାଂସ ତୁଳିଲେ ପଳେ ହେବ କି ନାହିଁ?
ହେବ କି ନାହିଁ?
ନିର୍ଧନ ବ୍ରାହ୍ମଣ ଗୋଟା କୟାର ଏଡ଼େ ବଡ଼ାଇ। କମ କଥା ନୁହଁ, ନିର୍ଧନ ବ୍ରାହ୍ମଣ ପିଲାଟାକୁ କୋଳରେ ଧରି ଛିଣ୍ଡା ଲେଙ୍ଗଟା ପିନ୍ଧି,
ପିନ୍ଧି,
କଥା ସିଆଡ଼େ ଯାଉଛି, କଥା ସିଆଡ଼େ ଯାଉଛି।
ଛିଣ୍ଡା ଲେଙ୍ଗଟା ପିନ୍ଧି ଆଜି କହୁଛନ୍ତି କଣ ନା ଦ୍ରୁପଦ ରାଜାଙ୍କର ମୁଁ ହଉଛି ବାଲ୍ୟ ସଖା।
ହଁ,
ହେଇଲୋ,
ହାତୀ ନାହିଁ, ଘୋଡ଼ା ନାହିଁ, ପାଖରେ କିଛି ନାହିଁ, ସୈନ୍ୟ ସାମନ୍ତ ନାହାନ୍ତି,
କିଛି ନାହିଁ,
ନା ନା ନା,
ଚତୁରଙ୍ଗ ବଳ ନାହାନ୍ତି, ସଖା କଣ ଏମିତି? ଆମ ରାଜା ଏମିତି ଲୋକ ସାଥିରେ ସଖା ହୋଇଛନ୍ତି?
ବିଲକୁଲ ବିଲକୁଲ ବିଲକୁଲ।
ହାତ ଯୋଡ଼ିକିରି କହିଲେ ଟିକେ ରାଜାଙ୍କୁ କୁହ ଆଜ୍ଞା ଆମର ତ ସମୟ ହେଇଗଲାଣି, ଇଶାରା ଆସିଲାଣି ସମୟ ପାଇଁ।
ଆଜ୍ଞା।
ଗଲା ଘନ କାଳିଆ ବରଜ ଧୂଳିଆ ବନମାଳିଆ, ଘନ କାଳି
ଘନ କାଳିଆ ବରଜ ଧୂଳିଆ ବନମାଳିଆ,
ଏ କାଇଁଚ ମାଳିଆ କାହ୍ନ, ନିପମୂଳିଆ ବରଜ ଧୂଳିଆ ଘନ କାଳିଆ, ଘନ କାଳିଆ ବରଜ ଧୂଳିଆ।
ବନମାଳିଆ।
ଏଇଠାରେ କଥା ଗୋଟିଏ ଏଇଠାରେ ଥାଉ।
ବରଜ ଧୂଳିଆ ବନମାଳିଆ।
ସଂସାରକୁ ଦୟା କରନ୍ତୁ ପ୍ରଭୁ ଚଉବାହୁ।
ବରଜ ଧୂଳିଆ ବନମାଳିଆ।
ଗାୟକ ମାର୍ତ୍ତଣ୍ଡ ପରା ଏଠାରେ ଆସିବେ।
ବରଜ ଧୂଳିଆ ବନମାଳିଆ।
ଏଇଠାରୁ କଥା ଗୋଟିଏ ଆଗେଇଣ ନେବେ।
ବରଜ ଧୂଳିଆ ବନମାଳିଆ।
ଆହା ଘନ କାଳିଆ ବରଜ ଧୂଳିଆ ବନମାଳିଆ।
ପ୍ରିୟ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ ପାଲା ଅନନ୍ୟା ଜାଜ୍ଞସେନୀ। ସୁନ୍ଦର ଭାବରେ ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି ପ୍ରଥମ ଥାକରେ ଆମର ଗାୟକ ଗାୟନ ଗୌରବ ଶ୍ରୀଯୁକ୍ତ କାଶୀନାଥ ଜେନା ମହୋଦୟ। ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ବିଷୟବସ୍ତୁ ପହଞ୍ଚିଛନ୍ତି ଦ୍ରୁପଦ ରାଜ୍ୟରେ, ଦ୍ରୋଣାଚାର୍ଯ୍ୟ ପୁଅକୁ ଧରି ଦ୍ରୁପଦ ରାଜ୍ୟରେ ପହଞ୍ଚିଛନ୍ତି। ତେବେ ପୁଣି କ'ଣ ଘଟିବ, ଅନନ୍ୟା ଜାଜ୍ଞସେନୀ ପ୍ରସଙ୍ଗ କେମିତି ଆସିବ, ସେ ପ୍ରସଙ୍ଗକୁ ଆପଣ ପ୍ରତୀକ୍ଷା କରନ୍ତୁ। ତେବେ ଆହ୍ୱାନ କରିବି, ମଞ୍ଚକୁ ଆଗମନ କରିବେ ଆମର ଗାୟକ ମାର୍ତ୍ତଣ୍ଡ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସ ମହୋଦୟ ଏବଂ ଏହି ବିଷୟବସ୍ତୁକୁ ଆଗକୁ ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି ହରି ବୋଲ। ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ପାଲା ଦର୍ଶନ କରୁଥିବା, ଲଢେଇ ପାଲା ଦର୍ଶନ କରୁଥିବା ଏ ବିଶ୍ୱର ଅଗଣିତ ଶ୍ରୋତାମାନଙ୍କର ସକଳ ମଙ୍ଗଳ ବିଧାନ କରନ୍ତୁ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣ। ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି ହରି ବୋଲ। ଉକ୍ତ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସମୀକ୍ଷକ ମହୋଦୟ ତଥା ମୋର ପ୍ରତିଦ୍ୱନ୍ଦ୍ୱୀ ପାଲା ଗାୟକ ବନ୍ଧୁ ଏବଂ ତାଙ୍କର ସଙ୍ଗୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ ନାରାୟଣ। ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ବୋଲ ମନ ପରିଶେଷରେ ପୂର୍ଣ୍ଣାନନ୍ଦେ ଏକ ବାର ହରି ହରି। ବାଲ୍ୟେ ତୁ କୌତୁକ ବସା ଦହି ରାଜମର୍ଦି, ଯହ କାକରାଧୀପ ସୁତା ରସ କେଳି ତୃପ୍ତା, ନିତ୍ୟାନିରୁଦ୍ଧ ସୁଖଦ ଗଜାର୍ତ ହନ୍ତା, ସ ସର୍ବରାଟ କୁର୍ବନ୍ତୁ ସର୍ବମଙ୍ଗଳ। ଏବଂ ଭୂତ ବାସୁଦେବ କୃଷ୍ଣ ଜଗତ କଲ୍ୟାଣମୟ ଠାକୁର ଏ ସମଗ୍ର ଜଗତର କଲ୍ୟାଣ କରନ୍ତୁ।
ହଁ। ଆଜ୍ଞା। କରନ୍ତୁ।
ଏହି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ହେଉଥିବା ଲଢେଇ ପାଲାର ସମସ୍ତ ଶ୍ରୋତା, ମୋର ପ୍ରତିଦ୍ୱନ୍ଦ୍ୱୀ କଳାକାର ବନ୍ଧୁ ଗାୟକ କଲ୍ଲୋଳ, ଗାୟକ ଜ୍ଞାନ ଗୌରବ ଶ୍ରୀଯୁକ୍ତ କାଶୀନାଥ ଜେନା ମହୋଦୟଙ୍କର ସମସ୍ତ ପରିବାର ବର୍ଗ ବା ତାଙ୍କର ବନ୍ଧୁବର୍ଗଙ୍କ ସମେତ ମୋର ମାନନୀୟ ନିରଞ୍ଜନ ସାହୁ ମହୋଦୟଙ୍କ ସମେତ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ସେଇ ମହାପ୍ରଭୁ ବାସୁଦେବ କୃଷ୍ଣ।
ହଁ। ଆଜ୍ଞା। ଆଜ୍ଞା। ହଁ। ହଁ, ଗୌରବ। ଆଜ୍ଞା। ହଁ। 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 ଆଜ୍ଞା। ଆଜ୍ଞା।
ସର୍ବେ ବୋଲ ଆନନ୍ଦ ଏକବାର। ହଉ ଧୀର ବର ବିବେକୀ ପ୍ରବର ଧୀରେ ଡେରିବେ ଶ୍ରବଣ। ଲଢେଇ ପାଲାରେ ଆସିଅଛି ଗଣ୍ଠି କରିବା ତା ସମାଧାନ। ଆରେ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଓଡ଼ିଶାର ଜଣେ ଖ୍ୟାତି ସମ୍ପନ୍ନ ଗାୟକ, ମୁଁ ଯାହାଙ୍କୁ ପ୍ରଣାମ କରେ, ଯାହାଙ୍କୁ ନମସ୍କାର କରେ, ଜଣେ ଅବସରପ୍ରାପ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗାୟକ ଜ୍ଞାନ ଗୌରବ କାଶୀନାଥ ଜେନା ମହୋଦୟ ବାପାରେ ସୁନ୍ଦର ଭାବରେ ଅନନ୍ୟା ଜାଜ୍ଞସେନୀ ବିଷୟ ଉପରେ ଆଲୋକପାତ କରିଛନ୍ତି, ଆରମ୍ଭ କରିଛନ୍ତି।
କଣ ହେଲା? ହଁ। ଗାୟକ, ଗାୟକ। କରେ, କରେ। ହଁ। ବାବା। ଗୌରବ ଆଜ୍ଞା। ହଁ ଓ ବଢିଆ ବଢିଆ ଆଜ୍ଞା।
ଆମେ ତାକୁ ଆଗେଇ ନେବାର ସମୟ ଏବଂ ତାଙ୍କର ଆମ ପ୍ରତି ଯେଉଁ ପାଲାର ଯେଉଁ ନିୟମ ଅଛି, ପରମ୍ପରା ଅଛି, ସେଇ ପରମ୍ପରାକୁ ଆଖି ଆଗରେ ରଖି ଆମକୁ ଯେଉଁ ଗଣ୍ଠି ଦେଇଛନ୍ତି, ସେ ଗଣ୍ଠି ଫିଟେଇବାଟା ଆମର କର୍ତ୍ତବ୍ୟ।
ହଁ ଇ ଗଣ୍ଠି
ଫିଟିବାକୁ
କେବଳ ତ
ଆରେ ବିଷୟବସ୍ତୁ ସେଇ ଜାଗାରେ ପହଞ୍ଚିଛି
ପଡିବ ନା।
ହଁ
ଯେ ଅଶ୍ୱତ୍ଥାମାଙ୍କର ଜନ୍ମ।
ହଁ କାହିଁକି?
ଅଶ୍ୱତ୍ଥାମା ଇଏ ଏଭଳି ଏକ ନାମକରଣ କାହିଁକି କରାଗଲା, ଏଇଟା ଗୋଟେ ଉପଯୁକ୍ତ ପ୍ରଶ୍ନ।
ହଁ ନିଶ୍ଚିତ।
ଅଶ୍ୱ କହିଲେ ଘୋଡ଼ା, ଇଏ ହେଉଛି ବ୍ୟାକରଣଗତ କଥା।
ଘୋଡ଼ା।
ଏଭଳି ନାମକରଣ କାହିଁକି କରାଯାଇଛି ଆଜ୍ଞା?
କାହିଁକି?
ଆପଣଙ୍କର ସ୍ଥାମନ ଗୋଟିଏ ଶବ୍ଦ ହେଲା ସ୍ଥାମନ।
ହଉ ଥାମନ ଥାମନ
ସ୍ଥାମନ ଶବ୍ଦର ଅର୍ଥ ଶକ୍ତି ବା ଦକ୍ଷତା।
କଣ? ଦକ୍ଷତା।
ଆଜ୍ଞା, ଯୋଉ ପୁଅର ଦକ୍ଷତା ଏବଂ ଶକ୍ତି ଅଶ୍ୱ ପରି।
ହଁ ହଁ ପଶୁ ପରି।
ସ୍ଥାମନ ଶବ୍ଦର ଆଉ ଗୋଟିଏ ଅର୍ଥ ଶବ୍ଦ।
କଣ? ଶବ୍ଦ।
ଜନ୍ମ ହେଲା ବେଳେ ଅଶ୍ୱ ପରି ଭୟଙ୍କର ଶବ୍ଦ କରିଥିବାରୁ ଆପଣଙ୍କର ସଂସ୍କୃତ ମହାଭାରତ ଭିତରେ କୁହାଯାଇଛି, ଦ୍ରୋଣାଚାର୍ଯ୍ୟ ପିଲାଟିର ନାମ ରଖିଲେ ଅଶ୍ୱତ୍ଥାମା।
ହଁ ଆଚ୍ଛା କଣ?
ଇଏ ଗଲା କଥା, ଗଣ୍ଠି ଫିଟିଲା।
ହଁ ଗଣ୍ଠି ଫିଟିଲା।
ଏଣିକି ବିଷୟବସ୍ତୁ ଭିତରକୁ ଯିବା।
ହଁ ଗଣ୍ଠି ଓ
ବାପାରେ, ଆରେ ବିଦ୍ୟାଦାନ କରିଛନ୍ତି ଦ୍ରୋଣାଚାର୍ଯ୍ୟ, ବିଦ୍ୟା ଶିକ୍ଷା କରିଛନ୍ତି ଶିଷ୍ୟମାନେ, ଦକ୍ଷିଣା ଦେବେ ଶିଷ୍ୟମାନେ।
ଗୁରୁ ଗୁରୁ ଦ୍ରୋଣ। ହଁ ଶିଷ୍ୟବାନ ଦକ୍ଷିଣ
ଦକ୍ଷିଣା ଗୋଟେ ସ୍ୱତନ୍ତ୍ର ଶବ୍ଦ ବାପାରେ, ଦାନ ଦେଲେ ଦକ୍ଷିଣା ଦେବାକୁ ହୁଏ।
କଣ? ଆଜ୍ଞା ଅଛି।
ସଂସାରରେ କଥା ଅଛି। ହରିଶ୍ଚନ୍ଦ୍ର ଦାନ ଦେଲେ, ଦକ୍ଷିଣା ଦେଲେ ନାହିଁ ବୋଲି ତାଙ୍କର ବିଦ୍ୟା କୁଆଡ଼େ ସିଦ୍ଧି ହେଲା ନାହିଁ, ତାଙ୍କର ଦାନ ସିଦ୍ଧି ହେଲା ନାହିଁ।
ହଁ ନାଇଁ ନାଇଁ ହେଲାନି ନାଇଁ।
ବିଶ୍ୱାମିତ୍ର କହିଲେ ତୋ ଦାନକୁ ତୁ ଫେରେଇ ନେଇଯା। ତେଣୁ ଆପଣଙ୍କର କଥା ଅଛି, ହରିଶ୍ଚନ୍ଦ୍ର ମହାରାଜ ନିଜକୁ ବିକ୍ରି କଲେ, ନିଜର ପତ୍ନୀ ଶୈବ୍ୟାଙ୍କୁ ବିକ୍ରି କଲେ, ନିଜର ପୁତ୍ର ରୋହିତାଶ୍ୱଙ୍କୁ ବିକ୍ରି କରି ଲବ୍ଧ ଅର୍ଥକୁ ଦକ୍ଷିଣା ଆକାରରେ ଦେଲେ।
ହଁ ଆଜ୍ଞା ହଉ ହଁ କଲେ କଲେ ଦେଇଦେଲେ।
ଏଥିରୁ ଆମେ ଜାଣିଲେ ଯିଏ ଦାନ ଦିଏ ସିଏ ଦକ୍ଷିଣା ଦିଏ।
ହଁ ଦିଏ।
ତାହେଲେ ଯିଏ ବିଦ୍ୟା ଦାନ ଦେଲା, ବିଦ୍ୟା ଆଜ୍ଞା ବ୍ୟବସାୟ ନୁହଁ, ବିଦ୍ୟା ହେଲା ଦାନ।
ହଁ ନା ଦାନ।
ବିଦ୍ୟାକୁ ଦାନ କୁହାଯାଇଛି, ତାର ପ୍ରମାଣ ଶୁଣ ବାପା।
କଣ? କଣ
କହିଲା ଜ୍ଞାତି ଭି ବଣ୍ଟୟତେ ନୈବ ଚୌରଣାପି ନ ନିୟତେ ଦାନେନ ନ କ୍ଷୟಂ ଜାତି ବିଦ୍ୟାରତ୍ନ ମହାଧନମ। ସେଇଥିପାଇଁ ବିଦ୍ୟାକୁ ମହାଧନ କୁହାଯାଏ।
ହଁ
ସବୁ ଧନ ଭିତରେ ଶ୍ରେଷ୍ଠ।
ହଁ
ଯିଏ ବିଦ୍ୟାକୁ ଦାନ କରେ ସିଏ ଦକ୍ଷିଣା ନିଏ, ସିଏ ଦକ୍ଷିଣା ଦିଏ ନାହିଁ।
ନିଏ ନାହିଁ।
ଇଏ ସ୍ୱତନ୍ତ୍ର।
ଆଉ କଣ?
ଯେମିତି ଆଜ୍ଞା ସବୁ ଗଛର ଫୁଲକୁ ଟଗର ଫୁଲ, କନିଆରୀ ଫୁଲ କୁହାଯାଏ, ଆମ୍ବ ଗଛର ଫୁଲକୁ କୁହାଯାଏ ବଉଳ।
ହଁ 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 ମଲ୍ଲି ଫୁଲ। ହଁ ହଁ ଓ
ବାବାରେ, ସବୁ ଶିଶୁମାନଙ୍କୁ କୁହାଯାଏ ଗାଈ ପିଲା, ବାଛୁରୀ ପିଲା, ମଣିଷ ପିଲା, କିନ୍ତୁ ଗାଈର ପିଲାକୁ କୁହାଯାଏ ବାଛୁରୀ।
ହଁ ହଁ ବାଛୁରୀ ପିଲା। ହଁ
ବାଛୁରୀ।
ବାଛୁରୀ ଗାଈ।
ସ୍ୱତନ୍ତ୍ର, କିଛି ସ୍ୱତନ୍ତ୍ର କଥା ଅଛି।
ହଁ
ତେଣୁ ବିଦ୍ୟା ଏପରି ଏକ ଦାନ ଯେଉଁ ଦାନରେ ଦକ୍ଷିଣା ଦିଆଯାଏ ନାହିଁ, ଦକ୍ଷିଣା ନିଆଯାଏ।
ହଁ ନାଇଁ ନିଆଯାଏ।
ଅନ୍ୟାନ୍ୟ ପ୍ରତ୍ୟେକ ଦାନରେ ଦାନ ସାଙ୍ଗରେ ଦକ୍ଷିଣା ଦିଆଯାଏ।
ହଁ
ଆଜି ଗୁରୁ କହୁଛନ୍ତି ଦାନ, ମୁଁ ବିଦ୍ୟା ଦାନ କରିଛି, ଦକ୍ଷିଣା ନେବି।
ହୁଁ ନେବି କଣ?
କଣ ଦକ୍ଷିଣା ନେବି? ମୁଁ ଦ୍ରୁପଦକୁ ବାନ୍ଧି ଆଣିବା ପାଇଁ ମୁଁ ଦକ୍ଷିଣା ନେବି।
ହଁ ହଁ ନାଇଁ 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 ବ୍ରାହ୍ମଣ ନାଇଁ ଜମା ନୁହଁ।
ମୋତେ ଟଙ୍କା ପଇସା ଦରକାର ନାହିଁ, ମୁଁ ବ୍ରାହ୍ମଣ। ବ୍ରାହ୍ମଣ ଅର୍ଥ ଲୋଭୀ ନୁହଁ। ଆଜି ବ୍ରାହ୍ମଣକୁ ଅନେକ ଲୋକ ନିନ୍ଦା କରୁଛନ୍ତି, କିନ୍ତୁ ବ୍ରାହ୍ମଣ ଅର୍ଥକୁ ଖାତିର କରେ ନା।
ହଁ କାହିଁକି?
ଆଜ୍ଞା, ଆପଣଙ୍କର ଅବଧୂତ ମହାରାଜ ଓଡ଼ିଆ ଭାଗବତ ଭିତରେ କହୁଛନ୍ତି ଯଦୁ ରାଜାଙ୍କ ଆଗରେ କଣ କହିଲେ?
ହଁ ହଁ କଣ କହିଲେ? ଧନେ
କହିଲା ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ। ଏଇ ବ୍ରାହ୍ମଣ ଦରିଦ୍ର, ବ୍ରାହ୍ମଣ ଭିକ୍ଷୁକ, କିନ୍ତୁ ବ୍ରାହ୍ମଣ ସ୍ୱାଭିମାନୀ।
ହଁ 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 ସ୍ୱାଭିମାନ।
ବ୍ରାହ୍ମଣ କେବେ ଧନକୁ ଲୋଡ଼େ ନାହିଁ, ଧନ ପ୍ରତି ବ୍ୟାକୁଳ ହୁଏ ନାହିଁ, ସେଇଥିପାଇଁ ବ୍ରାହ୍ମଣ ଦରିଦ୍ର।
ନାଇଁ ନାଇଁ। ହଁ ଆଚ୍ଛା ବାସ୍ କଣ କହିଲେ?
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଜଗତର କଲ୍ୟାଣ ପାଇଁ ଆଜି ଦ୍ରୋଣାଚାର୍ଯ୍ୟ କହୁଛନ୍ତି ଯେ ଧୋକା ଦିଏ ତାକୁ ଧୋକା ଦରକାର।
ହଁ ଧୋକା ଦରକାର।
ତେଣୁ ପ୍ରତିଶୋଧର ଅଗ୍ନିରେ ଜଳୁଛି ମୁଁ, ମୋର ପିଲାମାନେ ଦ୍ରୁପଦକୁ ବାନ୍ଧି ଆଣିକିରି ଦେଲେ ମୁଁ ପାଇବି ମୋର ଗୁରୁ ଦକ୍ଷିଣା।
ହଁ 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 ହଁ
ଏ କଥାକୁ ଶୁଣିବା ମାତ୍ରେ ଦୁର୍ଯ୍ୟୋଧନ ଆଦି ସମସ୍ତ କୌରବ କହିଲେ ଏଇଟା ଗୋଟେ କଥା,
ହଁ ହଁ
ସାମାନ୍ୟ କଥା।
ଗୁରୁଙ୍କର ଦକ୍ଷିଣା ଦେବା ପାଇଁ ଆମେ ଯିବୁ ଦ୍ରୁପଦକୁ ବାନ୍ଧି ଆଣିବୁ।
ଏ ଦ୍ରୁପଦ ଚାଲ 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 ଯିବା।
କହିଲା ଗର୍ବବାଣୀ ନ ସହିଲା ବୀର ଅର୍ଜୁନ, କହିଲା ପଛେ ଆମ୍ଭେ ଯିବା ବୋଲି କହିଲା ଯେ ଯେତେବେଳେ ମାଡ଼ି ଯାଉଛନ୍ତି ଶତ କୌରବ ପାଞ୍ଚାଳ ରାଜ୍ୟ ଉପରେ ଆକ୍ରମଣ କରିବେ, ଦ୍ରୁପଦ ରାଜାକୁ ବାନ୍ଧିକିରି ଆଣିବେ।
ହଁ ହଁ ଆଉ ହେ ଆଣିବେ।
ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ସେତେବେଳେ ଅର୍ଜୁନ ଟିକେ ଠାରିଦେଲେ, କହିଲେ ହେ ମୋର ଭାଇମାନେ, ହେ ମୋର ନମସ୍ୟ ବଡ଼ ଭାଇ ଏବଂ ମୋର ଭୀମ ଭାଇ, ନକୁଳ ସହଦେବ, ସମସ୍ତେ ଶୁଣ, ଦ୍ରୁପଦ ରାଜାକୁ ବାନ୍ଧି ଆଣିବା ଏକା ମୋ ପକ୍ଷରେ ସମ୍ଭବ, ଆମେ ଏତେ ଲୋକ ଯିବା ଦରକାର ନାହିଁ, ଏକା ମୁଁ ଯାଇକି ଦ୍ରୁପଦକୁ ବାନ୍ଧି ଆଣିବି।
ହଁ, କଣ କଣ ହେଲା? ଓ ହଁ, କଣ ହେଲା? କଣ ହେଲା? ହଁ ହଁ, ଜଣେ କଣ କହୁଛୁ? ହଁ
ଯୋଉମାନେ ଅହଙ୍କାର କରିକିରି ଯାଇଛନ୍ତି ସେମାନେ କଣ କରୁଛନ୍ତି ଦେଖ, ଖାଲି ଟିକେ ପଛେଇକି ରହିଯାଅ।
ହଁ
ମାଡ଼ିଗଲେ କୌରବ ମାନେ, ପାଞ୍ଚାଳ ରାଜ୍ୟ ଉପରେ ଆକ୍ରମଣ କଲେ।
ହଁ, ଆଚ୍ଛା,
ରାଜା ଦ୍ରୁପଦ ଭୟଙ୍କର ଯୁଦ୍ଧ କଲେ, ଭୟରେ ହାରି ଏ କୁରୁସେନା ସମସ୍ତେ ଫେରି ଆସିଲେ।
ହଁ ହଁ,
ଛତ୍ରଭଙ୍ଗ ଦେଲେ ଶତ କୌରବ।
ହେଇ
ଶତ କୌରବଙ୍କର ଛତ୍ରଭଙ୍ଗକୁ ଦେଖିବା ପରେ ପଞ୍ଚ ପାଣ୍ଡବ ଆଗେଇଲେ ପାଞ୍ଚାଳ କଟକ ଆଡ଼ିକି।
ଆଚ୍ଛା ଆଚ୍ଛା,
ଏବଂ ଯେତେବେଳେ ଦ୍ରୁପଦଙ୍କର ସମ୍ମୁଖୀନ ହେଲେ ଅର୍ଜୁନ, ସେତେବେଳେ ପ୍ରଥମେ ଅର୍ଜୁନ ରାଜା ଦ୍ରୁପଦଙ୍କୁ ନମସ୍କାର କଲେ, ପ୍ରଣାମ କଲେ।
ହଁ ହଁ, ନମସ୍କାର ନମସ୍କାର ନମସ୍କାର।
ତାପରେ କହିଲେ, ହେ ମହାରାଜ, ମୋର ଗୁରୁଙ୍କର ନିର୍ଦ୍ଦେଶରେ ମୁଁ ଆସିଛି, ଆପଣଙ୍କ ସହିତ ଯୁଦ୍ଧ କରିବି, ଆପଣଙ୍କୁ ଯୁଦ୍ଧରେ ଜୟ କରିବି, ଆପଣଙ୍କୁ ବାନ୍ଧିକିରି ନେବି।
ହଁ, ବାନ୍ଧି, ହଁ,
ଆଶ୍ଚର୍ଯ୍ୟ ହେଲେ ଦ୍ରୁପଦ, କହିଲେ ଯିଏ ମତେ ପ୍ରଣାମ କରେ, ଯିଏ କହୁଛି ମୁଁ ତା ଗୁରୁଙ୍କର ମିତ୍ର, ମତେ ସେ ଗୁରୁତୁଲ୍ୟ ଦେଖୁଛି, ମତେ ପୂଜ୍ୟ ପୂଜାରେ ବ୍ୟତିକ୍ରମ କରୁନି, ମୋ ସାଙ୍ଗରେ ଲଢେଇ କରୁଛି, ଏ ପିଲାଟା କିଏ?
କଣ ହେଲା? ହଁ ହଁ, ଦେଖୁଛି, ନା ନା, ହଁ, କିଏ ରେ?
ପରିଚୟ ନେବାରେ ଜାଣିଲେ ପଣ୍ଡୁଙ୍କର ତୃତୀୟ ପୁତ୍ର, ତୃତୀୟ ପାଣ୍ଡବ ଅର୍ଜୁନ, ମହାବୀର, ଦେଖିବା ପାଇଁ ସୌମ୍ୟ ସୁନ୍ଦର, ଆକୃଷ୍ଟ ହେଇଗଲେ ମନେ ମନରେ ମହାରାଜ ଦ୍ରୁପଦ।
ଆରେ ହେ, ହଁ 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 ହଁ, କଣ ହେଲା?
ବାପାରେ ଯୁଦ୍ଧ ହେଲା, ଭୟଙ୍କର ଯୋଦ୍ଧା ମହାରଥୀ ହେଲେ ଦ୍ରୁପଦ।
ଆଚ୍ଛା, କିନ୍ତୁ
କିନ୍ତୁ କହିଲା ଏପରି ଅସ୍ତ୍ର ଚାଳନା କଲା ତୃତୀୟ ପାଣ୍ଡବ ଅର୍ଜୁନ, କହିଲା କ୍ଷଣକ ମଧ୍ୟରେ ଶେଷ ହୋଇଲା ସମର, ପରାସ୍ତ ହୋଇ ଦ୍ରୁପଦ ଦେଖାଇଲେ କର।
ହଁ ହଁ,
ମହାରାଜ ଦ୍ରୁପଦ ବେଶୀ ସମୟ ଯୁଦ୍ଧ ହେଲାନି, ଏଭଳି ଭାବରେ ଅସ୍ତ୍ର ଚାଳନା କଲା ତୃତୀୟ ପାଣ୍ଡବ ଅର୍ଜୁନ, ତାର ତୀବ୍ର ଅସ୍ତ୍ର ଚାଳନା, ତୀବ୍ର ଗତିକୁ ଦେଖି ଚମକି ପଡ଼ିଲେ ଦ୍ରୁପଦ।
ନାଇଁ, ହଁ, ଆଚ୍ଛା, ହଁ ହଁ, କଣ
ନିଜେ ଆଶ୍ଚର୍ଯ୍ୟ ହେଇଗଲେ, ଏମିତି ଯୁଦ୍ଧ ବିଦ୍ୟା, ଏମିତି ଅସ୍ତ୍ର ବିଦ୍ୟା, ଏମିତି ଧନୁର୍ବିଦ୍ୟା ତାଙ୍କ ଜୀବନରେ ସେ କେବେ ଦେଖିନାହାନ୍ତି।
ଆଉ ଆଉ କଣ? ହଁ, ଦେଖିନାହାନ୍ତି, ଆଉ ଦେଖିନାହାନ୍ତି।
ପରାସ୍ତ ହେଇଗଲେ ଏବଂ ନିଜେ ନିଜ ଇଚ୍ଛାରେ କହିଲେ, ହେ ପୁଅ, ତମେ ଯିଏ ବି ହୁଅ, ତମେ ଯୁଦ୍ଧରେ ମତେ ପରାସ୍ତ କରିଛ, ସର୍ତ୍ତ ଅନୁସାରେ ମୁଁ ପରାଜିତ, ତମେ ମତେ ଜୟ କରିଛ, ମତେ ବାନ୍ଧିକିରି ନେଇଯାଅ।
ଆରେ ଆରେ ବା, ହଁ ହଁ, ଓ ହଁ, ଆଚ୍ଛା, ହଁ ହଁ, ଠିକ ଅଛି, ନେଇଯାଅ।
ଅର୍ଜୁନ ଆଜ୍ଞା ବାନ୍ଧିକିରି ନେଇଗଲେ ଦ୍ରୁପଦଙ୍କୁ।
ହଁ
ପହଞ୍ଚିଲେ ନିଜ ରାଜ୍ୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ରମରେ।
ହଁ, ଆଶ୍ରମରେ ରାତି,
ସମୟଟା ଥିଲା ରାତି। ଏ ସବୁ କଥା କଲା ବେଳକୁ ରାତି ହେଲାନି ଗଭୀର।
ହଁ ଓ ହଁ
ବାବୁରେ, ଦ୍ରୋଣାଚାର୍ଯ୍ୟ ବିଶ୍ରାମ କରୁଛନ୍ତି, ନିଦ ହେଇଯାଇଛି।
ହଁ,
ଅର୍ଜୁନ ମନେ ମନେ ବିଚାର କଲା, କହିଲା ଗୁରୁଙ୍କର ନିଦ ଭାଙ୍ଗିବାଟା ଉଚିତ ନୁହଁ।
କଣ କଲା? ନାଇଁ ନାଇଁ ନାଇଁ, ଗୁରୁ ନମସ୍ୟ,
ଗୁରୁ ପୂଜ୍ୟ, ଗୁରୁ ନମସ୍ୟ, ତାଙ୍କର ନିଦକୁ ଅଧାରୁ ଭାଙ୍ଗିବା ଉଚିତ ନୁହଁ।
ନାଇଁ, ଉଚିତ ନୁହଁ।
ଯଦି ଗୁରୁଙ୍କର ନିଦ ନ ଭାଙ୍ଗିବି, ତାଙ୍କ ଶତ୍ରୁ ତାଙ୍କ ମିତ୍ର, ତାଙ୍କୁ କେମିତି ତାଙ୍କ ସହିତ ଭେଟେଇବି?
କଣ ହବ? ହଁ, ଠିକ କଥା।
କଣ କଲା?
କଣ କଲା? ନାଇଁ,
ଖଟ ଖୁରାରେ ନେଇ କଲା ବନ୍ଧ, ଆଉ ପ୍ରଭାତେ ଗୁରୁ କରିବେ ଦର୍ଶନ। ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଏ ବିଚକ୍ଷଣ ଜ୍ଞାନୀ ଅର୍ଜୁନ ଗୁରୁଙ୍କର ଖଟ ଖୁରାରେ ବାନ୍ଧିଦେଲା ଦ୍ରୁପଦକୁ।
ହଁ, ଆଚ୍ଛା, ହଁ, ରହିଲେ, ହଁ,
ଦ୍ରୁପଦ ବନ୍ଧା ହେଇକି ରହିଲେ। ପ୍ରଭାତ ହେଲା, ପାହାନ୍ତା ପ୍ରହରରେ ଗୁରୁଙ୍କର ନିଦ ଭାଙ୍ଗିଲା। ଗୁରୁ ଦେଖିଲେ ବନ୍ଧା ହେଇଛି ଖଟ ଖୁରାରେ ଦ୍ରୁପଦ, ଜାଣିଲେ ଇଏ ନିଶ୍ଚିତ ଭାବରେ ଅର୍ଜୁନର କାମ।
ଓ ହଁ, କଣ କଣ ହେଲା?
ବାବୁରେ କହିଲେ, ହେ ମିତ୍ର, ତମେ ଆଜି ପରାଜିତ, ତମେ ଆଜି ବନ୍ଦୀ ହେଇଛ, ମୋର ଶିଷ୍ୟ ତମକୁ ବାନ୍ଧି ଆଣିଛନ୍ତି, କାହିଁକି ନା ମୁଁ ଗୁରୁ ଦକ୍ଷିଣା ସ୍ୱରୂପ ମାଗିଥିଲି ତମକୁ ବନ୍ଦୀ କରିବା ପାଇଁ।
ପରାଜିତ ବନ୍ଦୀ, ହଁ,
କାହିଁକି?
କାହିଁକି ମାଗିଲ?
ପୂର୍ବ କଥାକୁ ଟିକେ ସ୍ମରଣ କର। କାହିଁକି ଟିକେ ମନେ ପକାନ୍ତୁ।
କାହିଁକି କାହିଁକି? ମନେ ପକା ପକା।
ପିଲାବେଳେ ଆପଣ ମୋର ମିତ୍ରତାରେ ଆବଦ୍ଧ ହେଇଥିଲେ ଏବଂ ଛାତ୍ର ସମୟରେ କହିଥିଲେ ଯେତେବେଳେ ବିପଦରେ ପଡ଼ିବ ମୁଁ ପାଞ୍ଚାଳ କଟକର ରାଜା, ଭବିଷ୍ୟତର ରାଜା, ବିପଦରେ ପଡ଼ିଲା ବେଳେ ମୋ ସହଯୋଗ ନେବ।
ହଁ ହଁ ହଁ, ହୁଁ, ହଁ ହଁ, ନବ ନବ ଦରକାର।
ସେଇ ଭରସାରେ ଯାଇଥିଲି ତମ ପାଖକୁ। ତମେ କଣ କହିଲ?
କଣ କଲ? କଣ କଲ?
କହିଲେ ଯେତେ ଟଙ୍କା ନେବ ମୁଁ ଦେବି, କିନ୍ତୁ ମିତ୍ର ଶବ୍ଦଟା ମୁହଁରେ ଉଚ୍ଚାରଣ କର ନାହିଁ।
ହଁ, କରୋନା କରୋନା।
ତମେ ଦରିଦ୍ର, ଗୋଟେ ଦରିଦ୍ର ସାଙ୍ଗରେ କେବେ ରାଜା କେବେ ମିତ୍ର ହେଇନପାରେ।
ଦରିଦ୍ର। ସେଗୁଡ଼ା କଥା।
ଜଣେ ସମାସ୍କନ୍ଦ ନ ହେଲେ ମିତ୍ରତା ହୁଏନି, ସମାସ୍କନ୍ଦ ନ ହେଲେ ବନ୍ଧୁତା ରହେନି।
ନାଇଁ। ବାସ୍। ନା।
ତମେ ମୋର ସମାସ୍କନ୍ଦ ନୁହଁ, ତମେ ଜଣେ ଭିକ୍ଷୁକ ବ୍ରାହ୍ମଣ, ତମେ କେବେ ମୋର ମିତ୍ର ହେଇନପାର।
ହଁ ହଁ ବ୍ରାହ୍ମଣ। ହଁ
ତମର ଟଙ୍କା ଦରକାର, ତମେ ଭିକ୍ଷୁକ,
ହଁ।
ଭିକ୍ଷୁକ।
ତମେ ଯାହା ମାଗିବ ମୁଁ ତାହା ଦେବି। ଦ୍ରୋଣାଚାର୍ଯ୍ୟ କହିଲେ, ରାଗରେ ମୁଁ ସେଦିନ ଫେରି ଆସିଥିଲି, ମନ ଭିତରେ ସ୍ୱପ୍ନ ଥିଲା ଏ ଅହଙ୍କାରକୁ ତମର ଭାଙ୍ଗିଦେବି।
ଫେରି ଆସିଥିଲି, ଫେରି ଆସିଥିଲି। ଅପମାନ ଥିଲା।
ଭାଙ୍ଗିଦେବି।
ଆଜି ତମର ଅହଙ୍କାର ଭାଙ୍ଗି ସାରିଛି, ତମେ ପରାସ୍ତ ହେଇସାରିଛ, ମୁଁ ଜୟ କରିଛି।
ଆଚ୍ଛା। ଯା।
ତମର ସମ୍ପୂର୍ଣ୍ଣ ପାଞ୍ଚାଳ ରାଜ୍ୟ ଆଜିଠୁ ମୋର ହବା କଥା।
ହଁ ହଁ।
କିନ୍ତୁ ବ୍ରାହ୍ମଣ ଲୋଭୀ ନୁହଁ।
ନା।
କହିଲା, ହେ ବନ୍ଧୁ, ମିତ୍ରତାର ଖାତିରରେ ମୁଁ ତମକୁ ତମ ରାଜ୍ୟର ଅଧେ ଫେରେଇ ଦଉଛି।
ଆଜ୍ଞା। ହଁ। ଅଧେ ନେଇଯା, ଅଧେ ନେଇଯା।
ପାଞ୍ଚାଳ ରାଜ୍ୟର ଦକ୍ଷିଣ ଭାଗ, ଦକ୍ଷିଣାଞ୍ଚଳର ହବ ରାଜା ତମେ, ଏବଂ ଉତ୍ତରାଞ୍ଚଳ ରାଜା ମୁଁ ହେବି।
ଆଚ୍ଛା। ତମେ ହଁ
ଅଧେ ରାଜ୍ୟକୁ ଆଜ୍ଞା ପ୍ରଦାନ କରିଦେଲେ ଏବଂ ମନ ଦୁଃଖରେ ଅଧେ ରାଜ୍ୟକୁ ହରେଇ କାନ୍ଦି କାନ୍ଦି ଦ୍ରୁପଦ ରାଜା ଘରକୁ ଫେରିଲେ।
କରିଦେଲି। ହଉ। ଆଚ୍ଛା। ଦ୍ରୁପଦ।
ମନେ ମନେ ବିଚାର କଲେ, ମୁଁ କ୍ଷତ୍ରିୟ, ଗୋଟା ବ୍ରାହ୍ମଣ ବିନା ଯୁଦ୍ଧରେ ମତେ ପରାସ୍ତ କରାଇଦେଲା, ବାପାରେ ମୋର ଅଧେ ରାଜ୍ୟ ମଧ୍ୟ ନେଇଗଲା, ତାହେଲେ କୋଉ ମୁହଁରେ ମୁଁ ଯାଇକି ରାଜ୍ୟରେ
ରେ ଆଉ କଣ? ଓ ନେଇଗଲା, ନେଇଗଲା, ନେଇଗଲା। ମୁହଁ ଦେଖେଇବି।
ରାଜ୍ୟକୁ ଯିବି।
ମୁହଁ ଦେଖେଇବି? ନିଜ ରାଜ୍ୟକୁ ଗଲା, ନିଜ ରାଜ୍ୟ ଦ୍ୱିଖଣ୍ଡିତ ହେଇଯାଇଛି।
ହଁ।
ଏଇଠି ମୁଁ ଗୋଟାଏ ପ୍ରଶ୍ନ ପଚାରିବି, ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି, ତାଙ୍କୁ ମୁଁ ଛାଡ଼ିବିନି, ସିଏ ମତେ ଗଣ୍ଠି ଦେଇଛନ୍ତି, ଇଏ ଲଢେଇ ପାଲା।
କଣ? ହଁ। ନା ନା, ମୁଁ ଆମେ ଇଏ ବ୍ରାହ୍ମଣ ଗଣ୍ଠି ଦେବ ନା ଆଉ
ଆରେ ଲଢେଇ ପାଲାରେ ବ୍ରାହ୍ମଣ ଛାଡ଼ିବ?
ବେଦୀରେ ଗଣ୍ଠି ପକା ବ୍ରାହ୍ମଣ ପକେଇ ନା ଆଉ।
ନାଇଁ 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 ନାଇଁ। ତେଣୁ ଆମେ ମଧ୍ୟ ଗଣ୍ଠି ଦେବା।
ଆଉ ଆଉ
ସେ ଗଣ୍ଠି ଫିଟେଇବାଟା ବଡ଼ ଜଟିଳ ହବ ରେ ବାପା। ସେ ଗଣ୍ଠିଟା କ'ଣ ଆଜ୍ଞା?
କଣ ଆଜ୍ଞା?
ପାଞ୍ଚାଳ ରାଜ୍ୟଟା ଗୋଟିଏ ଥିଲା, ଦ୍ୱିଖଣ୍ଡ ହେଇଗଲା।
ଦିଖଣ୍ଡ।
ଦାକ୍ଷିଣାତ୍ୟ ବା ଦକ୍ଷିଣ ଭାଗ ଗୋଟିଏ ପଟେ, ଉତ୍ତର ଭାଗ।
ଆଚ୍ଛା। ହଁ। ଉତ୍ତର ଭାଗ।
ଦକ୍ଷିଣ ଭାଗର ରାଜା ହେଲେ ଦ୍ରୁପଦ, ଉତ୍ତର ଭାଗର ରାଜା ନିଜେ ହେଲେ ଦ୍ରୋଣାଚାର୍ଯ୍ୟ।
ଦ୍ରୁପଦ। ହଁ ହଁ।
ଉଭୟ ରାଜା। ଦ୍ରୋଣାଚାର୍ଯ୍ୟ କହିଲେ, ବନ୍ଧୁ, ଏବେ ତମେ ରାଜା, ମୁଁ ରାଜା, ସମାସ୍କନ୍ଦ ଆମେ ହେଇଗଲେ, ଆମ ମିତ୍ରତା ଆଉ ଭାଙ୍ଗିବନି।
ଓ ମୁଁ ରାଜା। ହେଇଗଲେ। ନାଇଁ।
ଗଣ୍ଠିଟି ହେଲା କ'ଣ ନା, ଯୋଉ ରାଜ୍ୟର ରାଜା ହେଲେ ଆପଣଙ୍କର ଦ୍ରୁପଦ, ଦକ୍ଷିଣାଞ୍ଚଳ, ଦକ୍ଷିଣ ପାଞ୍ଚାଳ, ସେ ରାଜ୍ୟର ରାଜଧାନୀର ନାଁ କ'ଣ?
କଣ ଗଣ୍ଠି? ହଁ ହଁ ହଁ। ଏଇ ରାଜଧାନୀ ନା କଣ?
ଏବଂ ଦ୍ୱିତୀୟ କଥା ହେଲା କ'ଣ, ଯୋଉ ରାଜ୍ୟର ରାଜା ହେଲେ ଦ୍ରୋଣାଚାର୍ଯ୍ୟ, ଯୋଉ ଅଞ୍ଚଳ ଉତ୍ତରାଞ୍ଚଳ, ଉତ୍ତର ପାଞ୍ଚାଳ, ସେ ରାଜ୍ୟର ରାଜଧାନୀର ନାଁ କ'ଣ?
ଓ କଣ କଣ? ହଁ ହଁ। ଆଚ୍ଛା।
କହିଲା, ମହାଭାରତ ପଢିଥିଲେ ଦେବେ ବୋରୁ କହି, ଏତେ ଭିଡ଼ ଗଣ୍ଠି ଏହା ନୁହଁ ଅଟେ ତହିଁ। ଯିଏ ପଢିଥିବ ପୁରାଣ ବିଦ୍ୟାବନ୍ତ, ଏ ଗଣ୍ଠି ତାଙ୍କ ପାଇଁ ବଡ଼ କଥା ନୁହଁ।
ପୁରାଣ ବଡ଼ ନୁହଁ, ତାଙ୍କ କୋର୍ସ ଥିବ।
ସେ ଯାହା ହଉ ଆଜ୍ଞା, ଏବେ ଦ୍ରୁପଦ ପରାସ୍ତ ହେଲେ ଏବଂ ରାଜ୍ୟ ଦିଭାଗ ହେଇଗଲା।
ହଁ। ହେଇଗଲା।
ମନେ ମନେ ଚିନ୍ତା କଲେ, ମୁଁ ପ୍ରତିଶୋଧ ନେବି, ମୁଁ କ୍ଷତ୍ରିୟ, ଗୋଟା ବ୍ରାହ୍ମଣ ମତେ ପରାଜିତ କଲା, ଅପମାନିତ କଲା, ମୁଁ ଯଦି ତାର ପ୍ରତିଶୋଧ ନ ନେବି ତାହେଲେ ଚିରଦିନ ପାଇଁ କଳଙ୍କିତ ହେବି।
ନେବି। ହଁ। ଆଉ ଆଚ୍ଛା। ତାହେଲେ ହେବି ନା।
ତାହେଲେ କେମିତି, କୋଉ ମାଧ୍ୟମରେ ମୁଁ ଜୟ କରିବି?
କଣ ହେଲା? ହଁ।
ଯେଉଁ ଦ୍ରୋଣାଚାର୍ଯ୍ୟର ଅର୍ଜୁନ ଭଳିଆ 107 ଶିଷ୍ୟ ଅଛନ୍ତି, 107ରୁ ଏକ ଛାଡ଼ିଦିଅ, କର୍ଣ୍ଣ କଥା ବିତର୍କିତ, 106, 5 ପାଣ୍ଡବ, 100 କୌରବ, ଗୋଟିଏ ତାଙ୍କର ପୁଅ ଅଶ୍ୱତ୍ଥାମା।
ହଉ। ହଁ। ଅଛନ୍ତି। ହଁ ହଁ। ଛଅ। ହଁ ହଁ
ଅସତ୍ୟ।
ଇଏ ସମସ୍ତେ ହେଲେ ମହାରଥୀ, ଅତିରଥୀ।
ହଁ।
ଅର୍ଜୁନ ଜଣକୁ ମୁଁ ଜିତିବା ସମ୍ଭବ ହେଲା ନାହିଁ, ଯୋଉଠି 106 ଅଛନ୍ତି ତାଙ୍କୁ ମୁଁ ଜୟ କରିବା ସମ୍ଭବ ନୁହଁ, ଦ୍ରୋଣକୁ ମାରିବା ସମ୍ଭବ ନୁହଁ, କିନ୍ତୁ ତାଙ୍କ ଯୋଗୁଁ ମୁଁ ଅପମାନିତ ହେଇଛି।
ହେଲାନି, ହେଲାନି। ହଁ। ତାହେଲେ କେମିତି କଣ କରିବି? ନା ନା। ତାହେଲେ ଉପାୟ?
ଗୋଟିଏ ମାତ୍ର ଉପାୟ ଯଜ୍ଞ।
ଯଜ୍ଞ।
ଯଜ୍ଞ ମାଧ୍ୟମରେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି।
ହଁ।
ଏ ସମଗ୍ର ଜଗତ ଦେବତାମାନଙ୍କର ଅଧୀନ।
ଆଚ୍ଛା।
ଗୋଟାଏ ଶ୍ଲୋକ ମୁଁ କହୁଛି, କହିଲା, ଦୈବାଧୀନ ଜଗତ ସର୍ବ ମନ୍ତ୍ରାଧୀନାସ୍ତ ଦେବତା, ତେ ମନ୍ତ୍ରା ବ୍ରାହ୍ମଣାଧୀନ ତସ୍ମାତ ବ୍ରାହ୍ମଣ ଦେବତା।
କଣ?
ଆଜ୍ଞା, ପ୍ରତ୍ୟେକ ମନୁଷ୍ୟ ସମାନ, ବ୍ରାହ୍ମଣ ବଡ଼ ନୁହଁ, ଅନ୍ୟମାନେ ସାନ ନୁହଁ।
ହଁ। ନାଇଁ। ନା।
ଚାରିଟା ବର୍ଣ୍ଣରେ ବିଭକ୍ତିକରଣ ହେଇଛି ଆମର ସମାଜ।
ସମାଜ।
ଚତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ ଶ୍ରୀମଦ ଭାଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ପ୍ରତ୍ୟେକ ମଣିଷ ସମାନ, ବ୍ରାହ୍ମଣ ବଡ଼ ନୁହଁ କି ଆପଣଙ୍କର ଶୂଦ୍ର ସାନ ନୁହଁ, ସମସ୍ତେ ସମାନ।
ହଁ। ସହ। ଆଚ୍ଛା। କଣ କହିଲେ? ହଁ। ନାଇଁ। ନାଇଁ। ସମାନ।
ନିଜର ଗୁଣ ଜନ୍ମ ଦ୍ୱାରା ନୁହଁ, ଗୁଣ ଏବଂ କର୍ମ ମାଧ୍ୟମରେ ସମାଜକୁ ଚାରି ଭାଗରେ ବିଭକ୍ତ କରାହେଇଛି।
ନାଇଁ। ଆଚ୍ଛା। ହଁ ହଁ ହଁ।
ନିଜେ କୃଷ୍ଣ କହୁଛନ୍ତି, କହିଲେ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗବିହସ୍ତିନି ସୁନିଚୈବ ସୋପାକେ ପଣ୍ଡିତାଃ ସମଦର୍ଶିନଃ।
ହଁ ହଁ। ଆସିନି। ଚୋପା କେଚା।
ବାପାରେ କହିଲେ ବ୍ରାହ୍ମଣ ବଡ ନୁହଁ କି ଚଣ୍ଡାଳ ସାନ ନୁହଁ, ସମସ୍ତେ ସମାନ।
ଓ ନାଇଁ ନାଇଁ।
ସାମ୍ୟବାଦର ନେତା ହଉଛନ୍ତି କୃଷ୍ଣ।
ଆଚ୍ଛା ଆଚ୍ଛା।
ତାହେଲେ କାହିଁକି ବ୍ରାହ୍ମଣକୁ ପୂଜା କରାଯାଏ?
କାହିଁକି?
ନା ମନ୍ତ୍ରାଧୀନାଶ୍ଚ ଦେବତା।
ଦେବତା।
ଦେବତା ମାନେ ବୈଦିକ ମନ୍ତ୍ରର ଅଧୀନ।
ହଁ।
ବୈଦିକ ମନ୍ତ୍ର ଗୁଡାକ ବ୍ରାହ୍ମଣର ଅଧୀନ।
ଅଧୀନ।
ଆମେ ବିଚାରାଳୟକୁ ଗଲେ ବିନା ଓକିଲରେ କିଛି କରିପାରିବେନି।
ହଁ। ନାଇଁ।
ଆମେ ମଧ୍ୟ ଆମର ରାୟ ଦେଇପାରନ୍ତେ, ଆମର ବୟାନବାଜି ଦେଇପାରନ୍ତେ, ତର୍କ କରିପାରନ୍ତେ, ଆର୍ଗୁମେଣ୍ଟ କରିପାରନ୍ତେ।
କିଲେ? ହଁ। ହଁ।
ଓକିଲ ଦରକାର, କାହିଁକି ନା ଆଇନ ଆମେ ପଢିନେ।
ପଢିଲେ।
ତେଣୁ ବ୍ରାହ୍ମଣର ଆବଶ୍ୟକତା।
ଠିକ ରାଇଟ୍।
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, କହିଲା ଯାଜ ଉପଯାଜ ବେନି ଭାଇ ମାଧ୍ୟମରେ ଯଜ୍ଞ ଆରମ୍ଭିଲେ।
ଆବଶ୍ୟକ। ହଁ।
ସେହି ଯଜ୍ଞ ମଧ୍ୟ ଇଷ୍ଟ ଇଚ୍ଛା କରି ପୁତ୍ର କନ୍ୟା ଜନ୍ମ ହେଲେ। ବିଚାର କଲେ ମୁଁ ପାରେ ନ ପାରେ, ମୋର ସନ୍ତାନ ମାନଙ୍କ ଦ୍ୱାରା ହଉ ପଛେ ମୁଁ ନିଶ୍ଚିତ ଭାବରେ ଦ୍ରୋଣହନ୍ତା ପୁତ୍ର ମୋର ଦରକାର।
ଆଉ କଣ? ହଁ। ଆଚ୍ଛା।
ତେଣୁ ନିଜର ଇଷ୍ଟ ସିଦ୍ଧି ପାଇଁ ବାବରେ ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କଲେ।
ହଁ।
ଆପଣଙ୍କର ବୈଦିକ ବିଧାନରେ ଚାରି ପ୍ରକାର ବେଦ ଭିତରୁ ଗୋଟିଏ ବେଦ ହେଲା ଆପଣଙ୍କର ଅଥର୍ବ।
ହଁ। ଅଥର୍ବ।
ଅଥର୍ବ ବେଦ ବିଧାନ ଅନୁସାରେ ଯଜ୍ଞ ହେଲା ଯାଜ ଏବଂ ଉପଯାଜ ଋଷିଙ୍କ ମାଧ୍ୟମରେ।
ହଁ। ବାସ୍।
ଏଇ ଯଜ୍ଞ ଅନଳ ଭିତରୁ, ଯଜ୍ଞ କୁଣ୍ଡ ଭିତରୁ, ଯଜ୍ଞ ଅଗ୍ନି ଭିତରୁ ଗୋଟିଏ ପୁରୁଷ ଜନ୍ମ ହେଲା ଧୃଷ୍ଟଦ୍ୟୁମ୍ନ, ଗୋଟିଏ କନ୍ୟା ଜନ୍ମ ହେଲା, ତା ନାଁଟି ହେଲା ଜାଜ୍ଞସେନୀ।
ହଁ। ଧୃଷ୍ଟଦ୍ୟୁମ୍ନ।
କହିଲା ଯଜ୍ଞ ଅନଳୁ ଜନ୍ମ ଘେନି ନାମ ତା ହେଲା ଜାଜ୍ଞସେନୀ। ଆରେ ଟାଇଟଲ ଆପଣଙ୍କ ଆଜି ବିଷୟବସ୍ତୁ ଅଛି ଅନନ୍ୟା ଜାଜ୍ଞସେନୀ।
ହଁ।
ଜାଜ୍ଞସେନୀ ଅନନ୍ୟା କାହିଁକି ନା ଅଗ୍ନିର ଧର୍ମ, ଅଗ୍ନି ଯେସନେ ସର୍ବ ଖାଇ ହେ ସର୍ବ ଖାଇ,
ଅନନ୍ୟା। ହଁ।
ବିଦେଶନେ ସର୍ବ ଖାଇ ହେ ସର୍ବ ଖାଇ
ଆଉ ବିଚାରେ ଗୁଣ ଦୋଷ ନାହିଁ ହେ।
ଦୋଷ ନା।
ଏ ସାରା ଜଗତକୁ ପୋଡ଼ି ପକାଏ ଅଗ୍ନି।
ହଁ।
ଅଗ୍ନି ଭିତରୁ ଜୀବନ୍ତ କନ୍ୟାଟିଏ ଜନ୍ମ ନେଇଛି ଅନନ୍ୟା।
ଆ ଅନନ୍ୟା।
ତେଣୁ ଯଜ୍ଞ କୁଣ୍ଡ ଭିତରୁ ଜନ୍ମ ନେବାଟା ଏ ଜଗତରେ କେବଳ ଜାଜ୍ଞସେନୀ ବ୍ୟତୀତ ଆଉ କେହି ହେଇନାହାନ୍ତି।
ବାସ୍। ନା ନା।
ତେଣୁ ଅନନ୍ୟା ଜାଜ୍ଞସେନୀଙ୍କର ଜନ୍ମ ଏଇଠି ହେଲା।
ହଁ। ଆଚ୍ଛା।
ବାବୁରେ ସମୟ ଆମକୁ ହାତ ଠାରିକି ଡାକିଲାଣି, ଆଉ ଆମ ହାତରେ ସମୟ ନାହିଁ।
ହଉ। ଡାକିଲାଣି। ହଁ।
ତେଣୁ ଏଇଠୁ କଥାବସ୍ତୁ ବାବୁରେ ଆଗକୁ ଗଡ଼େଇବେ ଆମର ଗାୟକ ଜ୍ଞାନ ଗୌରବ କାଶୀନାଥ ଭାଇ।
ହଁ। ହଉ। ହଁ। ହଁ। ହଁ।
ଖାଲି ସେତିକି ନୁହଁ, ମୁଁ ଗଣ୍ଠି ଦେଇଛି, ମୋର ଗଣ୍ଠିର ମଧ୍ୟ ଉତ୍ତର ଦେବେ।
ହଁ।
ରେ ମାନସ ରାଧା ଗୋବିନ୍ଦ ଭଜ, ଆରେ
ରାଧା ଗୋବିନ୍ଦ ଭଜରେ
ଆଉ ତେଜ କୂଟ
କପଟ ଯମୁନା ତଟ ତେଜ କୂଟ କପଟ ଲୋଟ ଯମୁନା ତଟ।
ଲୋଟ ଆଉ ଶ୍ରୀରାସ ସ୍ଥଳୀ ରଜରେ ଆରେ ମାନ
ରାଧା ଗୋବିନ୍ଦ ଭଜରେ ଆରେ ମାନସ।
ଭଜ ରାଧା ଗୋବିନ୍ଦ।
ତେବେ ଏବେ ବିଷୟବସ୍ତୁ ଗତି କରି ପହଞ୍ଚିଛନ୍ତି ମା ଜାଜ୍ଞସେନୀ ଯଜ୍ଞରୁ ଜନ୍ମ ନେଇସାରିଛନ୍ତି। ଏବେ ପୁଣି ଆଗକୁ କ'ଣ ହେବ ସେ ସମ୍ପର୍କରେ ଆପଣମାନେ ଜାଣିବେ। ବିଶେଷ ଭାବରେ ଏବେ ଆରମ୍ଭ କରିବା ପାଇଁ ଅନୁରୋଧ କରୁଛି ଗାୟକ ଜ୍ଞାନ ଗୌରବ ଶ୍ରୀଯୁକ୍ତ କାଶୀନାଥ ଜେନା ମହୋଦୟଙ୍କୁ। ତେବେ ଆରମ୍ଭ କରନ୍ତୁ ବର୍ତ୍ତମାନ ପାଲା ଅନନ୍ୟା ଜାଜ୍ଞସେନୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ ରାଧେ
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ।
କେତେ ଦିନ ଥିବା ତ ମାଟି ପିଣ୍ଡ ଘଟରେ, ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟ ପରମ ସମ୍ମାନନୀୟ ସମୀକ୍ଷକ ମହୋଦୟଙ୍କର ନିର୍ଦ୍ଦେଶ ଏବଂ ଗାୟକ ମାର୍ତ୍ତଣ୍ଡଙ୍କର ପ୍ରଶ୍ନ ବା ଗଣ୍ଠି।
ଆଜ୍ଞା। ବାସ୍। ଗଣ୍ଠି।
ଆଜି ଇଏ ଲଢେଇ ପାଲାରେ ଗାୟକ ମହୋଦୟ ଯୋଉ ଗଣ୍ଠି ଦେଇଛନ୍ତି, ଯଥାର୍ଥ ଗଣ୍ଠି, ଉପଯୁକ୍ତ ଅଧ୍ୟବସାୟ ନଥିଲେ ସେ ଗଣ୍ଠି ଫିଟେଇବା ଗାୟକ ପକ୍ଷରେ ବଡ଼ ଦୁଷ୍କର।
ସାରେ ବ୍ରାହ୍ମଣିଆ ଗଣ୍ଠି। ହଁ। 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 ଅସମ୍ଭବ।
ବାପାରେ, ଅର୍ଜୁନ ଗଲେ ଦ୍ରୁପଦଙ୍କ ସାଥିରେ, ସଂଗ୍ରାମ କଲେ, ହାତ ଯୋଡ଼ିଲେ ଗୁରୁ ଭାବରେ, ତାଙ୍କୁ ପାଟ ଡୋରିରେ ବାନ୍ଧିକିରି ଆଣିଲେ, ରାଜ୍ୟକୁ ଦି ଭାଇ କରିଦେଲେ।
ହଁ। ଗଲେ। ହଁ। କଲେ। ହଁ। ବାସ୍।
ଦ୍ରୋଣ କହିଲେ, ଦ୍ରୁପଦ, ତୁମେ ପରାସ୍ତ ହେଇଛ,
ଏଇ
ହଁ।
ତୁମର ପାଞ୍ଚଳ ରାଜ୍ୟକୁ ଦୁଇ ଭାଗ କରାଯିବ।
କରାଯିବ।
ତୁମେ ଦକ୍ଷିଣ ପାଞ୍ଚାଳରେ ରହିବ, ମୁଁ ଉତ୍ତର ପାଞ୍ଚାଳରେ ରହିବି।
ଏଇ ଆଚ୍ଛା
ହଁ।
ତୁମର ଦକ୍ଷିଣ ପାଞ୍ଚାଳରେ ରାଜଧାନୀ ହବ କାମ୍ପିଲ୍ୟ,
ହଁ ପାମ୍ପିଲ୍ୟ।
ସାବାଇଶ।
ତମ ରାଜଧାନୀ ନା ହବ କାମ୍ପିଲ୍ୟ।
ହଁ।
ଦକ୍ଷିଣ ପାଞ୍ଚାଳରେ ମୁଁ ରହିବି ରାଜା, ମୁଁ ଶାସନ କରିବି, ସେଟା ମୋ ଶାସନାଧୀନ ହବ।
ହଁ। ବାସ୍। ହଁ।
ତାର ରାଜଧାନୀ ନାଁ ହବ ଅହିଛତ୍ର। ହୋବେ ପୁରାଣ ଗଣ୍ଠି କଥା ତ ଫିଟି ଗଲା, ସମସ୍ତଙ୍କୁ କଲ୍ୟାଣ ବାଞ୍ଛିବେ ସତ୍ୟ ପୀର ଆଲା। ଅନନ୍ୟ ଏ ଭାରତ ଭୂମି, ଏଇ ଭାରତ ଭୂମିରେ ଅନନ୍ୟ କଥା ହେଇଛି।
ହଁ। ହଉ। ହଁ।
ମାଟିରୁ ଜନ୍ମ ହୋଇଛନ୍ତି ସୀତା, ପର୍ବତରୁ ଜନ୍ମ ହୋଇଛନ୍ତି ପାର୍ବତୀ, ଜଳରୁ ଜନ୍ମ ହୋଇଛନ୍ତି ଗଙ୍ଗା।
ସୀତା, ପାର୍ବତୀ, ଗଙ୍ଗା,
ଆଜ୍ଞା, ଅନଳରୁ ଜନ୍ମ ହେଲେ ଯାଜ୍ଞସେନୀ, ପୁଣି ଅନଳରୁ ଜନ୍ମ ହୋଇଥିଲେ ମା ଦୁର୍ଗା।
ଯାଜ୍ଞସେନୀ,
ପାଞ୍ଚାଳ ଦ୍ରୁପଦଙ୍କ ପିଠିରେ ସାତ ବାଡ଼ି ବାଡ଼େଇଛି ଦୁର୍ଯ୍ୟୋଧନ।
ବାସ୍।
ଦୁଶାସନକୁ ଡାକି କହିଲା, ଦୁଶାସନ, ଆଜି ଗୁରୁଙ୍କୁ ଉଠେଇବାନି, ଇଏ ଖଟଖୁରାରେ ବନ୍ଧା ହେଇଛି ଏଇ ଦ୍ରୁପଦ।
ଡାକି ଭାଇ। ହଁ। ବନ୍ଧା ହେଇଛି।
ଏଇ ଗୁରୁ ଗାଈ ଗୋଟାଏ ମାଗିଥିଲେ ଦୁଆଳିଆ ଗାଈ ବୋଲି, ଇଏ ଗଳା ଧକ୍କା ଦେଇ ତଡ଼ି ଦେଇଥିଲା।
ହଁ। ତଡ଼ିଥିଲା।
ଆଜ୍ଞା, ସାତ ଜଣଙ୍କୁ ଉଠେଇବନି।
ନା, କିଏ କିଏ ସାର୍ କଣ କହିଲେ?
ମନୁ ସଂହିତାରେ ମନୁ କହିଲେ, କହିଲେ ଅହି ନୃପଞ୍ଚ ଶାର୍ଦୁଳ କ୍ରୀଟିଞ୍ଚ ବାଳକಂ ତଥା ପରଶ୍ୱାନଶ୍ଚ ଗୁରୁଶ୍ଚ ସପ୍ତ ସୁପ୍ତାନ ନ ବୋଧୟତେ। ଗୁରୁ ଶୋଇଥିଲେ ପଲଙ୍କ ଅଙ୍କରେ, କାହିଁକି ଉଠେଇଲେନି? ସାତ ଜଣଙ୍କୁ ଉଠେଇବନି।
କାହିଁକି? ବାସ୍।
ଅହି ସାପ ଶୋଇଛି, ତାକୁ ଉଠେଇବନି।
ସାପକୁ ଉଠେଇବନି।
ଚୋଟ ମାରିବ,
ହଁ।
ରାଜା ଶୋଇଛନ୍ତି, ତାଙ୍କୁ ଉଠେଇବନି।
ରାଜାଙ୍କୁ ଉଠେଇବନି,
ଶୁଳିରେ ବସେଇଦେବେ,
ଶାର୍ଦୁଳ ଶୋଇଛି, ତାକୁ ଉଠେଇବନି।
ତାକୁ ଉଠେଇବନି,
କାମୁଡ଼ି ଦବ,
ବାଳକ ଶୋଇଛି, ତାକୁ ଉଠେଇବନି।
କାନ୍ଦିବ,
କାନ୍ଦିବ।
କିରୀଟି ବୋଲେ ଦନ୍ତା ବାରହା ଶୋଇଛି, ତାକୁ ଉଠେଇବନି।
ହଁ।
ଦାନ୍ତ ମାରିଦବ,
ଚାପୁଡ଼ି ଦବ।
ପର ଘର କୁକୁର ଶୋଇଛି, ତାକୁ ଉଠେଇବନି।
ହଁ। କାମୁଡ଼ି
ଇଏ
ଇଞ୍ଜେକ୍ସନ ଦେବ।
ଦବ।
ଗୁରୁଙ୍କୁ ନିଦ୍ରାରୁ ଉଠେଇବ ନାହିଁ ରେ ବାପାରେ।
ବୋଲ
ବୋଲ।
ଉଠେଇବ ନାହିଁ ବୋଲି ଗୁରୁଙ୍କୁ ନ ଉଠେଇ ଖଟଖୁରାରେ ବାନ୍ଧିଥିଲା।
ଖଟ ଖୁରରେ ବାନ୍ଧିଦେଲେ।
ବାନ୍ଧିଥିଲା ପରେ ଦୁର୍ଯ୍ୟୋଧନ ସାତ ବାଡ଼ି ବାଡ଼େଇଲା, ଦ୍ରୁପଦ ପିଠିରେ ରହିଲା ସେ ଦାଗ।
ହଁ। ବାଡ଼େଇଛି। ଦାଗ।
କହିଲା, ମୁଁ ସାତ ବାଡ଼ି ବାଡ଼େଇବି, ମୁଁ ସାତ ବାଡ଼ି ବାଡ଼େଇବି।
ହେଇ ହଁ
ଦ୍ରୋଣ ପିଠିରେ ସାତ ବାଡ଼ି ବାଡ଼େଇବା ପାଇଁ
ହେଇ
ହଁ।
ଦ୍ରୋଣ ଯେମିତି ଗୋଟା ପୁଅ, ଯୋଗ୍ୟ ପୁଅକୁ ସୃଷ୍ଟି କରି ମତେ ପରାସ୍ତ କଲା, ମୋ ରାଜ୍ୟକୁ ଦି ଭାଇ କଲା, ସେମିତି ଗୋଟାଏ ପୁଅ ମୋର ଦରକାର।
କରି କଲା। କଲା।
ଯଦି ପୁଅ ସେମିତି ନ ହବ, ଗୋଟା ଜ୍ୱାଇଁ ମୋର ସେମିତି ଦରକାର।
ଦରକାର। ହଁ।
ଯାଜ ଉପଯାଜଙ୍କୁ ଡାକି ଆଜ୍ଞା ଯଜ୍ଞ କଲା।
ଡାକି। ହଁ।
ଯଜ୍ଞରୁ ଜନ୍ମ ହେଲେ ଧୃଷ୍ଟଦ୍ୟୁମ୍ନ, ଜନ୍ମ ହେଲେ ଶିଖଣ୍ଡୀ, ଜନ୍ମ ହେଲେ ଆଜ୍ଞା ଆପଣଙ୍କର ଯାଜ୍ଞସେନୀ।
ହଁ। ଖଣ୍ଡି।
ପୁରାଣ ମତରେ
ବାସ୍।
କଣ ହେଲା?
ଯଜ୍ଞସେନ ହଉଛନ୍ତି ଦ୍ରୁପଦ, ତାଙ୍କର କନ୍ୟା ଯାଜ୍ଞସେନୀ।
ଦ୍ରୁପଦ, ଯାଜ୍ଞସେନୀ।
ଯେମିତି ଜନକଙ୍କ କନ୍ୟା ଜାନକୀ, ପାଞ୍ଚାଳର କନ୍ୟା ପାଞ୍ଚାଳୀ, ସେମିତି ଯଜ୍ଞସେନର କନ୍ୟା ଯାଜ୍ଞସେନୀ।
ହଁ। ପାଞ୍ଚାଳୀ, ଯାଜ୍ଞସେନୀ।
ରୂପଟା ଟିକେ କଳା ବୋଲି ନା ହେଲା କୃଷ୍ଣା, ଦ୍ରୁପଦଙ୍କର କୁମାରୀ ବୋଲି ନା ହେଲା ଦ୍ରୌପଦୀ,
ହଁ। ହଁ।
ଦ୍ରୌପଦୀ,
ହଁ।
ପାଞ୍ଚାଳ ଦେଶର କନ୍ୟା ବୋଲି ନା ହେଲା ପାଞ୍ଚାଳୀ, ଦୁର୍ଗା ବୋଲି ନା ହେଲା ଏକନଂସା।
ନା ହେଲା ପାଞ୍ଚାଳୀ।
ଦ୍ରୁପଦର ମନ ଖୁସି, ଏଇ ଝିଅ ପାଇଁ ଏମିତି ଗୋଟା ଲାଖ ବିନ୍ଧିବି, ଲାଖ ବିନ୍ଧା କରିବି, ସମଗ୍ର ବିଶ୍ୱର ଯିଏ
ଖୁସି। ହଁ। ବିନ୍ଧିବି, କରିବି। ହଁ।
ସ୍ୱୟଂବର।
ସବୁଠୁ ବଡ଼ ବୀର ସେ ଲାଖ ବିନ୍ଧିଲେ ଇଏ ଝିଅର ସ୍ୱାମୀ ହବ।
ହଁ। ଧାନୁଷ୍କି ମାନଙ୍କୁ। ହଁ।
ସ୍ୱାମୀ ହେଲେ ତାରି ଦ୍ୱାରା ମୁଁ ଦ୍ରୋଣଙ୍କୁ ପରାଜିତ କରିବି, ପରାସ୍ତ କରିବି, ତା ପିଠିରେ ସାତ ବାଡ଼ି ବାଡ଼େଇବି।
ହଁ।
ବ୍ୟାସଙ୍କୁ ଡାକିଲେ, ବ୍ୟାସ ଆସି ପହଞ୍ଚିଲେ।
ଡାକିଲେ, ପହଞ୍ଚିଗଲେ, କଣ କହିଲେ?
କହିଲେ କଣ? କହିଲା ଏହା ସ୍ୱୟଂବର ପାଇଁ ଏବେ ଲାଖ ବିନ୍ଧା କର ତୁହିରେ ଭଲା।
ଲାଖ ବିନ୍ଧା କର ଦୁଇ।
ଋଷି ବିପ୍ର ନିମନ୍ତ୍ରିବୁ ଏବେ ଯଶ ଲଭିବୁ ହେ। ତଳେ ଥୋଇ ତୀର୍ଥ ବାରି ଉପରକୁ ଦୃଷ୍ଟି କରି ରେ ଭଲା, ଉପରକୁ ମୁଷ୍ଟି କରି। ସାତ ସ୍ଥାଳ ସ୍ତମ୍ଭ ଉଚ୍ଚ ପରେ ସ୍ୱର୍ଣ୍ଣ ମତ୍ସ୍ୟ ହେ। କହିଲା ସାତ ତାଳର ଗୋଟେ ସ୍ତମ୍ଭ ପୋତା ହବ।
ସ୍ତମ୍ଭ ବାସ୍ ଓ ହଁ କଣ
ବାପାରେ, ଦ୍ୱାପର ଯୁଗ ଟିକେ ଚିନ୍ତା କରି ଦେଖେ। ସତ୍ୟ ଯୁଗରେ ମଣିଷଙ୍କର ଉଚ୍ଚତା ହେଲା 21 ବର୍ଷ, ଲକ୍ଷେ ବର୍ଷ ପରମାୟୁ।
ପରମାୟୁ, ତାପରେ ହଁ ହଁ 14 ହାତେ, ବାସ୍ ହଁ
ତ୍ରେତୟା ଯୁଗ ଆସିଲା, ଉଚ୍ଚତା ହେଲା 14 ହାତେ, ଯେଝା ହାତରେ ଯେ 14 ହାତେ, ଗୋଟାଏ ଶୂନ କଟିଲା, ଲକ୍ଷେ ବର୍ଷରୁ ଗୋଟେ ଶୂନ କଟିଲା 10,000 ବର୍ଷ।
ହଁ ହଁ 7 ହାତେ, ହଁ ହଁ 49
ଦ୍ୱାପର ଯୁଗରେ ଯେଝା ହାତରେ ଯେ 7 ହାତେ, ତେଣୁ ଦ୍ୱାପର ଯୁଗରେ ସପ୍ତ ତାଳ 7 ସତା 49 ହାତେ, 49 ହାତରେ ଗୋଟେ ଶୁଭସ୍ତମ୍ଭ ସ୍ଥାପନ କରାଗଲା।
ଗଲା,
ବିଭିନ୍ନ ତୀର୍ଥରୁ ଜଳ ଆସିଲା, ତଳେ ଜଳକୁଣ୍ଡ ରହିଲା।
ହଁ ହଁ
ସାତ ତାଳରୁ ଆଜ୍ଞା ସାତ ତାଳ ଉପରେ ଗୋଟାଏ ସୁବର୍ଣ୍ଣର ମାଛ ରହିଲା, ତା ତଳେ ଗୋଟେ ରାଧା ଚକ୍ର, ରାଧା ଚକ୍ରର ହଜାରେ ଅର,
ହଁ ହଁ କୋଉଥିରେ ଖାଉଥିଲେ କହିବି
ହଜାରେ ଅର।
ବାସ୍
ଯଦି ରାଧା ଚକ୍ରର ହଜାରେ ଅର ଆଜ୍ଞା ସେଟା ଶକ୍ତି ଚକ୍ର ମନକୁ ମନ ମନକୁ ମନ ବୁଲୁଛି, ବୁଲୁଛି ହଜାର ଥର, ହଜାର ହଜାର ଥର ବୁଲୁଛି।
ହଁ ହଜାର ଥର ବୁଲିବ,
ଏମିତି କିଏ ଧାନୁଷ୍କି ଅଛି?
ରହିବ,
5 ତାଳ ଉପରେ ବା 5 ସତା 35 ହାତରେ ଉପରେ ଗୋଟାଏ ପଟା ଦିଆଗଲା, ପଟା ଉପରେ ଗୋଟାଏ ଲକ୍ଷେ ବଳର ଗୋଟା ଧନୁ ରଖାଗଲା, ଗୋଟା ନିଗିତି ରଖାଗଲା।
ହଁ ପଟା ନିକିତି, ହଁ ହଁ
ଏମିତି କିଏ ବୀର ଅଛି ସେଇ ପଟା ଉପରକୁ ଉଠିବ, ଦିଟା ନିକିତିରେ ପାଦ ରଖି ସମତୁଲ ଭାବରେ ଲକ୍ଷେ ବଳ ଧନୁକୁ ଧରିବ, ତଳକୁ ଦୃଷ୍ଟି, ମାଛର ଚିତ୍ର ଅଛି ଜଳରେ, ସେଇ ଜଳ ଭିତରେ ତାକୁ ଦୃଷ୍ଟିରେ ରଖି ଉପରେ ମୁଷ୍ଟି କରି ରାଧାଚକ୍ର ଭିତରେ ଯିଏ ଲାଖ ବିନ୍ଧି ମାଛର ବାମ ଆଖିକି ଫୁଟେଇବ, କହିଲା ସେଇ ପରମ କନ୍ୟାକୁ ବାହା ହବରେ।
ଠିଆ ହବ, ପଲା, ହଁ ହଁ କୁଣ୍ଡ ଭିତରେ ମୁଷ୍ଟି କରିବ ଉପରୁ, ହଁ ଫୁଟେଇବ,
କୋଉ କୋଉ ରାଜାଙ୍କୁ ଡାକିଲା, ରାଜାମାନେ ଆସି ପହଞ୍ଚିଗଲେ।
ଡାକିଲା,
ଧୁରୁଣ ଗାୟକ ମହୋଦୟ ଭାବିବେ, କାଶୀ ବାବୁ କହିଦବ, ହଁ ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ ଗଛ କୁରୁ ପାଞ୍ଚାଳ।
ହଁ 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 ପାଞ୍ଚାଳ
ନାଇଁ ନାଇଁ ନାଇଁ, ପାଞ୍ଚାଳରେ ପୁରା ହଉଛି।
ହଉଛି, କେମିତି କହିବି
ପାଞ୍ଚାଳ କଥାଟା ମୁଁ କେମିତି କହିବି? ହଁ, କୁରୁ ପାଞ୍ଚାଳ ମୁଁ କହି ନାହିଁ, ମୁଁ କହିଲି କୁରୁ କୋଶଳ।
ନା,
ରାଜାମାନେ ଆସି ପହଞ୍ଚିଗଲେ।
ପହଞ୍ଚିଲେ
ଧନ ଆଜ୍ଞା, ଯେତେବେଳେ ରାଜାମାନେ ଆସି ପହଞ୍ଚିଗଲେ, ଲକ୍ଷ୍ୟ ରଖିବେ, ବିଭିନ୍ନ ରାଇଜର ରାଜାମାନେ ଲକ୍ଷ୍ୟ ରାଜା ବରଣ କରାଗଲା।
କୋଉ କୋଉ ରାଜା, ହଁ ତା ମା ମରୁଛି ନା,
କେତେ
ଅନନ୍ତ ନାଗ ନାଗକୂଳକୁ ଆଣି ପହଞ୍ଚିଲା,
ହଁ
ହେଇଲୋ?
ଦେବାଧିରାଜ ଇନ୍ଦ୍ର ଦେବତା ମାନଙ୍କୁ ଆଣି ପହଞ୍ଚିଲେ, ଦେବର୍ଷି ନାରଦ ମୁନିମାନଙ୍କୁ ଆଣି ପହଞ୍ଚିଲେ, ସମସ୍ତେ ଆସି ପହଞ୍ଚିଲେ।
ହଁ ପହଞ୍ଚିଲେ, ହଁ ପହଞ୍ଚିଗଲେ,
ଆଜି ଜାଜ୍ଞସେନୀ ପାଇଁ ଏ ଯୋଉ ଦୁର୍ଭ ହେଇଛି, ଏ ଯୋଉ ଅନନ୍ୟ ଲାଖ ବିନ୍ଧା, କିଏ ଲାଖ ବିନ୍ଧିକିରି ବାହା ହବ ରେ? ଆଜ୍ଞା ପ୍ରଥମେ ଦୃଷ୍ଟି ପଡ଼ିଲା ଦ୍ରୋଣଙ୍କ ଉପରେ। ପାଞ୍ଚାଳି ପଚାରିଲା କେଶିନୀ ସଖୀ କି, କହିଲା କେଶିନୀ ଲୋ, ଟିକେ କହିଲୁ କହିଲୁ, ଏ ଯୋଉ ଦାଢି ବସିଛନ୍ତି, ଏ ଯୋଉ ବୁଢା ବସିଛନ୍ତି, କହିଲା ପାଚି ତ ଗଲାଣି ବାଳ, ହସିବେ ନୃପତି କୂଳ,
କଣ କହିଲା? ଓଲୋ ହଁ ହଁ ବୁଢା, ହଁ
ହସିବେ ନୃପତି କୂଳ, ହସିବେ ନୃପତି କୂଳ,
ଏ ବୋଲିବେ ଯୌବନ ଲୋଭେ ବହଳିଲା ଆଶା।
ବଳିଲା ଆଶାରେ ଭଲା ବଳିଲା ଆଶା।
ପାଞ୍ଚାଳି କହିଲା ସଖୀ କେଶିନୀ, ଇଏ ଯୋଉମାନେ ଆସିଛନ୍ତି, ଏ ଯୋଉ ବୃଦ୍ଧ ବୁଢା ବସିଛନ୍ତି, ଇଏ ବସିଛନ୍ତି, ୟାଙ୍କର ବାଳ ଗୁଡ଼ିକ କେଶ ଗୁଡ଼ିକ ପାଚିଗଲାଣି, ଏ ଯୌବନ ଲୋଭରେ ବୋଧେ ଆସିଛନ୍ତି।
କଣ ହେଲା? ହଁ ବସିଛନ୍ତି, ପାଚିଗଲାଣି,
ବୃଦ୍ଧସ୍ୟ ତରୁଣୀ ଭାର୍ଯ୍ୟା ପ୍ରାଣୀ ଭେପି ଗରିୟସୀ ଦନ୍ତହୀନ ଶୃଗାଳସ୍ୟ ମାଂସ ଲେଉନଂ କେବଳ।
ହଁ ହଁ
ଆଲୋ ଇଏ କିଏ? ଆଜ୍ଞା କହିଲେ ପ୍ରଚଣ୍ଡ ପାଣ୍ଡବରେ ରାଜଶେଖର।
ପୁନଃ ଶ୍ଲୋକାଣ
କହିଲା ସଦାଶିବ ପ୍ରଶିଷ୍ୟୟଂ ଅଗ୍ରଣୀ ସର୍ବଧାନୁନାଂ ଆକର୍ଣ୍ଣ ପଳିତ ଶ୍ମଶ୍ରୁ ଏ ଦ୍ରୋଣ ଗୁରୁ ପ୍ରଣମ୍ୟତା। ଏ ହଉଛନ୍ତି ଦ୍ରୋଣ, ଇଏ ଭରଦ୍ୱାଜ ନନ୍ଦନ ଦ୍ରୋଣ, ଇଏ କୌରବ ପାଣ୍ଡବଙ୍କର ଗୁରୁ।
ଗୁରୁ।
ଏ ବାଣ ବିନ୍ଧିବା ପାଇଁ ଆସିଛନ୍ତି।
ହଁ,
ହଁ, ବାଣ ବିନ୍ଧିଲେ ଦେଖାଯିବ ବିନ୍ଧି ପାରିବେ କି ନାହିଁ।
ଜଣା ପଡିବ।
ତାଙ୍କରି ପାଖରେ ବସିଛନ୍ତି ଭୀଷ୍ମଦେବ।
ଏ କେଶିନୀ
ହଁ ହଁ,
ଭୀଷ୍ମଦେବ ପଚାରିଲା, କେଶିନୀ ଲୋ,
କେଶିନୀ, ଆରେ ସେ ଯୋଉ
ଓଲ
ତାଙ୍କ ପାଖରେ ଆଉ ଯୋଉ ଗୋଟିଏ ବୁଢା ବସିଛି ସିଏ କିଏ?
ମଝିରେ ବସିଛନ୍ତି କୁଣ୍ଡଳ ଲାଗି, କିଏ?
କିଏ ସେ?
ସିଏ ହଉଛନ୍ତି ଆପଣଙ୍କର ପିତାମହ ଭୀଷ୍ମ।
ଭୀଷ୍ମ।
ବୁଝିଲ,
ଭୀଷ୍ମ।
ହଁ,
ସିଏ ହଉଛନ୍ତି ପିତାମହ ଭୀଷ୍ମ।
ଆଚ୍ଛା,
ଭିୟତେ ସ୍ମର ଯସ୍ୟ ଇତି ଭୀଷ୍ମ, ଯାହାଙ୍କୁ ସ୍ମର ବୋଲେ କନ୍ଦର୍ପ ଭୟ କରେ।
ଭୀଷ୍ମ
ହେ ହେ,
କରେ।
କହିଲା ଜୀବନ ଦେବ ବ୍ରତ ବ୍ରତାଚାରୀ ଶାନ୍ତନୁ ଗଙ୍ଗା ତନୟ।
ହଁ,
ଶାନ୍ତନୁ ଗଙ୍ଗା ତନୟା ରେ ବାଲା, ଶାନ୍ତନୁ ଗଙ୍ଗା ତନୟା,
ଇଏ ଯାର ଅର୍ଥେ ଅମ୍ବା କନ୍ୟା ଝାସ ଦେଲା,
ଜଣତେ କନ୍ୟା ଘାସ ଦେଲା।
ବରଜିଣ ଲାଜ ଭୟରେ ବାବ ରଥ ରଡ଼ି ଶୁଣି ହେବୁ କାବୁରେ ବାବୁ, ଟଳି ପଡ଼ିବୁ ସଂଗ୍ରାମ ନାବ ତଳେ।
ସଂଗ୍ରାମ
ସଂଗ୍ରାମ ନାବରୁ ଟଳି ପଡ଼ିବେ ବୀରମାନେ।
ହଁ
ଇଏ ଦେବବ୍ରତ ପିଲାଦିନେ ଶାନ୍ତନୁ ଗଙ୍ଗାଙ୍କର ଗୋଟିଏ ମାତ୍ର ବଞ୍ଚିଥିବା ପୁଅ ଇଏ।
ହଁ
ହଁ,
ହଁ
ଗଙ୍ଗା ବାହା ହେଲେ ଶାନ୍ତନୁଙ୍କୁ, କହିଲେ
ହଁ
ଶାନ୍ତନୁ
ଯେପର୍ଯ୍ୟନ୍ତ ଗଙ୍ଗା କହୁଥିବ ଥିବି, ଗାଙ୍ଗି ବୋଇଲେ ଯିବି।
ଯିବି।
ସାତଟା ପୁଅକୁ ପାଣିରେ ବୁଡେଇକିରି ମାରିଦେଲା ଗଙ୍ଗା।
ମାରିଦେଲା।
ହଁ ନା
କାହିଁ ମତେ ଇଏ ଗାଙ୍ଗି କହୁନାହିଁ, ମୁଁ ଶିବଙ୍କୁ ଭଲ ପାଉଥିଲି, ଇଏ ଶିବଙ୍କୁ ତପସ୍ୟା କରି ଛଦ୍ମ ରୂପ ଶିବ ହେଇକିରି ମତେ ବାହା ହେଇଗଲା।
ହଁ, ବାହା ହେଇଗଲା।
ଗାଙ୍ଗି କହିଲେ ଚଞ୍ଚଳ ମୁଁ ଯିବି, ସାତଟା ପିଲାଙ୍କୁ ବାଡେଇ ମାରିଦେଲା, ଜଳରେ ବୁଡେଇକିରି ମାରିଦେଲା।
ଯିବି। ମାରିଦେଲା। ହଁ, ହାଣିଦେଲା।
କିଏ କହିଲା ପନିକି ପଟାରେ ହାଣିଦେଲା। ଯାହା ହଉ ନା କାହିଁ, ଅଷ୍ଟମ ଗର୍ଭରେ ଇଏ ସନ୍ତାନ ଜନ୍ମ ହେଲେ।
ହଁ, ଆଚ୍ଛା।
ଯେତେବେଳେ ଜନ୍ମ ହେଲେ ଶାନ୍ତନୁ କହିଲେ, ଲୋ ଗାଙ୍ଗି,
ହଁ
ଓଲ
ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପଜାଇ,
ପାରିବି ପୁତ୍ର ଉପଜାଇ, ପାରିବି ପୁତ୍ର ଉପଜାଇ।
ଆଉ ମୋର ବୟସ ନାହିଁ, ମୁଁ ପୁତ୍ର ଜନ୍ମ କରିପାରିବିନି।
ନା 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 ହଁ
ଲୋ ଗାଙ୍ଗି, ଏ ପିଲାଟିକି ଛାଡି ଚାଲିଯା। ହାତ ଯୋଡ଼ିଦେଲେ ଗଙ୍ଗା, କହିଲେ ଶାନ୍ତନୁ ଟିକେ ଚିନ୍ତା କରି ଦେଖ, ଏଇ ପଦଟା ଯଦି ଆଗରୁ କହିଥାନ୍ତ ଗାଙ୍ଗି ବୋଲି,
ହଁ ହଁ ହଁ
ମୁଁ ଛାଡ଼ିକି ଯାଆନ୍ତାନି,
ହଁ
ସାତଟା ପିଲାକୁ କାହିଁ ମୁଁ ବୁଡେଇକିରି ମାରିଥାନ୍ତି?
ମାରିଥାନ୍ତି।
ହୁଁ
ଏଇ ପିଲାଟା ନା, ଏଇ ପିଲାଟାକୁ ନେଇଯା ସାଥିରେ। ନା ନାଇଁ ନାଇଁ, ମୁଁ ନେବି ନାହିଁ।
ନା ନା
ପ୍ରଥମେ କହିଲା ନେବି ନାହିଁ, ନା ବଞ୍ଚିବ କେମିତି?
ହଁ,
ନା ଇଚ୍ଛା ହେଲେ ମରୁ, ଇଚ୍ଛା ହେଲେ ବଞ୍ଚୁ। ଇଚ୍ଛା ମୃତ୍ୟୁ ହେଇଗଲା ଭୀଷ୍ମଙ୍କର, ଇଚ୍ଛା ମୃତ୍ୟୁ ହେଇଗଲା ବର।
ଅଭିଶାପ ଦେଲା। ହଁ, ବର ପାଇଲା,
ତାପରେ ଗଙ୍ଗା ନେଇକିରି ଗଲା, 16 ବର୍ଷ ପରେ ପୁଣି ଆଣିକିରି ଫେରେଇଲା ଶାନ୍ତନୁକୁ, ପୁଣି ଫେରେଇଲା।
ଫେରେଇଲା। ହଁ
ଯଦି ଫେରେଇଲା, ଲକ୍ଷ୍ୟ ରଖିବ, ଇଏ ହଉଛନ୍ତି ଗାଙ୍ଗେୟ, ଇଏ ହଉଛନ୍ତି ସେଇ ଗଙ୍ଗାଙ୍କର ସୁତ, ଇଏ ଭୀଷ୍ମ।
ହଁ,
ତାଙ୍କ ପାଖରେ ଆଉ କିଏ?
କିଏ ସେ?
ଆଉ କିଏ ସେ? ସିଏ କହିଲା ଗାନ୍ଧାରାଧିପତେ ସୁତ ସୁବଳସ୍ୟ ମହିଯସ ମାତୁଳ କୁରୁରାଜସ୍ୟ ଶକୁନି ପୁରତ ପ୍ରସ୍ଥେ।
କିଏ ସେ?
ବାସ।
ସିଏ ଜଣକ କିଏ? ଆଉ ତ ଗୋଟିଏ ସେମିତି ବାଳ ପାଚିଗଲାଣି, ସେ ବୁଢାଟି କିଏ ସେ?
ହୁଁ
କିଏ ସେ?
ନା ଗାନ୍ଧାରାଧିପତେ ସୁତ ସୁବଳସ୍ୟ ମହିଯସ।
ହଁ
ହେଇ, ହଁ ହଁ, ବାସ୍, ହେଇ।
କେଶିନୀ କହୁଛି, ହେ ରାଜଜେମା, ହେ ରାଜକୁମାରୀ, ଗାନ୍ଧାରାଧିପତେ ସୁତ ସୁବଳସ୍ୟ ମହିଯସ, ଗାନ୍ଧାରସନ ସୁବଳଙ୍କର ଇଏ ଗୋଟିଏ ବୋଲି ପୁଅ ଅଛି,
ହଁ
ହଁ,
ହଁ
ସବୁ ଯାକୁ ମାରି ପକେଇଲା ଦୁର୍ଯ୍ୟୋଧନ।
ହଁ
ଭାରେ ଅନ୍ନ ଦଉଥିଲା, ମାଠିଆଏ ପାଣି ଦଉଥିଲା, ସେତକ କମେଇ ଦେଲା, ଅନ୍ନ ବିହୁନରେ ସମସ୍ତେ ମଲେ।
ହଁ ହଁ ହଁ
ଏଇ ଗୋଟାକ କାନ୍ଥରେ ୟା ଭାଗକୁ କାନ୍ଥରେ ବୋଳିକିରି ରଖିଥିଲା।
ଅଛି
ସେ କହିଲା ନିଜେ ବରଉମେକ ଗୁଣିପୁତ୍ର ନଚ ମୂର୍ଖ ଶତାନପି
ରଖିଥିଲା ବୋଲି ବଞ୍ଚିଲା। ଆଜ୍ଞା।
ହଁ
ଏକଚନ୍ଦ୍ରସ୍ତ ମୋହନ୍ତି ନଚ ତାରାଗଣ ପିଚ।
ହଁ,
ହଁ
ନିଜେ ଗାନ୍ଧାରସନ ସୁବଳ କହିଲା, ଯାହା ହଉ ଏଇ ଗୋଟାକ ବୁଦ୍ଧିଆ ପୁଅ,
ବାସ୍। ପୁଅ
ହଁ
ଶୁଖିଲା ଅନ୍ନକୁ ଗୋଟିଏ ଗୋଟିଏ ଖାଇ ଟୋପିଏ ଟୋପିଏ ପାଣି ପିଇକିରି ବଞ୍ଚିଛି।
ବାଟକୁ। ହଁ ହଁ, ବଞ୍ଚିଗଲା।
ସେ କହିଲା, ପୁଅରେ,
ବୋଲ
ହଁ
ମୋ ବଂଶର ତୁ ହଉଛି ଶେଷ ଦୀପ ଶିଖା।
ବାୟାତ
କହିଲା ଅନ୍ତିମ ମନ୍ତ୍ରଣା ଏ ଫୁଙ୍କିଲା ଗାନ୍ଧାର, ଆରେ ଫୁଙ୍କିଲା, ଇଏ ପ୍ରତିଶୋଧ ନେବ ପୁଅରେ, ଆରେ ସିଏ ପୁଅ ଆଜି ପ୍ରତିଶୋଧ ନେବ। ଇଏ କୌରବ ଗୌରବ ଭସାଇଣ ଦେବ।
100 ଜଣଙ୍କର ଅନ୍ନ ଖାଇକିରି ବଞ୍ଚିଛୁ, ଯାହାକୁ କାନ୍ଥରେ ବଳିଥିଲୁ ସେଥିରେ କ'ଣ 100 ତୋର 100 ଜଣଙ୍କର ଭାଗ ନାହିଁ?
ଭାଗ ଅଛି।
ଯଦି ତୁ ବଞ୍ଚିଲୁ ସତ ତୋର ଭାଇଙ୍କି ଯିଏ ମାରିଛି ଯୋଉ ଦୁର୍ଯ୍ୟୋଧନ, ସେ ଦୁର୍ଯ୍ୟୋଧନ ବଂଶର ଶେଷ ଦୀପଶିଖା ନିର୍ବାପିତ ହେବା ପର୍ଯ୍ୟନ୍ତ ଶକୁନି ଖଞ୍ଜିବୁ ଗୋଟିକ ପରେ ଗୋଟିଏ ମାରଣାସ୍ତ୍ର।
ହଁ, ବାସ୍ ପର୍ଯ୍ୟନ୍ତ ମୁଁ ରହିବି। ହଁ,
ଏଇ ଗୋଟା କହୁଛି ସେଇ ଶକୁନି, ଗାନ୍ଧାର ସନ ସୁବଳର ପୁଅ, ବୁଝିଲୁ?
ଶକୁନି। ହଁ ହଁ
ଯୋଉଦିନ ଗାନ୍ଧାରୀ କି ବାହା ହେଲା ଧୃତରାଷ୍ଟ୍ର, ୟାର ଇଚ୍ଛା ନଥିଲା ବାହାଘର କରିବା ପାଇଁ।
ହଁ ହଁ,
ହଠାତ୍ ରାଗିକିରି କଲା କଣ, ଗୋଟାଏ ଛୁରୀ ମାରି ହଉ ହଉ ୟା ଗୋଡରେ ଛୁରୀଟା ପଶିଗଲା।
କଣ କଲା? ହଁ, ପଶିଗଲା।
ସେଇ ଦିନଠୁ ପ୍ରାୟ ଛୋଟଉଛି।
ହଁ, ସେଇ ସକାଶେ
ତେଣୁ ଏ ଗୋଡରେ ଛୁରୀ ପଶିଯିବା ଏତେ ଛୋଟଉଛି।
ଛୋଟ
ହେଲେ ଧୃତରାଷ୍ଟ୍ରକୁ ବାହା ହେଲା ଭଉଣୀ ଗାନ୍ଧାରୀ, ଅନ୍ଧ ପୁଟୁଳି ବାନ୍ଧିଲା।
ଗାନ୍ଧାରୀ ବାନ୍ଧିଲା।
ଇଏ ହଉଛି ସେଇ ଶକୁନି।
ଶକୁନି ବଁଶଖିଆ ଡାହୁକ।
ନା ତା ପାଖରେ କିଏ କଲା ଶିଶୁପାଳ ମହିପାଳ ମେକଳାନ୍ୟ କୁଳାଧିପ ଅୟଂସ ଗଜନି ଘୋଷ ଦମ ଘୋଷ ସୁତଂ ପରାହ।
କିଏ ସେ? ହଁ,
ଭାଇନା ମହୋଦୟ, ଏମିତି ଗୋଟାଏ ଗୋଟାଏ ଶ୍ଲୋକ ବୋଲିବେ, ବାଳ ଭାରତ ହଉ ବା
ଏମିତି ହବନି।
ହଁ
ପ୍ରଚଣ୍ଡ ପାଣ୍ଡବ ଆପଣଙ୍କ କଥାରେ ହଉ, ଏଇଥିରୁ ଶ୍ଲୋକ କେତେଟା ନ ବୋଲିଲେ ପାଲାର ଓଜନ ରହିବନି।
ହଁ ହଁ, ଉଷୁମ ରହିବନି ଆଉ।
କଲା ଇଏ ହେଲା ଶିଶୁପାଳ, ଲେଖିଲେ ମାଘ, କଲ୍ୟାତ ବାଲ୍ୟାତ ଆସିତି ସ ବପୁଷା ଚତୁର୍ଭୁଜ ମୁଖେନ ପୂର୍ଣ୍ଣେନ୍ଦୁ ସ ବପୁଷା ତ୍ରିଲୋଚନ ବୀରଂ ବୈରଂ ସ୍ୱତନ୍ତ୍ର ବହିର୍ଭୁଭୁଜ ବୈରଂ ସଂଶୟ ବପୁଷା ତେଜସା ରବି।
ହଁ, କଣ?
ମାଘ କହିଲେ ଜନ୍ମ ବେଳେ ଏଇଟା ଦୈବକୀଠୁ ଜନ୍ମ ହେଲା।
ହଁ ହଁ, ହେଲା।
ଦେବକୀ ଦୈବକୀ କୁନ୍ତି ତିନି ଭଉଣୀ।
ତିନି ଭଉଣୀ ବସୁଦେବଙ୍କୁ।
ଦେବକୀ ବାହା ହେଲା ବସୁଦେବଙ୍କୁ, ଜନ୍ମ କଲା କୃଷ୍ଣଙ୍କୁ।
ହଁ
ଦୈବକୀ ବାହା ହେଲା ଦମଘୋଷକୁ, ଜନ୍ମ କଲା ଏ ଶିଶୁପାଳକୁ।
ହଁ ହଁ,
କୁନ୍ତି ଜନ୍ମ ବାହା ହେଲେ ପଣ୍ଡୁଙ୍କୁ, ଜନ୍ମ କଲେ ପାଣ୍ଡବଙ୍କୁ।
ପଣ୍ଡୁକୁ। ଅଛି।
ଜନ୍ମ ବେଳେ ୟାର ତିନିଟା ଆଖି, ଚାରିଟା ହାତ ଥିଲା, କଥା ଥିଲା।
ହଁ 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 ହଁ
ଆସିକିରି ପହଞ୍ଚିଲେ ଦେବର୍ଷି।
ହଁ,
କାନ୍ଦିଲା ଦୈବକୀ, କହିଲା ସମସ୍ତଙ୍କର ଯୋଡ଼ାଏ ହାତ ଯୋଡ଼ାଏ ଆଖି, ୟା କଣ ତିନିଟା ଆଖି,
ସେ
ବାଜନା ଉପରେ।
ଏଇଟା କଣ ଚାରିଟା ହାତ?
ହଁ
ଆଜ୍ଞା ଏଇଠି କହିଲେ ଦେବର୍ଷି, କହିଲେ ମା ଚତୁର୍ଭୁଜ ନାରାୟଣ, ତିନି ଆଖି ହଉଛନ୍ତି ଭଗବାନ ଶଙ୍କର।
ହଁ, ଓ ହଁ, ଶଙ୍କର
ଇଏ ଏକାଥରେ ଶିବ ଏବଂ ନାରାୟଣଙ୍କର ମିଳନ ବିଗ୍ରହ, ମିଳନ ବିଗ୍ରହରେ ଜନ୍ମ ହେଇଛି।
ଦର୍ଶନ କଲେ। ହଁ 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 ହଁ, ରହିବ।
ଯଦି କେହି ଜଣେ ୟାକୁ ଛୁଇଁଲେ ୟାର ହାତ ଯୋଡ଼ାଏ ଖସି ପଡ଼ିବ, ଗୋଟାଏ ଆଖି ଖସି ପଡ଼ିବ, ଯୋଡ଼ାଏ ଆଖି ରହିବ, ଯୋଡ଼ାଏ ହାତ ରହିବ, ଜାଣିବୁ ତାରି ହାତରେ ୟାର ମରଣ ସୁନିଶ୍ଚିତ। ଯଦୁମଣି କହିଲେ, କହିଲା ବୋଇଲା ଚେଦି ନଗର ନୃପଦ ନିଜ କୁମର,
ନୃପଦ କୁମାର, ନୃପଦ ନିଜ କୁମାର,
ଇଏ ସର୍ବଗୁଣ ନିକେତନ ବିହିର କେତନ।
ବୀର କେତନ ରେ ଭଲା ବୀର କେତନ।
ଏଇଟା ବୀର ଶ୍ରେଷ୍ଠ, ଏ ହଉଛି ଶିଶୁପାଳ ମହିପାଳ, ମେକଳ ଦେଶର ରାଜକୁମାର।
ହଁ, ବାସ୍ ବଳୁଆଟା
ଦୁର୍ଯ୍ୟୋଧନ ଠିଆ ହେଇ ପଡିଲା, କହିଲା ଏ ଯାହା ପାଇଁ ଇଏ ଏଡ଼େ ବଡ଼ ଆୟୋଜନ,
ହଁ ହଁ
ଆୟୋଜନ।
ତାକୁ ତ ଆମେ ଦେଖିବାକୁ ନାହୁଁ।
ନା ନା, ହଁ ହଁ
ତାକୁ ଦେଖିଲେ ଯଦି ଆମ ଇଚ୍ଛା ହବ ଆମେ ପଟା ଉପରକୁ ଉଠିବୁ, ଲକ୍ଷ୍ୟ ବଳ ଧନୁକୁ ଟେକିବୁ, ଦି ପଟ ନିକିତିରେ ଗୋଡ଼ ଥୋଇବୁ,
ଲାଖ ପିନ୍ଧିବୁ। ହଁ, ଥୋଇବୁ।
ହଁ
ଏଡ଼େ ବଡ଼ ଦୁରୂହ ବ୍ୟାପାରକୁ ଲାଖ ବିନ୍ଧିବୁ।
ହଁ,
ଆରେ ତାକୁ ତ ଆମେ ଦେଖିଲୁନି,
ଆରେ
ନା ନା
ସିଏ କେମିତି ତାକୁ ଆମେ ଦେଖିଲୁନି?
ସତ କଥା।
ନା,
କାହିଁକି ଗୋରି
କହିଲା ହେ ଦ୍ରୁପଦ, ହେ ଧୃଷ୍ଟଦ୍ୟୁମ୍ନ,
ହଁ,
ହେ
ତୋ ଭଉଣୀ କି ଟିକେ ଆଣେ। ସଖୀ ମାନେ ପାଞ୍ଚାଳିକି ନେଇକିରି ଆସିଲେ।
ଆଣିଲେ।
କେଶିନୀ ସମେତ ଧାଇ ମୁଦୁସୁଲି ମାନେ ସମସ୍ତେ ପାଞ୍ଚାଳିକି ବେଶ କଲେ, ନେଇକିରି ଆସିଲେ।
ହୁଁ, ବାସ୍। ହଁ, ଆସିଲେ, ବସିଛନ୍ତି।
ଲକ୍ଷେ ରାଜା ବସିଛନ୍ତି, ରାଜା ମାନେ ଦେଖିଲେ।
ଆଜ୍ଞା, ହଁ
ଆଜ୍ଞା ଏଇଠି ଆସିଲା କର୍ଣ୍ଣ।
ହଁ
କର୍ଣ୍ଣ।
କର୍ଣ୍ଣ ଯେତେବେଳେ ଆସି ପହଞ୍ଚିଲା, ଆଗରୁ ଏମାନେ ସମସ୍ତେ ବାଣ ବିନ୍ଧିକିରି ବିଫଳ ହେଇଛନ୍ତି।
ହଁ, ଚଢୁଛନ୍ତି।
କର୍ଣ୍ଣ ଯେତେବେଳେ ବାଣ ବିନ୍ଧିଲା, କୁରୁପତି ସଭା ତଳେ କହିଲା ପାଞ୍ଚାଳି, ଇଏ କିଏ?
ହଁ, ପାଞ୍ଚାଳି କିଏ ସେ?
ନା ଇଏ ହଉଛି ରାଧେୟ, ଅଧିରଥ ରାଧାଙ୍କର ପୁଅ, ଏଇ ବାଣ ବିନ୍ଧିବ।
ହଁ ହଁ ହଁ, ହୁଁ,
ଭଗବାନ କୃଷ୍ଣ କହିଲେ କଣ ଇଏ କର୍ଣ୍ଣ ବାଣ ବିନ୍ଧିଦେଲା ଭଳିଆ ଶକ୍ତି ୟାର ଅଛି।
ଅଛି,
ହଁ
ତେଣୁ ରାଧା ଚକ୍ର ତଳକୁ ସୁଦର୍ଶନ ଚକ୍ରକୁ ପଠେଇଦେଲେ।
ପଠେଇଦେଲେ,
କର୍ଣ୍ଣର ବାଣ କେମିତି ରାଧା ଚକ୍ର ଭିତର ଦେଇ ମାଛର ବାମ ଆଖିକି ଫୁଟେଇ ନପାରିବ।
ଯାଇ ନପାରିବ। ହୁଁ, ହଁ
ଏଇଠି ଗଣ୍ଠି ମହୋଦୟଙ୍କୁ ଦଉଛି।
ହଁ
ଭଗବାନ କୃଷ୍ଣ ସମଦର୍ଶୀ ଯେଉଁ ନର ତାପଦେ କୋଟି ନମସ୍କାର।
ହଁ, କୋଟି ନମସ୍କାର।
ସମାନ ଦର୍ଶନ ତାଙ୍କର, ସେ ସମସ୍ତିଙ୍କି ସମାନ ଭାବରେ ଦେଖନ୍ତି।
ଦେଖିବେ।
ଆଜି କର୍ଣ୍ଣଙ୍କର ନାରାୟଣକୁ କ'ଣ ମୁଣ୍ଡିଆ ମାରୁନଥିଲା?
ହଁ,
ନାରାୟଣକୁ କ'ଣ ଭକ୍ତି କରୁନଥିଲା?
କରୁଥିଲା ତ।
ପ୍ରଭୁ ନିଜେ ଏମିତି
ହଁ।
ଷଡ଼ଯନ୍ତ୍ର
କାହିଁକି ଆଜ୍ଞା କୂଟ ଚକ୍ରାନ୍ତ କଲେ?
ହଁ। ହଁ।
କାହିଁକି କୃଷ୍ଣଙ୍କର ଚକ୍ର ସୁଦର୍ଶନ ଚକ୍ର ଗଲା, ରାଧା ଚକ୍ର ତଳେ ରହିଲା, କର୍ଣ୍ଣ ବାଣ ବିନ୍ଧିଲା, ସେ ବାଣଟା ଉପରକୁ ନ ଯାଇ ତଳକୁ ଫେରି ଆସିଲା।
ଗଲା, ଛାଇ କଲା। ହଁ। ହଁ। ହଁ।
କହିଲା ଏଇ ଗଣ୍ଠି ଗୋଟା ଗାୟକ ମାର୍ତ୍ତଣ୍ଡ ଆସିଲେ ପରା କହିବେ, ଏଇ ଗୋଟା କରୁ ବିଷୟ ପରା ବାରେ ସେ ଆଗେଇ ନେବେ। କହିଲା ଘନ କାଳିଆ ବର ଯଧୁଳିଆ ବନମାଳିଆ, ଘନ କାଳିଆ
ବରଜ ଧୂଳିଆ ବନମାଳିଆ,
ଏ କାଇଁ ଚମାଳିଆ କାହ୍ନ କେନୁ ପମାଳିଆ ବର ଯଧୁଳିଆ ବନମାଳିଆ, ଘନ କାଳିଆ ବର ଯଧୁଳିଆ।
ବନମାଳିଆ,
ଧୀର ବର ପଣ୍ଡିତେ ମୋ ଡେରିଲେ ଶ୍ରବଣ,
ବରଜ ଧୂଳିଆ ବନମାଳିଆ,
ଏଇଠାରୁ ଥାକ ମୋର ହେଲା ସମାପନ।
ବରଜ ଧୂଳିଆ ବନମାଳିଆ,
କହିଲା କହିଲା କାଳେ କେତେ ଭୁଲ ଥିବ,
ବରଜ ଧୂଳିଆ ବନମାଳିଆ,
ପ୍ରଶସ୍ତରେ ପରା ଏ କ୍ଷମା ଗୁଣ ଦେବ।
ବରଜ ଧୂଳିଆ ବନମାଳିଆ।
ଆହା ଘନ କାଳିଆ ବର ଯଧୁଳିଆ ବନ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ପାଲା। ଅନନ୍ୟା ଜାଜ୍ଞସେନୀ ବଡ଼ ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି। ଯଥାର୍ଥରେ ଆପଣ ହେଉଛନ୍ତି ଜ୍ଞାନ ଗୌରବ, ଅନେକ ଜ୍ଞାନର ଅଧିକାରୀ ଆପଣ। ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରୁଛି। ଏହାପରେ ପରବର୍ତ୍ତୀ ଥାକକୁ ଆସିବେ ଆମର ଗାୟକ ମାର୍ତ୍ତଣ୍ଡ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସ ମହୋଦୟ। ଏ ବିଷୟବସ୍ତୁକୁ ଶେଷ କରିବେ ଏବଂ ଦିଆଯାଇଥିବା ଗଣ୍ଠିଟି ଖୋଲିବେ। ଆସନ୍ତୁ।
ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି।
ହଉ ଧୀରବର ବିଶାରଦ ଡେରିବେ ଶ୍ରବଣ,
ଆରେ ଛନ୍ଦା ପଦ ଦନ୍ଦା ମେଣ୍ଟାଇବ କି?
ଯାହା ଯାହା ନ୍ୟାୟମାନ ହୋଇବ ଆଲୋଚନ।
ଛନ୍ଦା ପଦ ଦନ୍ଦା ମେଣ୍ଟାଇବ କି?
ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ,
ହୟୋ।
ପ୍ରଥମ ପର୍ଯ୍ୟାୟରେ ମୋର ନମସ୍ୟ ବଡ଼ ଭାଇ ଅନନ୍ୟା ଜାଜ୍ଞସେନୀ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଆଲୋଚନା କଲେ।
ହଁ। ବଡ଼ ଭାଇ ଅନନ୍ୟା କଲେ।
କଲେ କଲେ
ମୁଁ ଯୋଉଠୁ ବହି ଛାଡ଼ିକି ଯାଇଥିଲି ସେଇଠୁ ତାଙ୍କର ବିଷୟବସ୍ତୁ ଗଡ଼େଇବା କଥା, ସେ ପ୍ରଚେଷ୍ଟା ମଧ୍ୟ ବଡ଼ ଭାଇ କରିଛନ୍ତି, କିନ୍ତୁ ପାରିନାହାନ୍ତି।
ହଁ। କଥା କିନ୍ତୁ କଲେ କଲେ।
କଥା ସବୁ ବଡ଼ ଗୋଳମାଳ ହେଇଯାଇଛି। ଆରେ କଥା ଅଛି କୋଉଠି ନା ଜନ୍ମ ନେଇଛନ୍ତି ଜାଜ୍ଞସେନୀ ଅନନ୍ୟା ଭାବରେ ଅଗ୍ନିକୁଣ୍ଡ ଭିତରୁ, ଅଗ୍ନି ଯେସନ ସର୍ବ ଖାଇ ଅନନ୍ୟା ଜାଜ୍ଞସେନୀ ଜନ୍ମ ନେଇ ସାରିବା ପରେ ଏଇ ଜାଜ୍ଞସେନୀ ନବଯୌବନା ଭାବରେ ଜନ୍ମ ନେଇଥିଲେ, ଶିଶୁ ଭାବରେ ନୁହଁ, ନବଯୌବନା ଭାବରେ ଜନ୍ମ ନେଇଥିଲେ ଜାଜ୍ଞସେନୀ କେବଳ ବାପାଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ।
ଯାଜ୍ଞସେନୀ। ହଁ। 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 ପୁଣି ଏକାଥରେ ନାଇଁ। ଏ ହଁ। ବାସ୍।
ଆଉ ସେଇ ଇଚ୍ଛା ପୂର୍ତ୍ତି କେମିତି ଭାବରେ ହେଇପାରିବ ବ୍ୟାସ ଆସିକିରି ପହଞ୍ଚିଲେ।
ହଉ। ହଁ।
ଏ କଥା ଠିକ ଅଛି।
ଆଚ୍ଛା।
ବ୍ୟାସ କହିଲେ, ହେ ମହାରାଜ, ତମେ ପାଞ୍ଚାଳରେ ମହାଲାଖ ନିର୍ମାଣ କର।
ଆଜ୍ଞା।
କହିଲା, ଏବେ ତ ଦୁହିତା ଅର୍ଥେ ମହାଲାଖ ସ୍ଥାପି ଏଥରେ ଭଲା। କହିଲା, ମତ୍ସ୍ୟ ନେତ୍ର ଯେ ବିନ୍ଧିବ କନ୍ୟାକୁ ନେବ ହେ। ମୋର ନମସ୍ୟ ବଡ଼ ଭାଇ ଏ ପଦକୁ ଟିକେ ପରିବର୍ତ୍ତନ କରିକିରି ଗାଇଛନ୍ତି, କିନ୍ତୁ ବଡ଼ ଭାଇ ଏଇଠି ଗୋଟିଏ ବଡ଼ ଭୁଲ ହେଲା।
ବଡ଼ ଭାଇ। ହଁ। କଣ?
ଏ କଥାକୁ ଲେଖିଛନ୍ତି ଆଜ୍ଞା ଆପଣଙ୍କର ଦ୍ରୌପଦୀ ସ୍ୱୟଂବର ନାମକ ଏକ ଚଟି ବହି ହେଲେ ମଧ୍ୟ ପଦ ଗୁଡ଼ିକ ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ହୃଦୟଗ୍ରାହୀ ଏବଂ ଲଳିତ।
କିଏ? ହଁ, ହେ ଭଗବାନ। ଆଚ୍ଛା, ହଁ ହଁ, ମିସ୍।
ବଳଭଦ୍ର ବୈଶ୍ୟ ଓଡ଼ିଶାର ଜଣେ ପ୍ରାଚୀନ କବି, ତାଙ୍କର ନାଁ କହିବାଟା ଆମର ନିହାତି ଉଚିତ, ନହେଲେ ଭୁଲ ହେଇଯିବ, ସେ କବିମାନେ ଲୋପ ପାଇଯିବେ।
ଆଚ୍ଛା, ଆଉ କଣ? ଆଉ ଆଉ ଓ ହଁ,
ବାପାରେ ତାଙ୍କ ଲେଖା ଆମେ ଗାଉଛେ। ବଳଭଦ୍ର ବୈଶ୍ୟଙ୍କର ଇଏ ସୁନ୍ଦର ଲେଖା।
କଣ କହୁଛ?
କହିଲା, ତଳେ ଥୋଇ ତୀର୍ଥ ବାରି ଉପରକୁ ମୁଷ୍ଟି କରି ରେ ଭଲା,
ଉପରକୁ ମୁଷ୍ଟି କରି
ହେ ରାଧା ଚକ୍ର ତଳେ ଥାଇ ଲାଖ ବିନ୍ଧଇ ହେ। ବାପାରେ କହିଲା, ଏହିପରି ଭାବରେ ମହାଲାଖ ନିର୍ମାଣ କଲେ, କହିଲା ଏ ଜଗତର ଯିଏ ସର୍ବଶ୍ରେଷ୍ଠ ଧନୁର୍ଧାରୀ କେବଳ ସେଇ ହିଁ ଏ ଲାଖ ବିନ୍ଧିବେ।
ଓ ଆଚ୍ଛା, ହଁ, ବିନ୍ଧିବ।
ବାପାରେ ଯେହେତୁ କନ୍ୟାଟି ଅନନ୍ୟା, ଅଗ୍ନିସମ୍ଭୂତା, ଅନନ୍ୟା କନ୍ୟାକୁ ବିବାହ କରିବା ପାଇଁ ଗୋଟିଏ ଅନନ୍ୟ ପୁରୁଷର ଆବଶ୍ୟକତା ଅଛି।
ଓ ହଁ ହଁ ହଁ, ଆଉ କଣ? ଅନନ୍ୟ ଅନନ୍ୟ।
ଯାଇତାଇ ଧନୁର୍ଧାରୀ ତାକୁ ବିବାହ କରିପାରିବେ ନାହିଁ।
ନାଇଁ, କେବଳ ଅନ୍ୟା
ସେତିକି ଦେବଂଶୀ ନହେଲେ ଗୋଟା ଦେବଂଶୀ କନ୍ୟାକୁ ବିବାହ କରିବା ସମ୍ଭବ ନୁହଁ।
ଅନ୍ୟା ହଁ, କେବଳ ଅନ୍ୟା।
ତେଣୁ ବ୍ୟାସ କହିଲେ, ହେ ମହାରାଜ ଦ୍ରୁପଦ, ଏପରି ଲାଖକୁ ଯୋଜନା କର, ତଳେ ରହିବ ଜଳକୁଣ୍ଡ, 7 ତାଳ ଉଚ୍ଚ।
ହଁ ହଁ ହଁ, ବାସ୍, ଉଚ୍ଚ।
ଆଜ୍ଞା ଗୋଟିଏ ତାଳକ ଉଚ୍ଚ ସଂସ୍କୃତ ମହାଭାରତରେ ଲେଖା ହେଇଛି କେତେ?
କେତେ
ଯୋଉ ହିସାବ ବଡ଼ ଭାଇ ଦେଲେ ତା ନୁହେଁ ଆଜ୍ଞା।
ନାଉ?
ଜଣେ ଲୋକ ତାର ଦୁଇଟି ଯାକ ପାଦ ଭୂମି ସ୍ପର୍ଶ କରି ଠିଆ ହେଇ ଦୁଇ ହାତକୁ ଉପରକୁ ଟେକିଲେ ପାଦ ଠାରୁ ଅଙ୍ଗୁଳିର ଅଗ୍ରଭାଗ ପର୍ଯ୍ୟନ୍ତ ଉଚ୍ଚତା ଗୋଟିଏ ତାଳ।
ହଉ, ହଁ, ଆଚ୍ଛା, ବାସ୍, ଗୋଟିଏ ତାଳ, ଇଏ ଗୋଟିଏ ତାଳ।
ଏଇ ନ୍ୟାୟରେ 7 ତାଳ ଉଚ୍ଚରେ ଖମ୍ବ ପୋତାଯିବ।
ହଁ ହଁ ହଁ,
ଖମ୍ବ ଉପରେ ରହିବ ରୋହି ମାଛ, ରୋହି ମାଛ ତଳେ ଗୋଟେ ଚକ୍ର ବୁଲିବ।
ବାସ୍, ତଳେ ରାଧା
ଆଜ୍ଞା ଚକ୍ରଟିର ନାଁ ହେଲା ରାଧା ଚକ୍ର।
ରାଧା ଚକ୍ର।
ପ୍ରକୃତରେ ରାଧା ଚକ୍ର କାହିଁକି?
କାହିଁକି?
ଏ ରାଧା ଶବ୍ଦର ଅର୍ଥ କଣ ଆଜ୍ଞା?
କଣ?
ଆରାଧନା ଶବ୍ଦରୁ ଆସିଛି ରାଧା।
ଆଚ୍ଛା ଆଚ୍ଛା, ଓ ହଁ, ହଁ
ବାପାରେ କନ୍ୟାଟିଏ ପାଇଛନ୍ତି ନିଜର ପ୍ରତିଶୋଧ ପୂରଣ କରିବା ପାଇଁ, କନ୍ୟା ମାଧ୍ୟମରେ ଜାମାତାଟିଏ ପାଇବେ, ସେଥିପାଇଁ ଆଜ୍ଞା ପୂଜାର୍ଚ୍ଚନା କରାହେଇଛି, ରାଧାକୃଷ୍ଣଙ୍କର ପୂଜା କରାହେଇଛି, ପ୍ରକୃତି ପୁରୁଷଙ୍କର ପୂଜା କରାହେଇ ଏକ ସ୍ୱତନ୍ତ୍ର ଯନ୍ତ୍ର ନିର୍ମାଣ କରାହେଇଛି ଚକ୍ର।
ହଁ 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 ହଁ, ଆଚ୍ଛା, ଚକ୍ର,
ଯୋଉ ଚକ୍ରକୁ ଭେଦ କରି ତଳକୁ ଦୃଷ୍ଟି, ଜଳକୁଣ୍ଡରେ ପ୍ରତିବିମ୍ବକୁ ଦେଖି ବାପାରେ ସରଟା ମରାଯିବ ଏବଂ ଚକ୍ରକୁ ଭେଦ କରି ସରଟା ଯାଇ ରୋହି ମାଛର ବାଁ ଆଖି ଫୁଟେଇବ।
ହଁ ହଁ, ଦେଖି, ଓ ହଁ, ବା ଫୁଟେଇବ
ଏତେ କଷ୍ଟ କଲେ ଜଣେ ଜାଜ୍ଞସେନୀକୁ ବିବାହ କରିପାରେ।
ଯାଇକି
ତେଣୁ ଜାଜ୍ଞସେନୀ ଯେମିତି ଅନନ୍ୟା, ଇଏ ମହାଲାଖ ମଧ୍ୟ ସେମିତି ଅନନ୍ୟ।
ଅନନ୍ୟା।
ଇଏ ଗଲା ଗୋଟେ କଥା।
ହଉ, ଦ୍ୱିତୀୟ କଥା କଣ?
ଦ୍ୱିତୀୟ କଥା, ମୋର ବଡ଼ ଭାଇ ପଦଟିଏ ଗାଇଲେ, ଯେତେବେଳେ ବ୍ୟାସଙ୍କଠୁ ଶୁଣିଦେଲେ ମହାରାଜ ଦ୍ରୁପଦ, ସେତେବେଳେ ବାପାରେ ବିଭିନ୍ନ ରାଜାଙ୍କୁ ଡକେଇବା ପାଇଁ ଦୂତ ପଠେଇଦେଲେ।
ହଁ, ଆଚ୍ଛା, ହଁ, ବେଦି ଚେଦି, ହଁ ହଁ,
ପଦଟିଏ ଗାଇଲେ, କହିଲା ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ,
ଦ୍ରାବିଡ଼ ଗୌଡ଼
ଆଉ ଆରବ ମାଳବ କଚ୍ଛ କୁହୁରୁ ପାଞ୍ଚାଳ। ର ପଦଟା ଭାଇ ଗାଇଛନ୍ତି, ମୁଁ ଆଉ ଥରେ ଗାଇକି ସମୟ ନଷ୍ଟ କରିବିନି।
ନାଇଁ ନାଇଁ,
କଥାଟା ରହିଛି ପାଞ୍ଚାଳରେ।
ପାଞ୍ଚାଳ,
ଭାଇ ମୋର ସଂଶୋଧନ କରିଦେଲେ, ଭଞ୍ଜଙ୍କ ଲେଖାକୁ ଆଜ୍ଞା ଗାର ଗୋଲ ବୁଲେଇକିରି ପାଞ୍ଚାଳ ଜାଗାରେ କହିଦେଲେ କୋଶଳ।
ହଁ,
ନାଇଁ ଭାଇ, ଏତେ ଗୋଲ ବୁଲେଇବା ଦରକାର ନାହିଁ, ମାଷ୍ଟ୍ରିଆ ଲୋକ ତ ଗୋଲ ବୁଲେଇ ଦେଲେ, ଲାଲି ଗୋଲ ବୁଲେଇ ଦେଲେ।
ହଁ ହଁ,
ନାଇଁ ନାଇଁ, ପାଞ୍ଚାଳ ରହିବ କିନ୍ତୁ ଅର୍ଥ ଭିନ୍ନ ହବ।
ଆଉ କେମିତି?
ପାଞ୍ଚାଳ କିଏ ନା ପଞ୍ଚ ନଦର ଦେଶ ହେଲା ପଞ୍ଜାବ, ପଞ୍ଜାବର ଅନ୍ୟ ନାମ ହେଲା ପାଞ୍ଚାଳ।
ପାଞ୍ଚାଳ, ପଞ୍ଜାବ,
ଆଚ୍ଛା ଭାଇ, ଏଇଟାକୁ ତ ଗୋଲ ବୁଲେଇ ଦେଲ।
ହଁ,
ଯେତେବେଳେ କୁହାଗଲା ବିଶେଷୀ କହିବା କେତେ କହେ ଜନକ, ଆଜ୍ଞା ଇଏ ସୀତାଙ୍କର ସ୍ୱୟଂବର ପାଇଁ ଲେଖା ହେଇଥିଲା ବୈଦେହୀଶ ବିଳାସରେ, ଏଠି ରାଜର୍ଷି ଜନକଙ୍କର କଥା କୁହାହେଇଛି, ସେଇଟାକୁ କାହିଁକି ଟିକେ ଗୋଲ ବୁଲେଇଦେଲନି
ଜନକ ଜନକ, ହଁ, ନାଇଁ ନାଇଁ, ଜନକ
ଆଜ୍ଞା? ଜନକ ଜନକ, ଏଠି ଜନକ ଶବ୍ଦର ଅର୍ଥ ବାପା।
ବାପା, ହଁ ହଁ, ହଁ, କଣ ପାଇଁ?
ପାଞ୍ଚାଳୀଙ୍କର ସ୍ୱୟଂବର ହଉଛି, ପାଞ୍ଚାଳୀଙ୍କର ବାପା ଦ୍ରୁପଦ ବାପାର ଚତୁର୍ଦିଗକୁ ଦୂତ ପଠେଇଲେ। କଣ ପାଇଁ ପଠେଇଲେ? ଏଇ ରାଜାମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ନୁହେଁ ଆଜ୍ଞା।
ଆଉ କଣ?
କାହିଁକି ନା ଦ୍ରୌପଦୀଙ୍କ ପାଇଁ ଯୋଉ ସ୍ୱୟଂବର ହଉଛି, ଇଏ ଗୋଟେ ସ୍ୱତନ୍ତ୍ର ସ୍ୱୟଂବର।
କାହିଁକି ନା? ହଁ, ସ୍ୱତନ୍ତ୍ର, ହଁ,
ସାଧାରଣ ସ୍ୱୟଂବରରେ ବାପାର କନ୍ୟାଟିଏ ବରଣମାଳା ଧରି ନିଜ ଇଚ୍ଛାରେ ବର ବରଣ କରେ।
ଆଚ୍ଛା, ହଁ, ବରଣ କରେ,
ରାଜାମାନେ ଚତୁର୍ଦିଗରେ ନିମନ୍ତ୍ରିତ ହେଇକି ଆସନ୍ତି, ଚାରି ଚାରିପଟେ ବସନ୍ତି, କନ୍ୟା ଯାଏ, ତାକୁ ଜଣେ ଚିହ୍ନେଇ ଦିଏ, ଏଇ ରାଜା, ଏଇ ଦେଶର ରାଜା, ୟାଙ୍କର ପ୍ରତିପତ୍ତି ଏତେ, ୟାଙ୍କର ଶକ୍ତି ସାମର୍ଥ୍ୟ ଏତେ, ତାକୁ ଦେଖିକିରି ଯାହାକୁ ଇଚ୍ଛା ପାଇଲେ ତାକୁ ବରଣ କରେ।
ହଁ, ହଁ। ହଁ। ଏଇ ରାଜ୍ୟ ହଁ। ହଁ। ଏତେ। କରେ।
ଏଇଟା ସାଧାରଣ ସ୍ୱୟଂବର।
ଆଚ୍ଛା।
ବୀର୍ଯ୍ୟ ଶୁଳ୍କା ସ୍ୱୟଂବର ତାହା ନୁହଁ।
ଆଉ କଣ?
ବୀର୍ଯ୍ୟ ଶୁଳ୍କା ସ୍ୱୟଂବରରେ ପଣ ରଖା ହୁଏ।
ପଣ।
ଯାହାର ଶକ୍ତି ନାହିଁ, ଯାହାର ସାମର୍ଥ୍ୟ ନାହିଁ, ଯିଏ ପଣକୁ ଭେଦ କରି ନ ପାରିବ, ତାକୁ ଯେତେ ନିମନ୍ତ୍ରଣ ଦେଲେ ସିଏ କାହିଁକି ଆସିବ?
ହଁ। ନାଇଁ। ହଁ ହଁ।
ଆଜ୍ଞା, ଜଣେ ରାଜାକୁ ନିମନ୍ତ୍ରଣ ଦବା ଆମେ, ମନେକର ତାର ବଳ ନାହିଁ, ଏ ଲାଖକୁ ବିନ୍ଧି ପାରିବନି, ସିଏ ଅପମାନିତ ହେବା ପାଇଁ ଆସିବ କେବେ ହେଲେ?
ଆଚ୍ଛା। ପାରିବନି। ନାଇଁ, କେବେ ନୁହଁ।
ସିଏ ଆସିବନି।
ନା ନା।
ତେଣୁ ବୀର୍ଯ୍ୟ ଶୁଳ୍କା ସ୍ୱୟଂବରରେ କାହାକୁ ନିମନ୍ତ୍ରଣ ଦିଆଯାଏ ନାହିଁ, କେବଳ ମାତ୍ର ପ୍ରଚାର କରାଯାଏ।
ହି ହେ
ତେଣୁ ଦୂତ ଗଲା, ଚତୁର୍ଦିଗରେ ପ୍ରଚାର କଲା ଯେ ଯାଜ୍ଞସେନୀଙ୍କର ହବ ସ୍ୱୟଂବର, ବୀର୍ଯ୍ୟ ଶୁଳ୍କା ସ୍ୱୟଂବର, ଯିଏ ଲାଖକୁ ବିନ୍ଧିବ ସିଏ ଦ୍ରୌପଦୀଙ୍କୁ ବିବାହ କରିବ।
ହଁ। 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 ଯା। ଆଚ୍ଛା।
ହଉ ଧୀର ବର ବିବେକୀ ପ୍ରବର ଧୀରେ ଡେରିବେ ଶ୍ରବଣ, ଯୋଉ ଘରେ ପଡି ଯାଇଛନ୍ତି ବୋଲି ଜାଣନ୍ତି ପାଣ୍ଡବ ଗଣ। ଆର ଆଜ୍ଞା, ଦ୍ରୁପଦଙ୍କର ଇଚ୍ଛାଟି ଥିଲା ଅର୍ଜୁନ ସାଙ୍ଗରେ ଯେତେବେଳେ ଯୁଦ୍ଧ ହେଲା, ମହାଯୁଦ୍ଧ, ଅର୍ଜୁନର ରୂପ, ଅର୍ଜୁନର ବୀରତ୍ୱ, ଧନୁର୍ବିଦ୍ୟାର ବିଚକ୍ଷଣତା ଦେଖି ଅର୍ଜୁନକୁ ଜାମାତା କରିବା ପାଇଁ ଇଚ୍ଛା ଥିଲା ତାଙ୍କର।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ଥିଲା ଥିଲା ଥିଲା।
କିନ୍ତୁ କାନରେ ପଡ଼ିଲା ଅର୍ଜୁନ ଆଉ ନାହାନ୍ତି।
ହଁ ହଁ। ନାଇଁ।
ଯୋଉ ଘରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯୋଉ ଘର ଭିତରକୁ ନିମନ୍ତ୍ରଣ କରି ପଞ୍ଚ ପାଣ୍ଡବ ସହିତ ମା କୁନ୍ତିକୁ ପୋଡ଼ି ଦେଇଛି।
ହଁ। ହଁ। ଆଚ୍ଛା। ପୋଡ଼ି ଦେଇଛି, ଆଉ ନାହାନ୍ତି।
ଚତୁର୍ଦିଗରେ ସମସ୍ତେ ଜାଣନ୍ତି ପାଣ୍ଡବମାନେ ମରିଯାଇଛନ୍ତି, ସେମାନେ ଆଉ ନାହାନ୍ତି, କିନ୍ତୁ ସୌଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଛନ୍ତି।
ମରି ଯାଇଛନ୍ତି, ମରି ଯାଇଛନ୍ତି। ନାଇଁ। ହଁ।
ବିଦୁରଙ୍କର ପରାମର୍ଶରେ, ବିଦୁରଙ୍କ ମାଧ୍ୟମରେ ବାବାରେ ଖଲ୍ୟକାର ଦ୍ୱାରା ସୁଡ଼ଙ୍ଗ ନିର୍ମାଣ କରି ଜଙ୍ଗଲକୁ ଚାଲି ଯାଇଛନ୍ତି ପଞ୍ଚ ପାଣ୍ଡବ ମା କୁନ୍ତି।
ଆଚ୍ଛା। ହଁ। ଖଲ୍ୟ। ଆଚ୍ଛା। ଆଚ୍ଛା। କୁନ୍ତି କୁନ୍ତି।
ବ୍ୟାସ ବିଚାର କଲେ, କହିଲେ ଏ ମହାଲାଖକୁ ଅର୍ଜୁନ ବ୍ୟତୀତ ଅନ୍ୟ କେହି ବିନ୍ଧିବା ସମ୍ଭବ ନୁହଁ।
ଆଜ୍ଞା। ହଁ। ହଁ। ନା।
ବ୍ୟାସ ନିଜେ ପହଞ୍ଚିଲେ କାମ୍ୟକ ବନରେ, ପାଣ୍ଡବମାନଙ୍କ ଆଗରେ ପାଖରେ ପହଞ୍ଚିଲେ।
ଆଚ୍ଛା। ଆଚ୍ଛା।
କହିଲେ ହେ ପାଣ୍ଡବମାନେ, କହିଲା ପାଞ୍ଚାଳୀର ସ୍ୱୟଂବର ବଳଭଦ୍ର ବୈଶ୍ୟ ମୁନିବର ବାଣୀ ରାଗ କଣ କହିଲେ?
ଆଜ୍ଞା ଜେଜ। ହଁ। ଆଚ୍ଛା। ଆଚ୍ଛା। କଣ କହିଲେ?
କହିଲା ପାଞ୍ଚାଳୀର ସ୍ୱୟଂବର ଅଛିଟି ଦିନ 17ରେ ଭଲା, ଅର୍ଜୁନ ଲାଖ ବିନ୍ଧିବ କନ୍ୟା ଆଣିବ ହେ। ସେଦିନ ବ୍ୟାସ ପହଞ୍ଚିଲେ ପାଣ୍ଡବମାନଙ୍କ ପାଖରେ।
ଆଚ୍ଛା।
ପାଣ୍ଡବମାନେ ବ୍ୟାସଦେବଙ୍କୁ ଦେଖି ସମସ୍ତେ ନମ୍ରତାର ସହିତ ପ୍ରଣାମ କଲେ।
ଦେଖି ପ୍ରଣାମ କଲେ, ପ୍ରଣାମ ପ୍ରଣାମ।
ବ୍ୟାସ କହିଲେ ବାପାରେ ଆଉ ସମୟ ନାହିଁ, ପାଞ୍ଚାଳୀଙ୍କର ହଉଛି ସ୍ୱୟଂବର।
ଆଉ ଆଚ୍ଛା, କେତେ?
ପାଞ୍ଚାଳ ରାଜ୍ୟରେ ଦ୍ରୁପଦ ରାଜନନ୍ଦିନୀ ଜାଜ୍ଞସେନୀ ଦ୍ରୌପଦୀ ଯଜ୍ଞ ସମୁଦ୍ଭବା ଅଗ୍ନି ସମ୍ଭବା କନ୍ୟାର ହଉଛି ସ୍ୱୟଂବର।
ଆଚ୍ଛା ଆଚ୍ଛା। ହଁ। ବା। ଆଚ୍ଛା। ହଁ ହଁ।
ଲାଖ ନିର୍ମାଣ କରାହେଇଛି, 7 ତାଳ ଉଚ୍ଚାରେ ବନ୍ଧା ହେଇଛି ରୋହି ମତ୍ସ୍ୟ।
କଣ? ଆଚ୍ଛା। ରୋହି
ରୋହି ମାଛର ତଳେ ବୁଲୁଛି ଏକ ଚକ୍ର, ରାଧା ଚକ୍ର।
ହଁ ହଁ। ଆଚ୍ଛା।
ଆରାଧନା କରି ପୂଜାର୍ଚ୍ଚନା କରିକିରି ସେ ଚକ୍ର ବନ୍ଧା ହେଇଛି, ତେଣୁ ତା ନାଁ ରାଧା ଚକ୍ର।
ବନ୍ଧା ହେଇଛି। ଆଚ୍ଛା ଚକ୍ର।
ତଳେ ଅଛି ପାଣି କୁଣ୍ଡ, ମାଛର ପ୍ରତିବିମ୍ବ ପଡ଼ିବ ଜଳକୁଣ୍ଡରେ,
ଆଚ୍ଛା। ହଁ
ଉପରକୁ ମୁଷ୍ଟି ତଳକୁ ଦୃଷ୍ଟି, ବାଣ ବିନ୍ଧିବ ପ୍ରତିବିମ୍ବକୁ ଚାହିଁ ଉପରକୁ।
ହଁ। ତଳ ବା। ହଁ।
ଯଦି ଚକ୍ରକୁ ଭେଦ କରି ଚକ୍ରର ଅର ସନ୍ଧିରେ ସର ଯାଇ ରୋହି ମାଛର ବାମନେତ୍ର ବିଦ୍ଧ କରିପାରେ, ତାହେଲେ ସେ କନ୍ୟାକୁ ବିବାହ କରିବ।
ହଁ। ଯାଇ ଫୁଟିବ। ପାରେ,
ଏଇଟା କେବଳ ସମ୍ଭବ କାହା ଦ୍ୱାରା?
କା ଦ୍ୱାରା?
ଅର୍ଜୁନ ଦ୍ୱାରା।
ଅର୍ଜୁନ।
ଏକଥା କହିକିରି ଆଜ୍ଞା ବ୍ୟାସ ପଳେଇଲେ।
ହଁ।
17 ଦିନ ଅଛି ଆଉ ସ୍ୱୟଂବର।
ହଁ।
ମନେ ମନେ ବିଚାର କଲେ ଯୁଧିଷ୍ଠିର।
ଆଜ୍ଞା।
ଆଜ୍ଞା ବିନା ବିଚାରରେ ଯୁଧିଷ୍ଠିର କିଛି କରନ୍ତି ନାହିଁ, ଭାରି ବିଚାରଜ୍ଞ ଆଜ୍ଞା, ପରିଣାମଦର୍ଶୀ, ତର ତର ଚଳଚଞ୍ଚଳ ମନ ତାଙ୍କର ନୁହଁ, ଯୁଦ୍ଧରେ ସ୍ଥିର ବୋଲି ତାଙ୍କ ନାଁ ଯୁଧିଷ୍ଠିର।
ନାଇଁ। ଆଚ୍ଛା। ହଁ। ନା ନା। ଯୁଧିଷ୍ଠିର।
ମନେ ମନେ ବିଚାର କଲାରେ ଏଭଳି ଭୟଙ୍କର ଲାଖ, ଏ ଲାଖକୁ ଆମେ ବିନ୍ଧି ପାରିବାଟି?
ହଁ। ଆରେ ଏ କଣ୍ଡିସନରେ କେମିତି କଣ?
ପାରିବାଟି
ଯୁଧିଷ୍ଠିର କହିଲେ ମୋ ଦ୍ୱାରା ତ ଏ ଲାଖ ବିନ୍ଧି ହବନି, ମୋର ଅନ୍ୟ ଭାଇମାନେ ପାରିବେ କି ନାହିଁ ଆଗ ବୁଝିବା,
ନା ନା।
ତାପରେ
ପରାମର୍ଶ ନବା।
ଯଦି ଲାଖ ବିନ୍ଧି ପାରିବା ଯିବା।
ଯିବା।
ଆଗ ବିଚାର ବିମର୍ଶ ହେଲା।
ହଁ।
ବାଳଭାରତମ ନାଟକ, ସଂସ୍କୃତ ନାଟକ, ଯିଏ ପ୍ରଚଣ୍ଡ ପାଣ୍ଡବ ଆଉ ବାଳଭାରତ ଗୋଟିଏ, ନା ଦିଟା କିନ୍ତୁ ନାଟକ ଗୋଟିଏ।
ହଁ। ଗୋଟିଏ ଗୋଟିଏ।
କବିରାଜ ରାଜଶେଖର।
ହଁ।
ବାପରେ ଆଗ ଯୁଧିଷ୍ଠିର ପଚାରିଲେ ଭୀମକୁ, ଭାଇ ମୋର ସେଗୁଡାକ ଗୋଟେ ଘୋଷି ନାହାନ୍ତି, ଛାଡ଼ି ଦେଇଛି ସବୁ।
ଭୀମକୁ। ନାଇଁ, ଘୋଷି ଆଉ ସ୍କୋର୍ସ ନାହିଁ।
ଭୀମକୁ ପଚାରିଲେ ଆପଣଙ୍କର ଯୁଧିଷ୍ଠିର, କହିଲା ଆର୍ଯ୍ୟ ବ୍ୟକ୍ତି ନିଜାଂ ନବିକ୍ରମ କଳା ତ୍ୱଂ ବିଶ୍ୱ ରକ୍ଷାମଣି କିଙ୍ଗ ବ୍ରହ୍ମସ୍ୟ କିରୀଟିନଃ ଭୁଜବଳಂ ଦ୍ରୋଣେନ ଯସ୍ୟ ଅପମା ମାଦ୍ରିନନ୍ଦନୟ ନରେନ୍ଦ୍ର ବିନୟ ଛତ୍ରଂ ହି ବୀରବ୍ରତଂ ନ ଭ୍ରାତ ଶତବାସ୍ତିୟସ୍ୟ ପୁରତ ରାଧା ଚକ୍ର ବିଦ୍ୟତି।
ହଁ।
ଯେତେବେଳେ ଭୀମକୁ ପଚାରିଲେ, କହିଲା ରେ ଭୀମ, ବ୍ୟାସଦେବ ଯୋଉ କଥା କହିକିରି ଗଲେ, ଏ ଲାଖ ଆମେ କେହି ବିନ୍ଧି ପାରିବା ତ?
ହଁ। ଭାଇ, ଆଜ୍ଞା, ମତେ ପଚାରୁଛ
ଆଜ୍ଞା, ଭୀମ ତାକୁ ବୁଲେଇ ବଙ୍କେଇକିରି ଉତ୍ତର ଦେଲା।
କେମିତି?
ଭୀମ କଣ କହିଲା?
କହିଲା ଭାଇ ଶୁଣ,
କହିଲା ହେ ଭାଇ, ଆର୍ଯ୍ୟ ଭେତ୍ତି ନିଜାନ ବିକ୍ରମ କଳା।
ଆର୍ଯ୍ୟ
ଭୀମ କହିଲା ହେ ନମସ୍ୟ ବଡ଼ ଭାଇ, ଆପଣ ନିଜେ ନିଜର ବିକ୍ରମ କଳାକୁ ଜାଣିନାହାନ୍ତି।
ହୋ ନାଇଁ ନାଇଁ ହଁ
ଆପଣ ଏତେ ଭଦ୍ର, ଆପଣ ନିଜର ବିକ୍ରମକୁ ନିଜର ଶକ୍ତିକୁ ବୁଝିପାରୁନାହାନ୍ତି।
ନାଇଁ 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 ହଁ
ତୋମ ବିଶ୍ୱରକ୍ଷାମଣି ହି, ଯଦି ସମଗ୍ର ବିଶ୍ୱ ବିପଦ ଭିତରେ ପଡ଼ିଥାଏ, ହେ ମହାରାଜ ଯୁଧିଷ୍ଠିର, ସମଗ୍ର ବିଶ୍ୱକୁ ବିପଦରୁ ରକ୍ଷା କରିବାରେ ଆପଣ ଏକମାତ୍ର ସମର୍ଥ ବ୍ୟକ୍ତି।
ଆଚ୍ଛା ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା, ଆଉ କଣ?
ଖାଲି ସେତିକି ନୁହଁ, କହିଲା କିଙ୍ଗ ବ୍ରହ୍ମସ୍ୟ କିରୀଟିନଃ ଭୁଜବଳମ।
ବ୍ରହ୍ମସ୍ୟ ହଁ ହଁ ଆଚ୍ଛା
କହିଲା ଇଏ ତ ଆପଣଙ୍କର କଥା ଗଲା। ଦ୍ୱିତୀୟରେ ଆମ ପାଖରେ ଅଛି ଆମ ଭାଇ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ କି କହିବା
କିଙ୍ଗ ବ୍ରହ୍ମସ୍ୟ ଅର୍ଥାତ୍ ତା କଥା କଣ ବା ଆମେ କହିବା? କିରୀଟିନଃ ଭୁଜବଳମ, ଅର୍ଜୁନର ଭୁଜବଳ ସମ୍ପର୍କରେ କଣ ବା କହିବା?
ବୁଝ ବଡ଼ କେମିତିଆ?
ଦ୍ରୋଣେନ ଯସ୍ୟୋପମା, ଆଚାର୍ଯ୍ୟ ଦ୍ରୋଣଙ୍କ ସାଙ୍ଗରେ ତାର ଶକ୍ତି ଆଉ ସାମର୍ଥ୍ୟ, ଧନୁର୍ବିଦ୍ୟାର ବିଚକ୍ଷଣତା କେବଳ ତୁଳନା କରାଯାଇପାରେ।
ହଁ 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 ହଁ
ସେତିକି ନୁହଁ, ମାଦ୍ରୀ ନନ୍ଦନୟ ନରେନ୍ଦ୍ର ବିନୟ।
ଆଉ କଣ? ମାଦ୍ରୀ ହଁ ହଁ ଯୋଡ଼ିଏ ପୁଅ ସହଦେବ,
କହିଲା ହେ ନରେନ୍ଦ୍ର, ହେ ରାଜା, ମାଦ୍ରୀଙ୍କର ଯୋଡ଼ିଏ ପୁଅ ନକୁଳ ଆଉ ସହଦେବ, ସେମାନଙ୍କର ବୀରତ୍ୱ କଥା କଣ କହିବି?
କଣ କହିବି?
ଛତ୍ରଂ ହି ବୀରବ୍ରତମ, ଅର୍ଥାତ ସେମାନେ ଦିଗ୍ବିଜୟୀ ବୀର, କିନ୍ତୁ ଭାରି ବିନୟୀ ଭଦ୍ର।
ଛତ୍ରಂ ହଁ ବିନୟୀ ଭଦ୍ର ଯିଏ ହଁ କିଛି କିଛି ହଁ ଆଚ୍ଛା
ଏତେ ଭଦ୍ର ନମ୍ର, ଯିଏ ଦେଖିବ ସେ ଭାବିବ ଯେ ଏଗୁଡ଼ା କିଛି ନୁହଁ। ତାଙ୍କ ବୀରପଣିଆ, ତାଙ୍କ ନମ୍ରତା ଦ୍ୱାରା ଛତ୍ର କହିଲେ ଘୋଡ଼େଇ ହେଇଯାଉଥିବାରୁ ଆପଣ ତାଙ୍କୁ ବୁଝିପାରୁନାହାନ୍ତି।
ହଁ ବୁଝିପାରୁନାହାନ୍ତି।
ସେମାନେ ଦିଗ୍ବିଜୟୀ ବୀର।
ଆଚ୍ଛା ହଁ ହଁ
ଏଭଳିଆ ବୀରମାନେ ଥାଉ ଥାଉ ଯଦି ଏ ଲାଖକୁ ଆମେ ବିନ୍ଧି ନ ପାରିବା, ହେ ମହାରାଜ, ଆଉ ଏ ଜଗତରେ ବିନ୍ଧିବ କିଏ?
ହଁ ହଁ ହଁ
ରହ ଆଜ୍ଞା, ଏଇଠି ବିଚାର କଲେ ଆପଣଙ୍କର ଧର୍ମାତ୍ମା ଯୁଧିଷ୍ଠିର।
ଯୁଧିଷ୍ଠିର ଓହୋ ହଁ ନକୁଳ ଆରେ ନିଜ ବାବଦରେ କିଛି କହିଲାନି।
କହିଲା ରେ ଭୀମ ମତେ ପ୍ରଶଂସା କଲା, ଅର୍ଜୁନକୁ ପ୍ରଶଂସା କଲା, ନକୁଳ ସହଦେବକୁ ପ୍ରଶଂସା କଲା, କାହିଁ ନିଜ କଥା ତ କିଛି କହିଲାନି। କହିଲା ଯାହାର ଆତ୍ମଭରସା ନାହିଁ, ନିଜ ଉପରେ ଯାହାର ଭରସା ନାହିଁ, ତା ବୋଲରେ ଯିଏ ପଡ଼େ ସେ ନିଶ୍ଚିତ ବିପଦରେ ପଡ଼େ।
ହଁ ଆଚ୍ଛା ପଡ଼େ ପଡ଼ିବ
କହିଲା ୟା ବୋଲରେ ପଡ଼ିକିରି ମୁଁ ଯିବିନି।
ନା।
ଅର୍ଜୁନ ଲାଖ, ଅର୍ଜୁନକୁ ଦ୍ରୋଣଙ୍କ ସାଙ୍ଗରେ ତୁଳନା କଲା।
ହଁ ପଚାର ଦେଖିଆ।
ଅର୍ଜୁନଙ୍କୁ ପଚାରିବା, ଯଦି ଅର୍ଜୁନ ରାଜି ହେବେ ତାହେଲେ ଲାଖ ବିନ୍ଧିବା ପାଇଁ ଯିବା।
ହଁ କହିଲେ ଅର୍ଜୁନ ଭାଇ ହଁ
ଯୁଧିଷ୍ଠିର ପଚାରିଲେ, କହିଲେ ହେ ଅର୍ଜୁନ, ତମେ କହ ଏ ମହାଲାଖକୁ ଆମେ ବିନ୍ଧି ପାରିବା କି ନାହିଁ?
କୁହ କେମିତି ସେଇ ହଁ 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 କଣ
ଅର୍ଜୁନ ଉତ୍ତର ଦେଲା ଆଜ୍ଞା, କାବ୍ୟିକ ଉତ୍ତର, ସଂସ୍କୃତ କାବ୍ୟର କବିରାଜ ରାଜଶେଖର। କେମିତି କହିଲା? କହିଲା ଦୁର୍ନମଂ ଯଦି ମୁରାରୀ କାରମୁକଂ, ଦୁର୍ଭିଦ୍ୟ ଯଦି ଶରବ୍ୟମୁଛିତ୍ରଂ, ଦୁର୍ଜୟା ଯଦି ସ୍ୱରାଜ ମଣ୍ଡଳୀ, କହିଲା ତତ ପ୍ରଭ ଦ୍ରୁପଦ ଜାନ ଦୁର୍ଲଭା। ବଡ଼ ବିଚିତ୍ର ଉତ୍ତର ଦେଲା ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ।
କେମିତି?
କହିଲା ହେ ବଡ଼ ଭାଇ, ହେ ନମସ୍ୟ ଭାଇ, ଦୁର୍ନମଂ ଯଦି ମୁରାରୀ କାର୍ମୁକ, କହିଲା ଯୋଉ ଧନୁଟା ଥୁଆ ହେଇଛି ଲାଖ ବିନ୍ଧିବା ପାଇଁ, ତାକୁ ମୁଁ ବକ୍ର କରିପାରିବି କି ନାହିଁ, ଅର୍ଥାତ୍ ଧନୁରେ ଗୁଣ ଦେଇପାରିବି କି ନାହିଁ, ମୁଁ କହିପାରିବି ନାହିଁ।
ହୋ ଭାଇ, କାର୍ମୁକ ହଁ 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 ଆଚ୍ଛା ନାଇଁ, ଗ୍ୟାରେଣ୍ଟି ଦେଇପାରିବି।
ଦୁର୍ନମଂ ଯଦି ମୁରାରୀ କାର୍ମୁକ, ସେ ଧନୁକୁ ଗୁଣ ଦେବାଟା ମୋ ପାଇଁ କଷ୍ଟକର ହେଇପାରେ।
ହଁ ପାରେ।
ଦୁର୍ଭିଦ୍ୟ ଯଦି ସର୍ବ୍ୟମୁଛିତ୍ର, ଯଦି ମୁଁ କୌଣସି ଉପାୟରେ ଧନୁରେ ଗୁଣ ଦେଲି, ଧନୁକୁ ବକ୍ର କରିପାରିଲି, ତାହେଲେ ରାଧା ଚକ୍ରକୁ ଭେଦ କରିପାରିବି କି ନାହିଁ ସେ ବାବଦରେ ନିଶ୍ଚିତ କହିପାରିବି ନାହିଁ।
ହଁ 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 ଆଚ୍ଛା ଆଚ୍ଛା ଏଇଟା ବି ନାହିଁ।
ଆଉ ଯଦି କୌଣସି ଉପାୟରେ ରାଧାଚକ୍ର ଭେଦ ହେଇଗଲା, ତାହେଲେ ଦ୍ରୌପଦୀ ଆମର ହବା ପାଇଁ ଗଲାବେଳେ ଏ ଯୋଉ ରାଜାମାନେ ଥିବେ ଲକ୍ଷ ଲକ୍ଷ ରାଜା, ସେ ସହଜରେ ଛାଡ଼ିଦେବେ ନାହିଁ, ଏମାନେ ଗଣ୍ଡଗୋଳ କରିବେ।
ହଁ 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 ଆଚ୍ଛା ନାହିଁ କରିବେ।
ତାଙ୍କୁ ଯୁଦ୍ଧରେ ଜୟ ନ କଲେ ଯାଜ୍ଞସେନୀକୁ ଆମେ ପାଇବାନି।
ହଁ କହିପାରିବା ନାହିଁ।
ଦୁର୍ଜୟା ଯଦିଶ୍ଚ ରାଜମଣ୍ଡଳୀ, ଯଦି ରାଜାମାନଙ୍କୁ ମଧ୍ୟ ଯୁଦ୍ଧରେ ପରାଜୟ କରିନପାରେ, ତଥାପି ମଧ୍ୟ ହେ ଭାଇ ଧନୁ ମଙ୍କେଇ ନ ହଉ, ରାଧାଚକ୍ର ଭେଦି ନ ହଉ, ରାଜାମାନଙ୍କୁ ଯୁଦ୍ଧରେ ଜୟ କରାଯାଇ ନପାରୁ, ତତ୍ ପ୍ରଭ ଦ୍ରୁପଦ ଯା ନ ଦୁର୍ଲଭ।
ଆଚ୍ଛା ହଁ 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 ହଉ ପାରୁ ହଁ ତ
ମୁଁ କେବଳ ଆପଣଙ୍କୁ ଏତିକି କହୁଛି ଯେ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ଆମ ପାଇଁ ଦୁର୍ଲଭ ନୁହଁ,
କଣ? ହଁ ହଁ ହଁ
କେବଳ ସିଏ ଆମର ଆମର ଆମର। ଏତେ ବଡ଼ ଆଜ୍ଞା ଆତ୍ମବିଶ୍ୱାସପୂର୍ଣ୍ଣ କଥାକୁ ଶୁଣିଲା ପରେ ଯୁଧିଷ୍ଠିର ମହାରାଜ କହିଲେ ଏଇ ଅର୍ଜୁନ ଦ୍ୱାରା ହିଁ ଏ କାମ ହେଇପାରିବ, ଆଉ ବିଳମ୍ବ କର ନା, ଚାଲ ଯିବା ପାଞ୍ଚାଳ ଅଭିମୁଖରେ।
ହେ ଯୁଧିଷ୍ଠିର ଚାଲ ଯିବା। ନାଇଁ ନାଇଁ ଆଚ୍ଛା ଆଚ୍ଛା
ଭାବରେ ଅନେକ 7 ଦିନ କାଳ ଚାଲିଲେ ଆଜ୍ଞା।
ହଉ
ମା କୁନ୍ତି ବୟସ୍କା ବୃଦ୍ଧା ଆଜ୍ଞା, ତାଙ୍କୁ ଧରିକିରି 7 ଦିନ କାଳ ବାଟ ଚାଲିଲେ।
ହଁ ହଉ ଆଚ୍ଛା
17 ଦିନ ଅଛି ସ୍ୱୟଂବର। ଦୀର୍ଘ ପଥ ଅତିକ୍ରମ କଲା ପରେ ମା ଆଉ ଚାଲିପାରିଲେନି।
କହିଲେ ଆଉ ଯାଇପାରିବିନି,
ଯୁଧିଷ୍ଠିର କହିଲେ ଆରେ ଆମେ ତ ପହଞ୍ଚିଲା ବେଳକୁ ପାଞ୍ଚାଳ ସ୍ୱୟଂବର ସରିଯାଇଥିବ, କଣ କରିବା?
ସରିଯାଇଥିବ। ସରିଯାଇଥିବ। କଣ?
ଭୀମ ଉତ୍ତର ଦେଲା, କହିଲା ଭାଇ ମୁଁ ବହୁତ କାହିଁକି ଖାଏ, ମୁଁ ବେକାରରେ ବହୁତ ଖାଏ ନା, ମୋ ଖାଇବାର କାମ ମୁଁ ଦେଖେଇବି।
ହଉ ଓ ହଁ ଆରେ କାହିଁକି କାମ କାମ କଣ?
କଣ କଲା? ଦି ଭାଇଙ୍କୁ ଧରିନେଲା, ଦି ଭାଇଙ୍କୁ କାନ୍ଧରେ ବସେଇଲା, ଯୁଧିଷ୍ଠିର ଅର୍ଜୁନକୁ କାନ୍ଧରେ ବସେଇଲା, ମା କୁନ୍ତିକି ମୁଣ୍ଡ ଉପରେ ବସେଇଲା, ଦି ହାତରେ ଦି ଭାଇଙ୍କୁ ଧରିଲା।
ହଁ ହଁ। ମାକୁ ଏ ଚାଲିଲା। ହଁ।
ବିଶ୍ୱମୂର୍ତ୍ତି ଧାରଣ ପୂର୍ବକ ବାତ କହିଲେ ପବନ ବେଗରେ ପବନ ପୁଅ ଭୀମ ଦ୍ରୁତ ଗତିରେ ପାଞ୍ଚାଳ ଅଭିମୁଖରେ ଗତି କଲା।
ହଁ। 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 ହଁ।
ଆଜ୍ଞା, ଆପଣଙ୍କର ସ୍ୱୟଂବର ପୂର୍ବ ଦିନ ପହଞ୍ଚିଗଲେ ପାଞ୍ଚାଳରେ।
ଆଚ୍ଛା।
ତୀବ୍ର ଗତିରେ ପହଞ୍ଚିବା ଦ୍ୱାରା ବାପାରେ ରାତିରେ ଗୋଟିଏ କୁମ୍ଭାର ଶାଳ ଭିତରେ ରହିଲେ।
ବାସ୍। ଓ। କଣ?
ମନେ ମନେ ବିଚାର କଲେ, କହିଲେ ଆମେ ତ ଜଙ୍ଗଲରେ ବୁଲୁଛେ, ଆମେ ରାଜପୁତ୍ର ବୋଲି କେହି ଚିହ୍ନି ନାହାନ୍ତି, ରାଜନନ୍ଦିନୀର ସ୍ୱୟଂବର ସୁରକ୍ଷା ବଳୟ ଭିତରେ ନିଶ୍ଚିତ ସ୍ୱୟଂବର ହଉଥିବ, ସାଧାରଣ ଲୋକଙ୍କୁ ଭିତରକୁ ଯିବାକୁ ଅନୁମତି ନଥିବ।
କଣ କଲେ? ଆଚ୍ଛା। ନାଇଁ। ହଁ। ହଉଥିବ ନା ଆଉ। ନା।
କଣ କରିବା?
କେମିତି କଣ କରିବା?
ବ୍ରାହ୍ମଣ ବେଶକୁ ଧାରଣ କରି ଆମେ ସ୍ୱୟଂବର ସଭା ଭିତରେ ପଶିବା।
ହଁ। ହଁ ହଁ।
ବାପରେ ଏକଥା ବିଚାର କରି ପାଣ୍ଡବମାନେ ଯାଉଛନ୍ତି ଏପଟେ।
ଆଚ୍ଛା। ହଁ। ହଉ।
ଆଜ୍ଞା, ଜଣେ ଜଣେ ହୋଇ ସଭାଗତ ହେଲେ କ୍ରମେ ସର୍ବନରପତି। ସନ୍ଧ୍ୟା ଦେବୀ କୋଳେ ଉଇଁ ଆସିଲେ କି ଉଜ୍ଜଳ ତାରକା। ଆଜ୍ଞା, ଇନ୍ଦୁମତୀ କାବ୍ୟ କବି ହେଲେ ସ୍ୱଭାବ କବି ଗଙ୍ଗାଧର ମେହେର।
ଆଚ୍ଛା। ମେହର।
ଆଜ୍ଞା, ଦ୍ରୌପଦୀକୁ ବିବାହ କରିବା ପାଇଁ କେତେ କେତେ ରାଜା ଆସିକିରି ଜମା ହେଲେ ପାଞ୍ଚାଳ ରାଜ୍ୟରେ।
ବସ୍। ହଁ ହଁ ହଁ।
ବାପାରେ ସବୁ ରାଜା ପହଞ୍ଚିଲା ପରେ ପାଣ୍ଡବମାନେ କୋଉଠି ପହଞ୍ଚିଲେ?
ଆଚ୍ଛା। କୋଉଠି?
କହିଲା ବ୍ରାହ୍ମଣ ସଭାରେ ହେ ପାଣ୍ଡବେ ବିଜେ କଲେ ଗୋ ପଦେ, ଲାଖ ବିନ୍ଧିବ ପୁଛିଲେ ହରି ଭ୍ରାତା। ଆଜ୍ଞା, ସ୍ୱୟଂବରକୁ ଦେଖିବା ପାଇଁ ଦେବରାଜ ଇନ୍ଦ୍ର ଆସିଛନ୍ତି, 33 କୋଟି ଦେବତା ଆସିଛନ୍ତି।
ଆଚ୍ଛା। ପହଞ୍ଚ। ଆଚ୍ଛା।
ଆଜ୍ଞା, ଆପଣଙ୍କର ଇନ୍ଦ୍ର ଗୋବିନ୍ଦ, ଆପଣଙ୍କର କୃଷ୍ଣ ବଳରାମ, ସପ୍ତବଂଶ ଯଦୁବଂଶକୁ ଧରିକି ଆସିଛନ୍ତି।
ହଁ। ହଁ। ହଁ ହଁ।
ବ୍ରାହ୍ମଣ ସଭାରେ ବସିଲେ ପାଣ୍ଡବମାନେ।
ଏ ପାଣ୍ଡବ। ହଁ।
ଏତିକି ବେଳେ କୃଷ୍ଣ ବଡ ଛଳିଆ, କୃଷ୍ଣ କପଟି, ବଡ ଭାଇ ବଳରାମକୁ ଚାହିଁଲେ, କହିଲେ ଆଚ୍ଛା ଭାଇ, କହିଲ ଦେଖି, ଇଏ ଯେତେ ରାଜା ଆସିଛନ୍ତି, ଯେତେ ଧାନୁକି, ଯେତେ ବୀର, ପ୍ରକୃତରେ ଏ ଲାଖକୁ ବିନ୍ଧିବ କିଏ?
କଣ? ହଁ। କେମିତି? ଓ। କଣ କହିଲୁ? ହଁ। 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 ଏ।
ବଳରାମ ଆଗେ ଆଖି ବୁଲେଇଲେ, କହିଲେ ସେତେବେଳକୁ ପାଣ୍ଡବମାନେ ତ ପୋଡ଼ି ଯାଇଛନ୍ତି ବୋଲି ସମସ୍ତେ ଜାଣନ୍ତି, ବଳରାମ ବି ଜାଣିଛନ୍ତି ଯେ ପଞ୍ଚ ପାଣ୍ଡବ ଆଉ ନାହାନ୍ତି।
ହଁ। ହଁ। ନା।
ଏ ବୁଲେଇଲେ ଆଖି ଚାରିଆଡ଼େ, ଲକ୍ଷ୍ୟ କରି କରିକି କହିଲେ, କଣ କହିଲେ?
ହଁ। କଣ କହିଲେ? କଣ?
ଶୁଣି ବଳରାମ କହନ୍ତି କର୍ଣ୍ଣ ଲାଖ ବିନ୍ଧିବ, କନ୍ୟାକୁ ନେଇଣ ମୈତ୍ର ଦୁର୍ଯ୍ୟୋଧନକୁ ଦେବ। ବଳରାମ କହିଲା ଆରେ ଏତିକି କଥା ବୁଝିପାରୁନୁ, କେବଳ ଜଣେ ମାତ୍ର ଅଛି ଏଠି ସୁତପୁତ୍ର କର୍ଣ୍ଣ,
ବୁଝିପାରୁନ?
ହଁ,
ଅଧିରଥ ସାରଥୀର ପୁଅ କର୍ଣ୍ଣ, ମହାରଥୀ, ଧନୁର୍ବିଦ୍ୟା ବିଚକ୍ଷଣ, ପରଶୁରାମଙ୍କର ଛାତ୍ର, କେବଳ ଏ ଲାଖକୁ ସେଇ ବିନ୍ଧିବ।
କର୍ଣ୍ଣ। ସେଇ ବିନ୍ଧିବ ତ ଆଉ।
ଯେତେବେଳେ କହିଦେଲେ ବଳରାମ ଏ ଲାଖଟାକୁ କର୍ଣ୍ଣ ବିନ୍ଧିବ, ସେତେବେଳେ କୃଷ୍ଣ ବିଚାର କଲେ ଅର୍ଜୁନକୁ କେମିତି ବାହା କରେଇବା।
ହଁ। ବିନ୍ଧିବ। ଆରେ।
ତେଣୁ ସୁଦର୍ଶନ ଚକ୍ରକୁ ପଠେଇଲେ, ରାଧା ଚକ୍ର ତଳେ ଗୁପ୍ତରେ ବୁଲିଲା, କର୍ଣ୍ଣ ବାଣ ବେଳକୁ ତୁ କର୍ଣ୍ଣ ବାଣକୁ ତୁ ଛାଡ଼ିବୁ ନାହିଁ, ଅର୍ଜୁନ ବାଣ ବେଳକୁ ଫେରି ଆସିବୁ।
ହଁ। ହଁ। ଫେରି। ନାଇଁ, ଫେରି ଆସିବ।
ଆଜ୍ଞା, ଏ କଥା କେବେ କୃଷ୍ଣ କରିନାହାନ୍ତି।
ହଉ।
ଅନେକ ପୁରାଣରେ କୁହାହେଇଛି, ଯେଉଁ କୃଷ୍ଣ ସମଦର୍ଶୀ, ଜୀବନରେ କେବେ ପକ୍ଷପାତ ବିଚାର କରନ୍ତି ନାହିଁ, ସମଦର୍ଶୀ ଯେଉଁ ନର ମୋର ଭାଇ କହିଛନ୍ତି।
ହଁ। ହଁ। ନାଇଁ। ହଁ।
ମୁଁ ବି ଆପଣଙ୍କ ଆଗରେ କହିଛି ଯେ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବିହସ୍ତି, କୃଷ୍ଣଙ୍କ ଚରିତ୍ର ଏଇଟା ନୁହଁ।
ହଁ। ନାଇଁ।
ତାହେଲେ କାହିଁକି ଏମିତି ହେଲା?
କାହିଁକି ହେଲା?
ସୁଦର୍ଶନ ଚକ୍ର କଣ?
କଣ?
ସୁଦର୍ଶନ ଚକ୍ର କହିଲେ, ଦୁର୍ଯ୍ୟୋଧନ କହିଲା, କନ୍ୟାକୁ ଆଣ ଦେଖିବା।
କଣ? ହଁ। ହଁ।
କନ୍ୟାକୁ ଯେତେବେଳେ ଅଣାଗଲା, ସମସ୍ତଙ୍କର ଲକ୍ଷ୍ୟ ରହିଲା କନ୍ୟା ଉପରେ।
ହଁ। ହଁ।
ଦ୍ରୌପଦୀଙ୍କର ଅନନ୍ୟ ସୌନ୍ଦର୍ଯ୍ୟ, ଅନନ୍ୟା ଜାଜ୍ଞସେନୀ, ଅନନ୍ୟା ଜାଜ୍ଞସେନୀଙ୍କର ଅନନ୍ୟ ରୂପରେ ଆଜ୍ଞା ଯେତେ ବୀର ଥିଲେ ସମସ୍ତଙ୍କର ଆଖି ଲାଖିଲା।
ଆଚ୍ଛା। ଆଚ୍ଛା। ଏ ଲାଖିଗଲା ସେଇଠି।
ଏମିତିକି କର୍ଣ୍ଣର ମଧ୍ୟ।
ହଁ।
ଆପଣଙ୍କର କବି ରାଜଶେଖର କହିଲେ, କହିଲା ଦୂର ଦଞ୍ଚି ମରିଚି ରତ୍ନ ରଚନା ଚିତ୍ରಂ ତନୁତ୍ରନ୍ତନ ରୁକୃଷ୍ୟ ତ୍ରିଦଶ ସୁରାୟ ଦଦତ ଯସ୍ୟ ସ୍ମିତಂ ଚକ୍ଷୁଷା ପାଞ୍ଚାଳି ବଦନେନ୍ଦୁ ସୁନ୍ଦରତୟା ତେନୈବ ପର୍ଯ୍ୟଶୁଣା ସ୍ୱୟଂ ପଶ୍ୟତି ଦୁର୍ଧର ଧନୁରିଦಂ ରାଧାଞ୍ଚ ରାଧା ସୁତ।
କଣ?
ଆଜ୍ଞା, ଗୋଟିଏ କର୍ଣ୍ଣର ଗୋଟିଏ ଆଖି ରହିଛି କାହା ଉପରେ ନା ଯାଜ୍ଞସେନୀଙ୍କ ଉପରେ, ଆଉ ଗୋଟେ ଆଖି ରହିଲା ଜଳକୁଣ୍ଡ ଉପରେ।
ଆଚ୍ଛା। ହଁ।
ଦିଟା ଆଖି ଦିଆଡ଼େ ହେଲେ ଲକ୍ଷ୍ୟ ଭେଦ କରିବ ନାହିଁ ନିଜ ଦୋଷରୁ।
ନାଇଁ। ହଁ।
ଆଜ୍ଞା, ଫଳ ଲୋଭେ ଯେ କରେ କର୍ମ, କର୍ମେ ତା ହୁଏ ମତି। ଆଜ୍ଞା, ଅର୍ଜୁନ କିନ୍ତୁ ବ୍ୟତିକ୍ରମ।
କଣ?
ଅର୍ଜୁନ ଚିନ୍ତା କଲା ଫଳ ହେଲା କି ନା ଯାଜ୍ଞସେନୀ, କର୍ମ ହେଲା କଣ ନା ଲାଖ ବିନ୍ଧିବା।
ଯାଜ୍ଞସେନୀ। ହଁ।
ଲାଖ ଯେପର୍ଯ୍ୟନ୍ତ ବିନ୍ଧା ହେଇନି ଅର୍ଜୁନ ଯାଜ୍ଞସେନୀଙ୍କ ଉପରେ ଦୃଷ୍ଟି ନିବଦ୍ଧ କଲା ନାହିଁ, ନିଜ କର୍ମ ଉପରେ ଆଜ୍ଞା ଦୃଷ୍ଟି ନିବଦ୍ଧ କଲା।
ନାଇଁ। ନାଇଁ। ହଁ, କର୍ମ ନା।
ତେଣୁ ଅର୍ଜୁନ ବିଜୟ କଲା।
ହଁ।
ଏଥିରେ କୃଷ୍ଣଙ୍କର କୌଣସି ଭୁଲ ହେଲା ନାହିଁ।
ନାଇଁ।
ବାପାରେ ଯାଜ୍ଞସେନୀକୁ ଜିତିଲା କିଏ ନା ଅର୍ଜୁନ।
ଓ। ହେ ଅର୍ଜୁନ, ଅର୍ଜୁନ।
ଯାଜ୍ଞସେନୀକୁ ଆଜ୍ଞା ଲକ୍ଷ୍ୟକୁ ଭେଦ କଲା ଅର୍ଜୁନ, ଯାଜ୍ଞସେନୀକୁ ବିବାହ କଲା ଅର୍ଜୁନ, ତାକୁ ଆଣିକିରି ଆସିଲା।
ହଁ। ହଁ।
ମା କହିଦେଲେ ବାଉଳାରେ, ଯାହା କରୁଛ ପାଞ୍ଚ ଭାଇ ଯାକ ମିଳିମିଶିକି ଭୋଗ କର।
ହଁ। ମାନ। ହଁ ହଁ।
ନିଜ ମାଙ୍କର କଥାକୁ ରକ୍ଷା କରିବା ପାଇଁ ଅନନ୍ୟ ଭାବରେ ଜଗତରେ ଯାହା ଆଗରୁ ହେଇନଥିଲା ଗୋଟେ ପୁରୁଷ ଅନେକ ନାରୀ ବିବାହ କରେ, ଗୋଟେ ନାରୀ କିନ୍ତୁ ଗୋଟାଏ ପୁରୁଷ ବ୍ୟତୀତ ଆର୍ଯ୍ୟ ଧର୍ମରେ ସନାତନ ଦୀକ୍ଷାରେ ଅଧିକ ପୁରୁଷ ଗ୍ରହଣ କରିପାରେ ନା।
ଆଚ୍ଛା। ନାଇଁ। ହଁ, କରେ। ହଁ ହଁ, ନାଇଁ,
ଏଠି ମଧ୍ୟ ଅନନ୍ୟ ଘଟଣା ଘଟିଲା।
ଅନନ୍ୟା କଣ ହେଲା?
କଣ ହେଲା ନା, ମାଙ୍କ କଥାରେ ଜାଜ୍ଞସେନୀ ପାଞ୍ଚ ପତି ବରଣ କଲେ, ପାଞ୍ଚ ଭାଇକୁ ବାହା ହେଲେ।
ହଁ, ବାସ୍
ଏଥିପାଇଁ ଗୋଟେ ବିଧାନ ସୃଷ୍ଟି କରାଗଲା।
ବିଧାନ।
ଦେବର୍ଷି ନାରଦ ଆସିକିରି ପହଞ୍ଚିଲେ, କହିଲେ ଗୋଟେ କାମ ନ କଲେ ଭବିଷ୍ୟତରେ ଭାଇମାନଙ୍କ ଭିତରେ ଗଣ୍ଡଗୋଳ ହବ।
ଆଚ୍ଛା,
ସେ କାମଟା କଣ ନା, ଗୋଟିଏ ବର୍ଷ ପାଇଁ ଜାଜ୍ଞସେନୀ ଜଣଙ୍କର ସ୍ତ୍ରୀ ହେବେ, ଗୋଟିଏ ବର୍ଷ ପାଇଁ।
କଣ କଲେ? ଆଚ୍ଛା, ଗୋଟିଏ ବର୍ଷ। ଆଚ୍ଛା, ହଁ
ସେ ବର୍ଷକ ଭିତରେ ଜାଜ୍ଞସେନୀଙ୍କ ସହିତ ଯେଉଁ ପାଣ୍ଡବ ଥିବେ, ଅନ୍ୟ ପାଣ୍ଡବମାନେ ତାଙ୍କ ପ୍ରକୋଷ୍ଠ ଭିତରେ ପ୍ରବେଶ କଲେ 12 ବର୍ଷ ଦଣ୍ଡିତ ହେଇକିରି ଦଣ୍ଡି ବ୍ରତ ଆଚରଣ କରିବେ।
ହଁ, ଆଚ୍ଛା ଆଜ୍ଞା,
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଗୋଟିଏ ବର୍ଷ ପରେ ଅଗ୍ନିଶୁଦ୍ଧି ହେବେ କିଏ ନା ଜାଜ୍ଞସେନୀ, ଦ୍ୱିତୀୟ ଭାଇକୁ ବିବାହ କରିବେ।
ଯଜ୍ଞସେନୀ। ଆଚ୍ଛା,
ହଉ ଧୀର ବର ବିବେକୀ ପ୍ରବର ଧୀରେ ଢେରିବେ ଶ୍ରବଣ। ବିବାହ ପାଇଁ କି ଏପରି ବ୍ୟବସ୍ଥା ଅଟ ହିଁ ସିନା ଅନନ୍ୟ। ସବୁ ପ୍ରକାରରେ ଜାଜ୍ଞସେନୀ ସିନା ଅନନ୍ୟା ଏବେ ହୋଇଲା। ଏହିପରି ଭାବେ ଅନନ୍ୟା ଜାଜ୍ଞସେନୀ ନାମଟି ଶୁଦ୍ଧ ହେଲା। ହଉ ହର ନର କରିପୁ କେଶବ କଳମ ସଭାର ନର କରିପୁ। ଆଜି ମା ମନୁକମ୍ପୟ ଦୀନ ମନାଥಂ କୁରୁ ଭବ ସାଗର ପାରಂ। ହଉ ଧୀର ବର ବିଶାରଦ ଡେରିବେ ଶ୍ରବଣ। ସମସ୍ତଙ୍କୁ କଲ୍ୟାଣ କରନ୍ତୁ ନାରାୟଣ। ସମସ୍ତଙ୍କ ପାପ ତାପ ହେଉ ବିମୋଚନ। ସାଂସାରିକ ଦୁଃଖ ମାନ ହେଉଥାଉ ଶୂନ୍ୟ। ଏହିଠାର କଥା ଏବେ ଏଠାରେ ରହିଲା। ସମସ୍ତଙ୍କୁ କଲ୍ୟାଣ କରନ୍ତୁ ପ୍ରଭୁ ଆଲ୍ଲା। କେଶବ କଳମ ସଭାରಂ
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ଅନନ୍ୟା ଜାଜ୍ଞସେନୀ। ସୁନ୍ଦର ଭାବରେ ରାଜଶେଖରଙ୍କର ପ୍ରଚଣ୍ଡ ପାଣ୍ଡବ ଆଉ ବାଳ ଭାରତମ ତଥା ମହାଭାରତର ବିଷୟବସ୍ତୁକୁ ନେଇ ଏ ବିଷୟବସ୍ତୁ ଉପସ୍ଥାପନ କରୁଥିଲେ ଆମର ଦୁଇ ଗାୟକ। ଜଣେ ହେଉଛନ୍ତି ବିଶେଷ ଭାବରେ ଗାୟକ ଜ୍ଞାନ ଗୌରବ କାଶୀନାଥ ଜେନା ମହୋଦୟ, ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ତତ୍ ସହିତ ସୁନ୍ଦର ଭାବରେ ଶେଷ ଥାକରେ ଅନେକ କଥାକୁ ଚର୍ଚ୍ଚା ଭିତରକୁ ଆଣିଛନ୍ତି ଏଇ ବିଷୟବସ୍ତୁ ଭିତରେ ଦେଇକରି, ସେ ହେଉଛନ୍ତି ଗାୟକ ମାର୍ତ୍ତଣ୍ଡ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ବିଷୟବସ୍ତୁ ଏଇ ମଞ୍ଚରେ ଆପଣମାନେ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ନୂଆ ନୂଆ ବିଷୟବସ୍ତୁ, ନୂଆ ନୂଆ ଗାୟକ ନେଇକି ଆମେ ଆସୁଛୁ ସିଦ୍ଧାର୍ଥ ଉତ୍ସବରେ ଏ ଲଢ଼େଇ ପାଲାରେ। ତେବେ ଶୃଙ୍ଖଳା ଅନୁସାରେ ପାଲାର ଏବେ ଜଗତବାସୀଙ୍କ ପାଇଁ ଦୀନଜନ ଶରଣ ରକ୍ଷଣ ମହାବାହୁ ଗାନ କରି ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରିବେ ଉଭୟ ଗାୟକ।
ବୋଲନ୍ତୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଏ ବିଶ୍ୱ ଦୁଃଖ ଦୂର ହେ।